Jay Jagannath, dear students, welcome to our channel First Job Cracker. ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ମ୍ୟାନେଜିଂ କ୍ଲାସରୁମ୍ ଆଣ୍ଡ ଲର୍ଣ୍ଣିଂ ତା ରିଲେଟେଡ୍ 60ଟି ଏମ୍ସିକ୍ୟୁକୁ ବର୍ତ୍ତମାନ ଡିଟେଲ୍ ଭାବରେ ଆଲୋଚନା କରିବା। ଓକେ, ଦେଖନ୍ତୁ, ତୁମର ପ୍ରଥମ କ୍ୱେଶ୍ଚିନ୍ କ'ଣ ରହୁଛି? ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ସହିତ ଯୋଗାଯୋଗ କରିବା ବେଳେ କେଉଁଟି ଗୁରୁତ୍ୱପୂର୍ଣ୍ଣ? ଶିକ୍ଷକ ଯେତେବେଳେ ଛାତ୍ରଛାତ୍ରୀମାନଙ୍କ ସହିତ ଯୋଗାଯୋଗ କରିବେ, ହେଲା, ଛାତ୍ରଛାତ୍ରୀମାନଙ୍କ ସହିତ ଯୋଗାଯୋଗ କରିବେ ମାନେ କମ୍ୟୁନିକେଟ୍ କରିବେ, ଆମର କେଉଁଟି ବେଶୀ ଇମ୍ପୋର୍ଟାଣ୍ଟ, କେଉଁଟି ଗୁରୁତ୍ୱପୂର୍ଣ୍ଣ? ଉଦାସୀନତା, ତୁମର ବିଦ୍ୱେଷ, ଅନୁକମ୍ପା, ସମ୍ବେଦନଶୀଳତା। କେଉଁଟି ତୁମର ରାଇଟ୍ ଆନ୍ସର୍? ଦେଖନ୍ତୁ, ତୁମର ରାଇଟ୍ ଆନ୍ସର୍ ହେବ ସମ୍ବେଦନଶୀଳତା। ହେଲା, ସେନ୍ସିବୁଲ୍ ହେଇକି ହେଲା ସେ କ'ଣ କରିବେ ନା ବାର୍ତ୍ତାଳାପ କରିବେ। ସବୁବେଳେ ସମ୍ବେଦନଶୀଳ ହେବେ। ତାଙ୍କର ପିଲାମାନଙ୍କ ପ୍ରତି ବା ଛାତ୍ରମାନଙ୍କ ପ୍ରତି ଶିକ୍ଷକ ସବୁବେଳେ ସମ୍ବେଦନଶୀଳ ହେବେ। ସେଇଭଳି ଆକାରରେ ସେ କଥାବାର୍ତ୍ତା କରିବେ, ନା କି ଉଦାସୀନତା ମାନେ ସ୍ୟାଡ଼ନେସ୍ ହେଇକି, ଦୁଃଖରେ, ହେଲା, ସ୍ୟାଡ଼ ଭାବରେ, ସରୋଫୁଲ୍ ହେଇକି, ସେ ମନଫୁଲ୍ ହେଇକି କଥାବାର୍ତ୍ତା ହେବେ, ସେମିତି ନୁହେଁ। ଦୁଃଖ ଭର ଆକାରରେ ବା ଉଦାସୀନ ଆକାରରେ କଥାବାର୍ତ୍ତା ହେବେ ନାହିଁ। ବିଦ୍ୱେଷ ଭାବ ତ କେବେ ବି କରିବେ ନାହିଁ, ଅନୁକମ୍ପା କେବେ ବି ହେବ ନାହିଁ। ବୁଝି ହେଉଛି? ତାପରେ ଦେଖନ୍ତୁ, ତୁମର ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ରହୁଛି? ଶ୍ରେଣୀଗୃହ ମଧ୍ୟରେ ମୁକ୍ତ ଭାବରେ ଶିକ୍ଷଣ ସାମର୍ଥ୍ୟରୁ କାହାର ବିକାଶ ଘଟିଥାଏ? କାହାର ବିକାଶ ଘଟେ? ଦେଖନ୍ତୁ, ଆତ୍ମମର୍ଯ୍ୟାଦା, ଆତ୍ମବିକାଶ, ସ୍ୱତଃ ସ୍ଫୂର୍ତ୍ତତା ମାନେ ସ୍ପଣ୍ଟେନିୟସଲି, ହେଲା, ଯାହା କୁହନ୍ତି ସ୍ପଣ୍ଟେନିୟନିଟି ଲେଖିଛି, ହେଲା, ସ୍ପଣ୍ଟେନିୟଟି ଲେଖାହେଇଛି, ତା ଅର୍ଥ ହେଉଛି ଆମର କ'ଣ ନା ସ୍ୱତଃ ସ୍ଫୂର୍ତ୍ତତା। ହେଲା, ତା ମାନେ ଏ ଆଗରେ ଆନ୍ସର୍ କ'ଣ ହେବ? ତୁମେ କହିବ ସାର୍, ଆତ୍ମମର୍ଯ୍ୟାଦା ହେଲା, ଆମର ଆତ୍ମବିକାଶ ହେଲା, ସ୍ୱତଃ ସ୍ଫୂର୍ତ୍ତତା ହେଲା, ଏସବୁ ହେଉଛି ସାର୍ ପଜିଟିଭ୍ ଅପସନ୍। ତା ମାନେ କ୍ୱେଶ୍ଚିନ୍ ପଜିଟିଭ୍ ଯେହେତୁ ଅଛି, ଆମର ଆନ୍ସର୍ କ'ଣ ହେଇଯିବ ନା ଉପରୋକ୍ତ ସମସ୍ତ ହେଇଯିବ ରାଇଟ୍ ଆନ୍ସର୍। ଆଉ ତୁମର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ରେ କ'ଣ ହୁଏ ନା ଉପରୋକ୍ତ ସମସ୍ତ ବା ଅଲ୍ ଅଫ୍ the above, ହେଲା, ଅଲ୍ ଅଫ୍ the above ତୁମର ମେନଲି ଆନ୍ସର୍ ହେଇଥାଏ। ପାଖାପାଖି 95% କ୍ୱେଶ୍ଚିନ୍ରେ ଅଲ୍ ଅଫ୍ the above ହେବ ତୁମର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, ତୁମର କ୍ୱେଶ୍ଚିନ୍ ନମ୍ବର 3 କ'ଣ କହୁଛି? ଗୋଟିଏ ଶ୍ରେଣୀଗୃହକୁ ସଫଳ ଭାବରେ ନିୟନ୍ତ୍ରକ କୁହାଯାଏ ଯେତେବେଳେ ଶିକ୍ଷକ। ଗୋଟିଏ ଶ୍ରେଣୀଗୃହକୁ ସଫଳ ଭାବରେ ନିୟନ୍ତ୍ରକ କୁହାଯାଏ ଯେତେବେଳେ ଶିକ୍ଷକ। ଦେଖନ୍ତୁ, କେତେବେଳେ ଗୋଟେ ଶ୍ରେଣୀଗୃହକୁ ଆମେ ସଫଳ ବୋଲି କହିପାରିବା, ସକ୍ସେସଫୁଲ୍ ବୋଲି କହିପାରିବା? ଗୋଟେ କ୍ଲାସରୁମ୍କୁ କେତେବେଳେ ଆମେ ସକ୍ସେସଫୁଲ୍ ବୋଲି କହିପାରିବା? ହେଲା, ସଫଳ ଭାବରେ ନିୟନ୍ତ୍ରକ କୁହାଯାଏ। ନିୟନ୍ତ୍ରକ କହିଲେ କ'ଣ ନା ଆମର କଣ୍ଟ୍ରୋଲ, ହେଲା, ସଫଳ ଭାବରେ, ହେଲା, ସକ୍ସେସଫୁଲ୍ କଣ୍ଟ୍ରୋଲ ବୋଲି କୁହାଯିବ। ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଥାନ୍ତି, ଛାତ୍ରମାନଙ୍କୁ ନିଜ ଶିକ୍ଷଣର ଆତ୍ମନିୟନ୍ତ୍ରଣ ନିମନ୍ତେ ସୁଯୋଗ ପ୍ରଦାନ କରନ୍ତି, ଛାତ୍ରମାନଙ୍କ ଆଚରଣକୁ ନିୟନ୍ତ୍ରିତ କରିବା ନିମନ୍ତେ ନିୟମ ପ୍ରୟୋଗ କରିଥାନ୍ତି, ଛାତ୍ରମାନଙ୍କ ଶିକ୍ଷଣର ସମସ୍ତ ଦାୟିତ୍ୱ ବହନ କରିଥାନ୍ତି। ଏମିତି ନୁହେଁ। ଦେଖନ୍ତୁ, ଶିକ୍ଷଣ ଯେଉଁ ଆମର କ'ଣ ହେଉଛି ନା ଶିକ୍ଷଣର ସମସ୍ତ ଦାୟିତ୍ୱ ବହନ କରନ୍ତି କହିଲେ ମିଷ୍ଟେକ୍ ହେଇଯିବ, ହେଲା। ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣର ବା ଶିଖିବାର ସମସ୍ତ ଦାୟିତ୍ୱ ବହନ କରନ୍ତିନି। ପିଲାମାନେ ତାଙ୍କ ସ୍ୱଶିକ୍ଷଣ କିଛି କରନ୍ତି, କିଛି ଯେଉଁ ସାର୍ଙ୍କର ହେଲ୍ପରେ କରିଥାନ୍ତି। ତ ଆମେ ଡାଇରେକ୍ଟ ଏମିତି କହିଦେଲେ ମିଷ୍ଟେକ୍ ହେଇଯିବ, ହେଲା। ତାପରେ ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କ ଆଚରଣକୁ ନିୟନ୍ତ୍ରିତ କରିବା ନିମନ୍ତେ ନିୟମ ପ୍ରୟୋଗ କରିବା। ନା, ଆମେ କେତେବେଳେ ବି ତାଙ୍କ ଉପରେ କୌଣସି ପ୍ରକାର ଷ୍ଟ୍ରିକ୍ଟ ରୁଲ୍ ରେଗୁଲେସନ୍ ଲାଗୁ କରିବା ନାହିଁ। ତାପରେ ଦେଖନ୍ତୁ, ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଥାନ୍ତି। ତୁମର ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଥାନ୍ତି କହିଛି, ଏ ମଧ୍ୟ ତୁମର ନେଗେଟିଭ୍ ଅପସନ୍। ଆନ୍ସର୍ କ'ଣ ହେବ ନା ଅପସନ୍ ବି, ଛାତ୍ରମାନଙ୍କୁ ନିଜ ଶିକ୍ଷଣର ଆତ୍ମନିୟନ୍ତ୍ରଣ, ହେଲା, ନିଜେ ମାନେ ନିୟନ୍ତ୍ରଣ କରିବେ, ନିଜର ଶିକ୍ଷଣକୁ, ନିଜର ଲର୍ଣ୍ଣିଂକୁ ନିଜେ କଣ୍ଟ୍ରୋଲ କରିବେ, ସେଲ୍ଫ କଣ୍ଟ୍ରୋଲ ହେବେ, ହେଲା, ସେଟା ହେଉଛି ବେଷ୍ଟ ଅପସନ୍। ବୁଝିପାରୁଛନ୍ତି? ଗୋଟେ ପିଲାଟିଏ ଯେତେବେଳେ ନିଜ ଶିକ୍ଷଣକୁ ନିଜେ କଣ୍ଟ୍ରୋଲ କରି ପକାଇଲା, ସେ କ'ଣ ହେବ? ସ୍ୱଶିକ୍ଷଣ କରିପାରିବ, ସେ ନିଜେ ଶିଖିପାରିବ। ମୁଁ ତୁମକୁ ଯେତେ ବି ଜ୍ଞାନ ଦିଏ ନା କାହିଁକି, ତୁମେ ଯଦି ନିଜେ କିଛି ଏକ୍ସଟ୍ରା ଶିଖୁଛ ଆଉ ନିଜେ ତୁମର କଷ୍ଟ କରୁଛ ନିଜେ ସକ୍ସେସ୍ ହେବା ପାଇଁ, ଦେନ୍ ତୁମେ ସକ୍ସେସ୍ ପାଇବ। କେବଳ ଭିଡ଼ିଓ ଦେଖିଦେଲେ କି କେବଳ ନୋଟ୍ ପଢ଼ିଦେଲେ ହେଇଯିବନି। ତୁମ ଭିତରେ ସେଇ ଆତ୍ମଚେଷ୍ଟା, ଆତ୍ମପ୍ରଚେଷ୍ଟା ଏସବୁ ରହିବା କଥା ଯେ ମୁଁ କିପରି ସକ୍ସେସ୍ ହେବି, ସେଇ ଅନୁସାରେ ତୁମର ଷ୍ଟଡି ହେବା କଥା। ଓକେ, ଦେଖନ୍ତୁ, ତୁମର କ୍ୱେଶ୍ଚିନ୍ ନମ୍ବର 4 କ'ଣ କହୁଛି? ଜଣେ ଶିକ୍ଷକ କିପରି ଛାତ୍ରମାନଙ୍କର, ହେଲା, ଛାତ୍ରଛାତ୍ରୀମାନଙ୍କର ସ୍ନେହ ଓ ପ୍ରଶଂସା ଭାଜନ ହୋଇଥାନ୍ତି? ଜଣେ ଶିକ୍ଷକ କିପରି ତାଙ୍କ ଷ୍ଟୁଡେଣ୍ଟମାନଙ୍କର ସ୍ନେହ ଆଉ ପ୍ରଶଂସା ଭାଜନ ହୋଇଥାନ୍ତି କିପରିରେ? ସେମାନଙ୍କ ବ୍ୟକ୍ତିଗତ ଆବଶ୍ୟକତା ଓ ଆକାଂକ୍ଷାକୁ ଶୁଣିଥାନ୍ତି। ନିଶ୍ଚୟ ଭାବରେ ଏ ଗୋଟେ ଭଲ ଅପସନ୍, ଏ ଗୋଟିଏ ଭଲ ଅପସନ୍। ପାଠ୍ୟ ବିଷୟରେ ଦକ୍ଷତା ଲାଭ କରିବା, ଶୃଙ୍ଖଳିତ ଓ ସମୟାନୁବର୍ତ୍ତିତା ହେବା, ଘରକୁ ଯାଇ ପିତାମାତାଙ୍କ ସହିତ ସେମାନଙ୍କ ବିଷୟ ଆଲୋଚନା କରିବା। ଏମିତି ନୁହେଁ, ହେଲା, ଶୃଙ୍ଖଳିତ ଆଉ ସମୟାନୁବର୍ତ୍ତୀ ଦେଇଛି, ହେଲା। ଦେଖନ୍ତୁ, ତୁମକୁ ଲାଗିବ ଯେ ଏଇ ଅପସନ୍ଟି ସି, ବି, ଏ ତିନୋଟି ଏକ ପଜିଟିଭ୍ ଅପସନ୍ ବୋଲି, କିନ୍ତୁ କ୍ୱେଶ୍ଚନକୁ ଭଲ ଭାବରେ ପଢ଼। ଜଣେ ଶିକ୍ଷକ କିପରି ଛାତ୍ରଛାତ୍ରୀମାନଙ୍କର ସ୍ନେହ ଆଉ ପ୍ରଶଂସା ଭାଜନ ହେଇପାରିବ? ଶିକ୍ଷକ ହେବେ, କିଏ ହେବ ନା ଶିକ୍ଷକ ହେବେ। କେତେବେଳେ? ଯେତେବେଳେ ପିଲାମାନଙ୍କର କ'ଣ ଆବଶ୍ୟକତା ଅଛି, ପିଲାମାନେ କ'ଣ ଆକାଂକ୍ଷା କରିଛନ୍ତି, କ'ଣ ଚାହୁଁଛନ୍ତି, ତାକୁ ଯଦି ସେ ଶୁଣିବେ, ଦେନ୍ ସେ କ'ଣ ହେଇପାରିବେ? ପିଲାମାନଙ୍କ ଠାରୁ ସ୍ନେହ ପାଇବେ, ପିଲାମାନଙ୍କ ଠାରୁ ରେସପେକ୍ଟ ପାଇବେ, ପ୍ରଶଂସା ପାଇବେ, ହେଲା, ସମ୍ମାନ ପାଇବେ ଇତ୍ୟାଦି ପାଇବେ।
ଏସବୁ କଟିଯିବ, ହେଲା। ଶିକ୍ଷକ ଶୃଙ୍ଖଳିତ ହେଲେ, ହେଲା, ସେ ଶୃଙ୍ଖଳିତ ହେଲେ କି ସମୟାନୁବର୍ତ୍ତିତ ହେଲେ କିଛି ଫରକ ପଡ଼ିବନି। ଶିକ୍ଷକ ଆମର ଯେଉଁ ପଞ୍ଚୁଆଲ ହେଲେ ମଧ୍ୟ କିଛି ଫରକ ପଡ଼ିବ ନାହିଁ। ଶିକ୍ଷକ ଯେତେବେଳେ ପିଲାମାନଙ୍କର ଆବଶ୍ୟକତାକୁ, ପିଲାମାନଙ୍କର ନିଡ଼୍କୁ ସେ ଶୁଣିବେ, ଧୈର୍ଯ୍ୟ ସହିତ ତାଙ୍କର ଆକାଂକ୍ଷାକୁ ଶୁଣିବେ, ସେତେବେଳେ ଯାଇକରି କ'ଣ ହେଇପାରିବ ନା ଆମର ଶିକ୍ଷକ ସମ୍ମାନର ପାତ୍ର ହେଇପାରିବେ, ପ୍ରଶଂସାର ପାତ୍ର ହେଇପାରିବେ। ତାପରେ କ୍ୱେଶ୍ଚିନ୍ ନମ୍ବର 5କୁ ଦେଖନ୍ତୁ। ଶିକ୍ଷକମାନଙ୍କ ନିମନ୍ତେ ଛାତ୍ରଛାତ୍ରୀମାନଙ୍କ ସ୍ୱ ଅନୁଭବ ପ୍ରକାଶ ଗୁରୁତ୍ୱପୂର୍ଣ୍ଣ କାରଣ। ଦେଖନ୍ତୁ, ଶିକ୍ଷକମାନଙ୍କ ନିମନ୍ତେ ଛାତ୍ରଛାତ୍ରୀମାନଙ୍କ ସ୍ୱ ଅନୁଭବ ପ୍ରକାଶ ଗୁରୁତ୍ୱପୂର୍ଣ୍ଣ କାରଣ କ'ଣ ପାଇଁ? ପାଠ୍ୟ ଖସଡ଼ା ପ୍ରସ୍ତୁତରେ ଏହା ସହାୟକ ହୁଏ ନା, ସେମିତି ନୁହେଁ। ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣରେ ସହାୟକ ହୁଏ, ଏ ଟିକେ ପଜିଟିଭ୍ ଅଛି, ପଜିଟିଭ୍ ଅଛି, ହେଲା। ଛାତ୍ରଛାତ୍ରୀମାନଙ୍କ ଦୋଷ ଦୁର୍ବଳତା ଦର୍ଶାଇଥାଏ ନା, କେତେବେଳେ ଛାତ୍ରଛାତ୍ରୀମାନଙ୍କର ଦୋଷ ଦୁର୍ବଳତା ତୁମେ ଦେଖିବନି, ତାଙ୍କ ଷ୍ଟ୍ରଙ୍ଗ ପଏଣ୍ଟ ଦେଖିବ, ଷ୍ଟ୍ରଙ୍ଗ ପଏଣ୍ଟ ଦେଖିବ। ଓକେ। ଶିକ୍ଷକମାନଙ୍କର ବୃଦ୍ଧି ଓ ବିକାଶରେ ସହାୟକ ହୋଇଥାଏ, ହେଲା। ଦେଖନ୍ତୁ, ଏଇ ଅପସନ୍ଟି ମଧ୍ୟ ତୁମର ପଜିଟିଭ୍ ଅପସନ୍। ତୁମର ଆନ୍ସର୍ କିରେ ଅପସନ୍ ନମ୍ବର ଡି ଦେଇଛି ରାଇଟ୍ ଆନ୍ସର୍। ଓକେ, ଆନ୍ସର୍ କ'ଣ ନା ଅପସନ୍ ନମ୍ବର ଡି ଦେଇଛି ତୁମର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ ତୁମର ଯେଉଁ କ୍ୱେଶ୍ଚିନ୍ ନମ୍ବର 6, ଛାତ୍ରଛାତ୍ରୀ ବିଦ୍ୟାଳୟରେ କ୍ଷତାକ୍ତ ହେଲେ ଶିକ୍ଷକ କ'ଣ କରିବେ? ଯେତେବେଳେ ପିଲାମାନେ ଯଦି କ୍ଲାସରୁମ୍ରେ ହଉ ବା ବିଦ୍ୟାଳୟରେ ତାଙ୍କର ଶରୀରରେ କୌଣସି ପ୍ରକାର କ୍ଷତ ହେଇଯାଇଛି, ହେଲା, ସେମାନେ କୌଣସି ଜାଗାରେ ଆଘାତ ପାଇଛନ୍ତି, ଯାହାଦ୍ୱାରା ତାଙ୍କ ଶରୀରରେ କୌଣସି ପ୍ରକାର ବ୍ଲଡ଼ ବାହାରୁଥିବ ବା ଶରୀର କୌଣସି ଜାଗାରେ କ୍ଷତ ହେଇଯାଇଥିବ, ତ ତୁମେ କ'ଣ କରିବ? ଜଣେ ଟିଚର ହେଲା ପରେ ତୁମେ କ'ଣ କରିବ ଆକ୍ଚୁଆଲି? ପିଲାକୁ ଘରକୁ ନେବା ପାଇଁ ପିତାମାତାଙ୍କ ସହିତ ଯୋଗାଯୋଗ କରିବେ, ପ୍ରଧାନ ଶିକ୍ଷକକୁ ଜଣାଇବେ, ହେଲା, ପ୍ରଧାନ ଶିକ୍ଷକକୁ ଜଣାଇବା। ଆବଶ୍ୟକ ସ୍ଥଳେ ପ୍ରାଥମିକ ଚିକିତ୍ସା ପ୍ରଦାନ କରି ଡାକ୍ତରଙ୍କ ପାଖକୁ ନେବେ। ତାଙ୍କୁ ବିବ୍ରତ ନ ହୋଇ ପାଠ ପଢ଼ି ପ୍ରତି ଧ୍ୟାନ ଦେବାକୁ କହିବେ। ଦେଖନ୍ତୁ, ତାକୁ ବିବ୍ରତ ନ ହୋଇ ପାଠ ପ୍ରତି ଧ୍ୟାନ ଦେବାକୁ କହିବେ। ଦେଖନ୍ତୁ, ଏହାକୁ ବିଲକୁଲ କହିବନି, କାହିଁକିନା ତୁମେ କହିବ, ଆରେ ତୋ ଦେହରେ କିଛି କ୍ଷତି ହେଇନି, ଟିକେ ହେଇଛି, ନର୍ମାଲ କିଛି, ଚଳିବ, ବସି ପଡ଼, ହେଲା, ପାଠ ପ୍ରତି ଧ୍ୟାନ ଦିଅ। ଏମିତି କେତେବେଳେ ବି କହିବ ନାହିଁ। ବେକାର ଅପସନ୍, ଫାଲତୁ ଅପସନ୍, ହେଲା। ଦେଖନ୍ତୁ, ତୁମେ କ'ଣ କରିବ? ତୁମେ ଆବଶ୍ୟକ ପଡ଼ିଲେ ପ୍ରଥମେ ତୁମେ କ'ଣ କରିବ ନା ତୁମେ ପ୍ରାଥମିକ ଚିକିତ୍ସା କରିବ। ତୁମ ଦ୍ୱାରା ସମ୍ଭବ ଏତିକି ସେ ଚିକିତ୍ସା କରିବ। ତାପରେ ଯଦି ଅଧିକା ଦରକାର ପଡ଼େ, ଦେନ୍ ତୁମେ ଡାକ୍ତରଙ୍କ ପାଖକୁ ନେବ। ଓକେ। ପ୍ରଧାନ ଶିକ୍ଷକକୁ ଜଣାଇବ କାହିଁକି? ପ୍ରଧାନ ଶିକ୍ଷକକୁ ଜଣାଇବ, କିନ୍ତୁ ସାଙ୍ଗେ ସାଙ୍ଗେ ନାହିଁ। ସାଙ୍ଗେ ସାଙ୍ଗେ ତାର ଟ୍ରିଟମେଣ୍ଟ କରିବ, ତାର ଟ୍ରିଟମେଣ୍ଟର ବ୍ୟବସ୍ଥା ପ୍ରଥମେ କରିବ। ତାପରେ ତୁମେ ତାଙ୍କ ଘରବାଲାକୁ ଜଣାଇ ପାରିବ, ତାଙ୍କ ବାପା ମାଆକୁ ଜଣାଇ ପାରିବ, ତାଙ୍କ ପ୍ରଧାନ ଶିକ୍ଷକକୁ ତୁମେ ଜଣାଇ ପାରିବ, ଏମିତି କରିପାରିବ। କିନ୍ତୁ ତୁମର ପ୍ରଥମ କର୍ତ୍ତବ୍ୟ ହେଉଛି ତାର ଟ୍ରିଟମେଣ୍ଟ କରିବ, ତା ସହିତ ତାକୁ ମାନେ ଆବଶ୍ୟକ ପଡ଼ିଲେ ଡାକ୍ତର ପାଖକୁ ନେବ। ତାପରେ ଦେଖନ୍ତୁ, ଶିକ୍ଷକଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ପ୍ରତି କରାଯାଉଥିବା ସଫଳ ସ୍ୱ ଅନୁଭବ ପ୍ରକାଶ ହେଉଛି, ସଫଳ ସ୍ୱ ଅନୁଭବ ପ୍ରକାଶ ହେଉଛି ପରୋକ୍ଷ, ସମର୍ଥନକାରୀ, ବିଳମ୍ବିତ, ଆକ୍ରମଣାତ୍ମକ। ଦେଖନ୍ତୁ, ତୁମେ କହୁଛ ଆକ୍ରମଣାତ୍ମକ, ଟିଚର ଷ୍ଟୁଡେଣ୍ଟକୁ ଆଟାକ୍ କରିବେ, ଆରେ ବେକାର ଅପସନ୍, ପୁରା ବେକାର। ବିଳମ୍ବିତ ଏମିତି ବିଲକୁଲ ନୁହେଁ, ଲେଟ୍ ନାହିଁ। ପରୋକ୍ଷ, ଇନଡାଇରେକ୍ଟ ନାହିଁ। ତୁମେ ଷ୍ଟୁଡେଣ୍ଟମାନଙ୍କୁ ଡାଇରେକ୍ଟ ନଲେଜ ଦେବ। ସେ କହୁଛି ଶିକ୍ଷକଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ପ୍ରତି କରାଯାଉଥିବା ସଫଳ ସ୍ୱ ଅନୁଭବ, ସଫଳ ସ୍ୱ ଅନୁଭବ ପ୍ରକାଶ ହେଉଛି କ'ଣ ନା ସମର୍ଥନକାରୀ। ସମର୍ଥନକାରୀ। ଟିଚର ସବୁବେଳେ ତାଙ୍କ ଷ୍ଟୁଡେଣ୍ଟକୁ ଭଲ କର୍ମରେ, ପାଠରେ, ସାଠରେ, ସବୁ କ୍ଷେତ୍ରରେ ସପୋର୍ଟ କରିବା ଦରକାର, ହେଲା। ଗୋଟେ ପିଲାଟିଏ ବିଦ୍ୟାଳୟରେ ଟିଚର ଠାରୁ ସପୋର୍ଟ ଚାହେଁ, ହେଲା, ସପୋର୍ଟ ଚାହେଁ। ତାପରେ କ୍ୱେଶ୍ଚିନ୍ ନମ୍ବର 8, ଉତ୍ତମ ଶିକ୍ଷକ ଛାତ୍ର ସମ୍ପର୍କ ନିମନ୍ତେ କେଉଁଟି ଠିକ୍? ଉତ୍ତମ ଶିକ୍ଷକ ଆଉ ଛାତ୍ର ସମ୍ପର୍କ, ହେଲା, ଶିକ୍ଷକ ଆଉ ଛାତ୍ର ସମ୍ପର୍କ ନିମନ୍ତେ କେଉଁଟି ଠିକ୍? ଦେଖନ୍ତୁ, ତୁମର କ୍ଲାସରୁମ୍ ମ୍ୟାନେଜମେଣ୍ଟରେ ଗୋଟେ କ୍ୱେଶ୍ଚିନ୍ ଆସେ ଯେ ଆକ୍ଚୁଆଲି କେଉଁ ଷ୍ଟେପ୍ଟା ଫାଷ୍ଟ ହେବା ଦରକାର। ପ୍ରଥମେ ତୁମର ପାଠ ପଢ଼ିବା ପୂର୍ବରୁ ଶିକ୍ଷକ ଆଉ ଛାତ୍ର ଭିତରେ କୋଅର୍ଡ଼ିନେସନ୍ ରହିବା କଥା, ହେଲା, ଭଲ ସମ୍ପର୍କ ରହିବା କଥା, ଭଲ ରିଲେସନ୍ ରହିବା କଥା। ଓକେ, ତ ଉତ୍ତମ ଶିକ୍ଷକ ଛାତ୍ର ସମ୍ପର୍କ ନିମନ୍ତେ କେଉଁଟି ଠିକ୍? ଶ୍ରେଣୀଗୃହ ମଧ୍ୟରେ ସୀମିତ ରହିବା, ଅନ୍ତରଙ୍ଗ ଓ ସମ୍ମାନାସ୍ପଦ ହେବା, ନିକଟତର ବନ୍ଧୁତ୍ୱପୂର୍ଣ୍ଣ ହେବା, ପିତାମାତା ଶିଶୁ ସମ୍ପର୍କ। ଏହାକୁ କାଟିଦିଅ। ସେ କହିଛି ଶିକ୍ଷକ ଛାତ୍ର, ତ ପିତାମାତା ଶିଶୁ କାହିଁ ହେବ? ଶ୍ରେଣୀଗୃହ ମଧ୍ୟରେ ସୀମିତ ରହିବ କି ନା? ଶ୍ରେଣୀଗୃହ ବାହାରେ ମଧ୍ୟ ତୁମେ ତାକୁ କ'ଣ କରିବ? ତା ସହିତ ଭଲ ସମ୍ପର୍କ ରଖିବ। ଅନ୍ତରଙ୍ଗ ଓ ସମ୍ମାନାସ୍ପଦ ହେବା ଭଲ ଅପସନ୍। ସି ଦେଖନ୍ତୁ, ନିକଟତର ଓ ବନ୍ଧୁତ୍ୱପୂର୍ଣ୍ଣ ହେବା, ଏହା ମଧ୍ୟ କ'ଣ ଗୋଟେ ଭଲ ଅପସନ୍। କିନ୍ତୁ ତୁମେ ଯଦି ଏଇ ଦୁଇଟି ଅପସନ୍କୁ ଦେଖିବ, ତୁମର ମୋଷ୍ଟ ଆପ୍ରୋପ୍ରିଏଟ୍ କ'ଣ ନା ଅପସନ୍ ନମ୍ବର ବି, ଯାହାକି ତୁମର ଆନ୍ସର୍ କିରେ ମଧ୍ୟ ଦେଇଅଛି, ହେଲା। ଅନ୍ତରଙ୍ଗ ହେବା କଥା, ହେଲା। ଅନ୍ତରଙ୍ଗ ମାନେ ଗୋଟେ ଷ୍ଟୁଡେଣ୍ଟକୁ ତୁମର ହୃଦୟ ତୁମେ ବସାଇକି ତାକୁ ରଖିବା କଥା। ସେଇଭଳି ତୁମେ ପିଲାମାନଙ୍କୁ ଏମିତି ନଲେଜ ଦେବ ଯାହାଦ୍ୱାରା ସେ ଷ୍ଟୁଡେଣ୍ଟ ମାନେ ମଧ୍ୟ ତୁମକୁ ତାଙ୍କ ହୃଦୟରେ ବସେଇକି ରଖିବେ। ଓକେ, ତାପରେ ଦେଖନ୍ତୁ ତୁମର କ୍ୱେଶ୍ଚିନ୍ ନମ୍ବର 9, ସଫଳ ଶ୍ରେଣୀଗୃହ ପରିବେଶ ନିମନ୍ତେ କେଉଁଟି ଅତ୍ୟାବଶ୍ୟକ? ଦେଖନ୍ତୁ, ସଫଳ ଶ୍ରେଣୀଗୃହ ପରିବେଶ ନିମନ୍ତେ କେଉଁଟି ଅତ୍ୟାବଶ୍ୟକ, କେଉଁଟି ପୁରା ବହୁତ ଜରୁରୀ, ବହୁତ ଆବଶ୍ୟକ? ଦେଖନ୍ତୁ, କ'ଣ ହେବ ନା ଭିନ୍ନ ଭିନ୍ନ ପ୍ରକାର ଶିକ୍ଷାଦାନ ସହାୟକ ସାମଗ୍ରୀ ନିଶ୍ଚୟ ଭାବରେ ତୁମେ ୟୁଜ୍ କରିବ। ସଫଳ ଶ୍ରେଣୀଗୃହ ପରିବେଶ ପାଇଁ ତ ଇଏ ବିଲକୁଲ ନାହିଁ। ଏ ସାମଗ୍ରୀ ଆମର କ'ଣ ହେବ? ସଫଳ ଶ୍ରେଣୀଗୃହ ପରିବେଶ ପାଇଁ ନାହିଁ।
ଆମର ଟିଚିଂ ପାଇଁ ହେଲା। ଯେତେବେଳେ ଆମେ ଟିଚିଂ କରୁଥିବା, ସେଇ କ୍ଷେତ୍ର ପାଇଁ ଏଇ ଅପସନ୍ଟି ଆମର ବେଷ୍ଟ ହେଲା। ଭିନ୍ନ ଭିନ୍ନ ଆମେ ଶିକ୍ଷଣ ସାମଗ୍ରୀ ୟୁଜ୍ କରିବା, TLM use କରିବା ଯେତେବେଳେ ଆମେ ଟିଚିଂ କରୁଥିବା, କିନ୍ତୁ ସଫଳ ଶ୍ରେଣୀଗୃହ ପରିବେଶ ପାଇଁ ନୁହେଁ। ଛାତ୍ରଛାତ୍ରୀମାନଙ୍କର ଶୃଙ୍ଖଳିତ ଆଚରଣ, ଛାତ୍ରଛାତ୍ରୀମାନଙ୍କର ଶୃଙ୍ଖଳିତ ଆଚରଣ। ଦେଖନ୍ତୁ, ସେ ଦେଇଛି ଛାତ୍ର ଶିକ୍ଷକ ସମ୍ପର୍କକୁ ଜୀବନ୍ତ କରିବା, କାନ୍ଥରେ ରଙ୍ଗୀନ ଚିତ୍ର ଝୁଲିବା। ଆରେ, ଇଏ ତ ସାମଗ୍ରୀ ହେଇଗଲା, ଟିଚିଂ କ୍ଷେତ୍ରରେ ୟୁଜ୍ ହେବ। କିନ୍ତୁ ସଫଳ ଶ୍ରେଣୀ ଗୃହ ପରିବେଶ, ଗୋଟେ ଶ୍ରେଣୀଗୃହ ପରିବେଶକୁ ଆମେ ସଫଳ କରିବା ଅଛି, ସକ୍ସେସଫୁଲ୍ କରିବା ଅଛି। ଦେନ୍ କେଉଁଟା ହେବ? ତୁମେ କହିବ, ସାର୍, ଛାତ୍ରମାନଙ୍କର ଶୃଙ୍ଖଳିତ ଆଚରଣ ଆଉ ଛାତ୍ର ଶିକ୍ଷକ ସମ୍ପର୍କ ଜୀବନ୍ତ କରିବା, ଏଇ ଦୁଇଟି ଭିତରେ ସାର୍ ଆମେ ଯଦି ଦେଖିବାକୁ ଯିବା, ତୁମର ଅପସନ୍ ନମ୍ବର ସି ସାର୍ କ'ଣ ଅଛି ନା ଟିକେ ଆପ୍ରୋପ୍ରିଏଟ୍ ଅଛି। ତ ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍ ହେଲା। ଆଉ ଯାହା ବି ମୁଁ ଆନ୍ସର୍ କହୁଛି, ତୁମର ଆନ୍ସର୍ କି ଅନୁସାରେ କହୁଛି, ମୁଁ କିଛି ମନରୁ କହୁ ନାହିଁ। ଓକେ, ତାପରେ ଦେଖନ୍ତୁ ତୁମର 10 ନମ୍ବର କ୍ୱେଶ୍ଚିନ୍। ଜଣେ ଅଭିଭାବକ ପରୀକ୍ଷାରେ ନିଜ ପିଲାକୁ ଅଧିକ ନମ୍ବର ଦେବାକୁ ଅନୁରୋଧ କଲେ ଶିକ୍ଷକ ଡ୍ୟାସ୍। ଦେଖନ୍ତୁ, ଯଦି କୌଣସି ଗାର୍ଡ଼ିଆନ୍ ଆସିକି କହିବେ ତାଙ୍କ ପିଲାକୁ ଅଧିକ ନମ୍ବର ଦେବା ପାଇଁ ହେଲା, ସାର୍ ଟିକେ ଅଧିକା ମାର୍କ ଦେଇଦିଅନ୍ତୁ ମୋ ସନ୍ତାନକୁ, ମୋ ପୁଅକୁ, ମୋ ଝିଅକୁ ହେଲା, ତ ତୁମେ କ'ଣ କରିବ? ସେ କ୍ଷେତ୍ରରେ ତୁମେ କ'ଣ କରିବ? ଉତ୍ତମ ସମ୍ପର୍କ ସୃଷ୍ଟି ନିମନ୍ତେ ତାକୁ ସାହାଯ୍ୟ କରିବ? ନା, ବିଲକୁଲ ନାହିଁ। କେତେବେଳେ ବି ତାର ମାର୍କ ତୁମେ ବଢ଼େଇବ ନାହିଁ। ତାଙ୍କର ଗାର୍ଡ଼ିଆନ୍ କହିଲା ପରେ ମଧ୍ୟ ତୁମେ ମାର୍କ ବଢ଼େଇବ ନାହିଁ। ତାକୁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ପଠାଇବା? ନା, ବିଲକୁଲ ନାହିଁ, ବିଲକୁଲ କରିବା ନାହିଁ, ଏମିତି କରିବା ନାହିଁ। କାହିଁକି ନମ୍ବର ଦିଆଯିବ ନାହିଁ ବୁଝେଇବା ନିଶ୍ଚୟ ଭାବରେ। ଆମେ ସେଇ ପିଲାକୁ କ'ଣ ପାଇଁ ଆଉ ନମ୍ବର ଦେବା ନାହିଁ ଆମେ କହିବା, ଆରେ ତୁମ ବାବୁ ଯେତିକି ମାର୍କ ପାଇବା କଥା ମୁଁ ତାକୁ ସେତିକି ମାର୍କ ହିଁ ଦେଇଛି, କିଛି ଅଧିକା ମାର୍କ ଦେଇନାହିଁ କି କିଛି କମ୍ ମାର୍କ ମୁଁ ଦେଇ ନାହିଁ। ଦେଖନ୍ତୁ, ଯଦି ତୁମ କହିବା ଅନୁସାରେ ମୁଁ ପିଲାକୁ ଅଧିକ ମାର୍କ ଦେଇଦେବି, ସେ ପିଲା ଭିତରେ କ'ଣ ଆସିବ ନା ଏମିତି ଏକ ଚିନ୍ତାଧାରା ଆସିବ ଯାହାଦ୍ୱାରା ସେ ପାଠ ପଢ଼ିବନି। ସେ କହିବ, ମୋ ବାପା ତ ଯାଇକରି କମ୍ପ୍ଲେନ୍ କରିବେ, ମୋ ବାପା ମା ଯାଇକରି କହିବେ ଯେ ମୋ ମାର୍କ ବଢ଼େଇ ଦେବେ, ସାର୍ ମୋର ମାର୍କ ବଢ଼େଇ ଦେବେ, ତ ମୁଁ କାହିଁକି ପାଠ ପଢ଼ିବି? ଏଇ ଟାଇପ୍ର ଥିଙ୍କିଂ ତା ଭିତରେ କ୍ରିଏଟ୍ ହେବ ହେଲା। ସେଥିପାଇଁ ତୁମେ ବୁଝେଇବ ତାର ଗାର୍ଡ଼ିଆନକୁ ଯେ ତୁମେ ସେ ପିଲାକୁ କ'ଣ ପାଇଁ ମାର୍କ ଦେବ ନାହିଁ, ଅଧିକ ମାର୍କ ଦେବ ନାହିଁ। ଉକ୍ତ ଅଭିଭାବକଙ୍କ ପିଲାର ଖାତା ନିଜେ ନ ଦେଖି ଅନ୍ୟ ଶିକ୍ଷକକୁ ଦେବା? ନା, ବିଲକୁଲ ନାହିଁ। ତ ତୁମର 10ଟି କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଲା। ତାପରେ ଦେଖନ୍ତୁ ତୁମର କ୍ୱେଶ୍ଚିନ୍ ନମ୍ବର 11। ଛାତ୍ରଛାତ୍ରୀମାନେ ପାଠପଢ଼ାର ଉପଯୁକ୍ତ ଧ୍ୟାନ ନଦେଲେ ଶିକ୍ଷକ କ'ଣ କରିବେ? ଯେତେବେଳେ ପିଲାମାନେ ପାଠପଢ଼ାରେ ଉପଯୁକ୍ତ ଧ୍ୟାନ ଦେବେନି, ଆଟେନସନ୍ ଦେବେନି ହେଲା, ସେମାନେ ସଜାଗ ହେଇ ପାଠ ପଢ଼ିବେ ନାହିଁ, ସେ ସମୟରେ ତୁମେ କ'ଣ କରିବ? ଜଣେ ଟିଚର କ'ଣ କରିବ? ତୁମେ କ'ଣ କରିବ ମାନେ ଟିଚର କ'ଣ କରିବ? ଦେଖନ୍ତୁ, ଅମନୋଯୋଗୀ ନ ହେବା ପାଇଁ ସେମାନଙ୍କୁ ସତର୍କ କରାଇବା, କେବଳ ମନୋଯୋଗୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବା, ପୁରା ଭୁଲ। ଯେଉଁମାନେ ମନୋଯୋଗ ଦେଉଛନ୍ତି ପାଠରେ କେବଳ ସେମାନଙ୍କୁ ପଢ଼ିବା, ବିଲକୁଲ ନାହିଁ। ଯେଉଁ ପିଲାମାନେ ମନୋଯୋଗ ଦେଉନାହାନ୍ତି ସେମାନଙ୍କର ମନ କିପରି ପାଠକୁ ଆକୃଷ୍ଟ ହେବ ତା ପ୍ରତି ଆମେ ବିଭିନ୍ନ ପ୍ରକାର ଉପାୟ ଖୋଜିବା ହେଲା। ତ ଏଇ ଅପସନ୍ଟି ପୁରା ନେଗେଟିଭ୍। ସେମାନଙ୍କୁ ଶ୍ରେଣୀ ବାହାରର କାର୍ଯ୍ୟ କରିବାକୁ ଦେବା, ବିଲକୁଲ ନାହିଁ। ଶ୍ରେଣୀ ବାହାରର କାର୍ଯ୍ୟ କରିବାକୁ ଦେବା କହିଛି, ଏହା ମଧ୍ୟ ନେଗେଟିଭ୍। କିଛି ଉତ୍ସାହଜନକ ଶିକ୍ଷାଦାନ କୌଶଳ ପ୍ରୟୋଗ କରିବା, ଇଏ ଗୋଟେ ଭଲ ଅପସନ୍, ଇଏ ଗୋଟିଏ ଭଲ ଅପସନ୍। ଦେଖନ୍ତୁ, ଅମନୋଯୋଗୀ ନ ହେବା ପାଇଁ ସେମାନଙ୍କୁ ସତର୍କ କରିବା, ବିଲକୁଲ ନାହିଁ ହେଲା, ବିଲକୁଲ ନାହିଁ। ତୁମର ଆନ୍ସର୍ କ'ଣ ହେବ? କିଛି ଉତ୍ସାହଜନକ ଶିକ୍ଷାଦାନ କୌଶଳ ସ୍କିଲ୍ ଆମେ ଡେଭଲପ୍ କରିବା, ତାକୁ ଆପ୍ଲାଏ କରିବା ହେଲା। ଯେତେବେଳେ ପିଲାମାନେ ପାଠରେ ମନ ଦେଉନାହାନ୍ତି, ସେମାନେ କିପରି ମନ ଦେବେ ତା ରିଲେଟେଡ଼ ଆମର ଟିଚିଂ ଷ୍ଟାଇଲକୁ ଆମେ ଚେଞ୍ଜ କରିବା। ପିଲାମାନଙ୍କୁ ଆଟ୍ରାକ୍ଟିଭ୍ ଲାଗିଲା ଭଳି, ପିଲାମାନଙ୍କୁ ଭଲ ଲାଗିଲା ଭଳି ଆମେ ଶିକ୍ଷାଦାନ କରିବା। ଓକେ, ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 12। ବିଦ୍ୟାଳୟ ପରିବେଶକୁ ସୁନ୍ଦର କରିବା ନିମନ୍ତେ କାହାର ଅଧିକ ସମ୍ପୃକ୍ତି ଥାଏ? ଗୋଟେ ବିଦ୍ୟାଳୟ ପରିବେଶକୁ ଆମର ଅଧିକ ସୁନ୍ଦର କରିବା ପାଇଁ, ମାନେ ସୁନ୍ଦର ମାନେ କ'ଣ? ଆଟ୍ରାକ୍ଟିଭ୍ ବନେଇବା ହେଲା, ଆକର୍ଷଣୀୟ କରିବା, ସୁନ୍ଦର କରିବା, ବ୍ୟୁଟିଫୁଲ୍ ବନେଇବା। ତ ଆମେ କ'ଣ କରିବା ଦରକାର ହେଲା? ଆମେ କ'ଣ କରିବା ଦରକାର? ସେ କ'ଣ କହିଛି? ବିଦ୍ୟାଳୟ ପରିସରକୁ ସୁନ୍ଦର କରିବା ନିମନ୍ତେ କାହାର ଅଧିକ ସମ୍ପୃକ୍ତି ହେଲା, କାହାର ଅଧିକ ସମ୍ପୃକ୍ତି ଦରକାର ବୋଲି କହିଛି ହେଲା। କିନ୍ତୁ ଆମେ କ'ଣ କରିଥାନ୍ତେ? ଆମେ କ'ଣ କରିବା ନା ବିଦ୍ୟାଳୟ ପରିବେଶକୁ ଆମେ ସୁରକ୍ଷା ଦେବା, ବିଦ୍ୟାଳୟ ପରିବେଶକୁ ଆମେ ସଫାସୁତୁରା ରଖିବା, ବିଦ୍ୟାଳୟ ପରିବେଶକୁ ଆମେ ଆକର୍ଷଣ କରିବା ପାଇଁ ପିଲାମାନଙ୍କ ସହିତ ଗପ ମାଧ୍ୟମରେ, ଖେଳକୁଦ ମାଧ୍ୟମରେ, ଡ୍ରାମା ମାଧ୍ୟମରେ ଶିକ୍ଷାଦାନ କରିବା। ଶିକ୍ଷା ମାନେ କାହା ସହିତ? ଶିକ୍ଷାର୍ଥୀମାନଙ୍କ ସହିତ। ଓକେ, ଦେଖନ୍ତୁ, କିନ୍ତୁ ସିଏ କହିଛି ବିଦ୍ୟାଳୟ ପରିବେଶକୁ ସୁନ୍ଦର କରିବା ନିମନ୍ତେ କାହାର ଅଧିକ ସମ୍ପୃକ୍ତି ଥାଏ? କାହାର ଅଧିକ ସମ୍ପୃକ୍ତି? ଗୋଷ୍ଠୀ ସଦସ୍ୟ, ପିଲାମାନେ, CRCC, ପ୍ରଶାସନ। କାହାର ଅଧିକ ସମ୍ପୃକ୍ତି ଥାଏ? ଆମର କ'ଣ ହେବ ଆନ୍ସର୍ ନା ଗୋଷ୍ଠୀର ସଦସ୍ୟ। ପୂର୍ବରୁ କହିଥିଲି PTA, MTA, clear କହିଛି ନା? ମାନେ ପାରେଣ୍ଟସ୍ ଟିଚର ଆସୋସିଏସନ୍, ମାନେ ଅଭିଭାବକ ଶିକ୍ଷକ ସଂଘ, ମାନେ ଯାହାକୁ ଗୋଷ୍ଠୀ କହିପାରିବା। ମଦର ଟିଚର ଆସୋସିଏସନ୍ ମାନେ ମାତୃ ଶିକ୍ଷକ ସଂଘ। ଏମାନଙ୍କର ଭୂମିକା ରହିବରେ ବିଦ୍ୟାଳୟ ପରିବେଶକୁ ସୁନ୍ଦର କରିବାରେ। ଏ PTA, MTA, ଏଇ ଯେଉଁ ଗୋଷ୍ଠୀ ଗୁଡ଼ିକ ଅଛି, ସେମାନଙ୍କର ଯେଉଁ ସଦସ୍ୟ ଗୁଡ଼ିକ ରହୁଛନ୍ତି, ମାନେ ତୁମ ବାପା ମା ରହିବେ ହେଲା, ତୁମ ଗାଁର କିଛି ମେମ୍ବର ରହିବେ ହେଲା, ଆଉ କିଛି ବିଦ୍ୟାଳୟ କର୍ମୀ ରହିବେ। ଏଇମାନେ ହିଁ କ'ଣ କରିବେ? ବିଦ୍ୟାଳୟ ପରିବେଶକୁ ସୁନ୍ଦର କରିପାରିବେ। ଏମାନଙ୍କର ଭୂମିକା ରହୁଅଛି। ବୁଝି ହେଉଛି ତ? ନିଶ୍ଚୟ ଭାବରେ ବୁଝିପାରୁଥିବ। ତାପରେ ତୁମର 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି?
ପାଠଦାନ ବା ପାଠ୍ୟଦାନ ଉପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନୁଭବ ପ୍ରକାଶ ସମୟରେ ଶିକ୍ଷକ କ'ଣ କରିବା ଉଚିତ? ଶିକ୍ଷକ କ'ଣ କରିବା ଉଚିତ? କୋଶ୍ଚିନ୍କୁ ବୁଝନ୍ତୁ। ପାଠ୍ୟଦାନ ଉପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନୁଭବ ପ୍ରକାଶ ସମୟରେ ଶିକ୍ଷକ କ'ଣ କରିବା ଉଚିତ? ନିଜ ଭୁଲ ନିମନ୍ତେ ଲଜ୍ଜିତ ହୋଇଥାନ୍ତି? ବିଲକୁଲ ନାହିଁ। ପିଲାମାନଙ୍କ ଅନୁମାନ କାହିଁକି ଠିକ୍ ନୁହେଁ ବୁଝାଇବା। ପିଲାମାନଙ୍କର ଅନୁମାନ କାହିଁକି ଠିକ୍ ନୁହେଁ ଆମେ ବୁଝାଇବା ନାହିଁ। ପିଲା ଯଦି କିଛି ବି ମିଷ୍ଟେକ୍ କରୁଛି, ସେ ମିଷ୍ଟେକ୍କୁ ଆମେ ଏମିତି କହିବା ଯେ ପିଲାକୁ ବାଧିବ ନାହିଁ, ପିଲାକୁ ଖରାପ ଲାଗିବ ନାହିଁ। କ୍ଲିଅର? ସପୋଜ ମୁଁ କହିବି, ବାବୁରେ, ଦୁଇକ ପଣିକା ଗା। ସେ ଦୁଇକ ପଣିକା ଗାଉ ଗାଉ 2 3 6 ବଦଳରେ ସେ 2 3 9 କହିଦେଲା। ତୁମେ କ'ଣ କରିବ? ତାକୁ ତାର ଭୁଲ କେଉଁ ଜାଗାରେ ହେଲା ତାକୁ କହିବ କି ନା? ତୁମେ କ'ଣ କହିବ? ଆରେ, 2 3 9 ଏମିତି କହିଥିଲୁ ନା? ସେମିତି ବିଲକୁଲ କହିବନି। ତୁମେ କହିବ 2 3 6, ହଁ, 2 3 6 ହେଲା, ତାପରେ କୁହ, ତାପରେ କୁହ, ଏମିତି କହିବ। ସେ 2 3 9 କହିଲା, ସେ କିନ୍ତୁ ଜାଣିପାରିଲା ଯେ ମିଷ୍ଟେକ୍ କହିଛି ବୋଲି, କିନ୍ତୁ ସେ ବାଧିଲା ନାହିଁ, ତାକୁ ବାଧିଲା ନାହିଁ। କାହିଁକିନା ଟିଚର ତାର ଭୁଲକୁ ପଏଣ୍ଟ ଆଉଟ୍ କଲେନି। ତାକୁ ଇନଡାଇରେକ୍ଟଲି କହିଲେ ସାର୍ ଯେ ଆରେ, 2 3 6, ହଁ, ତାପରେ କୁହ, ତାପରେ କୁହ, ଏଇ ଟାଇପ୍ର କହିଲେ। ମାନେ ତୁମେ ଏଇ ଟାଇପ୍ର ପିଲାମାନଙ୍କୁ କ'ଣ କରିବ ନା ହ୍ୟାଣ୍ଡେଲ୍ କରିବ। ହେଲା, ପିଲାମାନେ ସମସ୍ତେ, ହେଲା, ପିଲାମାନେ ସମସ୍ତ କ୍ଷେତ୍ରରେ ଠିକ୍ ଅଛନ୍ତି ବୋଲି ଧରିନେବା। ପିଲାମାନେ ସବୁ କ୍ଷେତ୍ରରେ ଠିକ୍ ଥିବେ ବୋଲି ଆମେ କେମିତି ଧରିନେବା? ଏ ତ ପୁରା ଭୁଲରେ। ପିଲାମାନେ ସମସ୍ତ କ୍ଷେତ୍ରରେ ବା ସମସ୍ତ କ୍ଷେତ୍ରରେ ଠିକ୍ ଅଛନ୍ତି ବୋଲି ଧରିନେବା, ଏହା ତ ଭୁଲ, ପୁରା ଭୁଲ ହେଲା। କାରଣ ପିଲାମାନେ ସବୁ କ୍ଷେତ୍ରରେ କେମିତି ଠିକ୍ ହେବେ? ଯଦି ସବୁ କ୍ଷେତ୍ରରେ ସେମାନେ ଠିକ୍ ଥିବେ, ପାଠ ସାଠ, ଖେଳ କୁଦ, ନାଚ ଗୀତ, ଦେନ୍ ତୁମ ପାଖକୁ କାହିଁକି ଆସିବେ? ହେଲା, ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ପାଠ୍ୟଦାନ ଉପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନୁଭବ ପ୍ରକାଶ ସମୟରେ ଶିକ୍ଷକ କ'ଣ କରିବା ଉଚିତ ନା ନିଜ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଦାୟିତ୍ୱ ଗ୍ରହଣ କରିବା। ହେଲା, ଦାୟିତ୍ୱ ଗ୍ରହଣ କରିବା। ଓକେ, ଦେଖନ୍ତୁ, ଏଇ 13 ନମ୍ବର କ୍ୱେଶ୍ଚିନ୍ଟା ଟିକେ ତୁମକୁ କନଫ୍ୟୁଜ୍ କରିପାରେ, ବଟ୍ କ୍ୱେଶ୍ଚିନ୍ ଭଲ କ୍ୱେଶ୍ଚିନ୍। ଏକ ଗଠନ ଭିତ୍ତିକ ଶ୍ରେଣୀ ଗୃହରେ, ଗଠନ ଭିତ୍ତିକ ଶ୍ରେଣୀ ଗୃହ, ଗଠନ ଭିତ୍ତିକ କହିଲେ କ'ଣ ନା ତୁମର ଫର୍ମାଟିଭ୍ ହେଲା। ଫର୍ମାଟିଭ୍ କ୍ଲାସରୁମ୍ରେ କ'ଣ ହେଇପାରିବ ନା ଛାତ୍ରଛାତ୍ରୀମାନେ ନିଷ୍କ୍ରିୟ ଭୂମିକା ଗ୍ରହଣ କରନ୍ତି? ବିଲକୁଲ ଭୁଲ। ପିଲାମାନେ ସବୁବେଳେ ଆକ୍ଟିଭ୍ ପାର୍ଟିସିପେଟ୍ କରିବେ। କିପରି ନା ଆକ୍ଟିଭ୍। ଓକେ, ଗଠନ ଭିତ୍ତିକ କହିଲେ କ'ଣ? ଗଠନ ଭିତ୍ତିକ କହିଲେ ପିଲାମାନଙ୍କର କେଉଁ କ୍ଷେତ୍ରରେ ରୁଚି ଅଛି, ପାଠରେ କେମିତି ଅଛନ୍ତି, ସାଠରେ କେମିତି ଅଛନ୍ତି, ଆମେ ସବୁ କିଛି ଜାଣିବା। ହେଲା, ତାକୁ ଆମର ଫର୍ମାଟିଭ୍ କୁହାଯାଏ। ଏଇ ଗଠନ ଭିତ୍ତିକୁ ଫର୍ମାଟିଭ୍ କୁହାଯାଏ। ତାପରେ ଆମେ କ'ଣ କରିବା? ସେଇ ଫର୍ମାଟିଭ୍କୁ ଦେଖିକି ଆମେ କଲା ପରେ ଆମେ ସେମାନଙ୍କୁ ଫିଡ଼ବ୍ୟାକ୍ ଦେବା। ସେମାନେ କେଉଁ କ୍ଷେତ୍ରରେ ଡେଭଲପ୍ କରିପାରିବେ, ତା ରିଲେଟେଡ଼ ଆମେ କ'ଣ କରିବା? ଫିଡ଼ବ୍ୟାକ୍ ପ୍ରଦାନ କରିବା। ତ ତୁମର ଫାଷ୍ଟ ଅପସନ୍ ଭୁଲ ହେଇଯିବ, କାହିଁକିନା ନିଷ୍କ୍ରିୟ କହିଛି। କ୍ୱେଶ୍ଚିନ୍ ଯେହେତୁ ପଜିଟିଭ୍ ଅଛି, ତୁମର ଫର୍ମାଟିଭ୍ କ୍ଲାସରୁମ୍ କଥା କହିଛି, ତେଣୁ ନିଷ୍କ୍ରିୟକୁ କାଟିଦିଅ। ଛାତ୍ରଛାତ୍ରୀମାନେ ଜାଣିଥିବା ବିଷୟ ଉପରେ ଶିକ୍ଷଣ ଗଠିତ ହୋଇଥାଏ। ନିଶ୍ଚୟ ଭାବରେ। ତୁମେ ଯେଉଁ ଫାଷ୍ଟ କରିବ, ଯେଉଁ ଏକ୍ଜାମଟି କରିବ ପିଲାମାନଙ୍କୁ, ସେମାନେ ଜାଣିନଥିବା ବିଷୟ ଉପରେ କରିବ? ବିଲକୁଲ ନାହିଁ। ସେମାନେ ଜାଣିଥିବା ବିଷୟ ଉପରେ ହିଁ କରିବ। ଶିକ୍ଷକଙ୍କ ଭୂମିକା ନିର୍ଦ୍ଦେଶନାମା ଭିତ୍ତିକ? ବିଲକୁଲ ନାହିଁ। ଶିକ୍ଷକମାନେ କେବଳ ଅର୍ଡ଼ର ରିଲେଟେଡ଼ ହେଲା, ଅର୍ଡ଼ର ରିଲେଟେଡ଼ ଏମିତି ହେଇପାରିବ ନାହିଁ। ମାନେ ନିର୍ଦ୍ଦେଶନାମା ମାନେ କ'ଣ? ସେମାନଙ୍କ ରୁଲ୍ ଦେଉଥିବେ, ରେଗୁଲେସନ୍ ପିଲାମାନଙ୍କ ଉପରେ ଥୋପୁଥିବେ, ମାନେ ଅର୍ଡ଼ର ଦେଉଥିବେ। ଏକ ନିର୍ଦ୍ଦିଷ୍ଟ ପାଠ୍ୟଖସଡ଼ା ଅନୁସରଣ କରାଯାଇଥାଏ? ନାହିଁ, ସେମିତି ନାହିଁ। ହେଲା, ସେମିତି ହେଇପାରିବ ନାହିଁ। ତୁମର ଆନ୍ସର୍ କ'ଣ ହେବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 15 ନମ୍ବର କ୍ୱେଶ୍ଚିନ୍, ଜଣେ ଅଭିଜ୍ଞ ଯୋଗାଯୋଗକାରୀ, ଦେଖନ୍ତୁ, ଅଭିଜ୍ଞ, ଅଭିଜ୍ଞ ମାନେ ଏକ୍ସପିରିଏନ୍ସ ବାଲା, ଏକ୍ସପର୍ଟ ବାଲା, ହେଲା, ପ୍ରବୀଣ ବାଲା। ଆମର କ'ଣ ହେବ? ମୌଖିକ ଓ ଲିଖିତ ଯୋଗାଯୋଗ ଉତ୍ତମ ଭାବରେ ପ୍ରଦର୍ଶନ କରିଥାନ୍ତି। ଉତ୍ତମ ସଂଗଠନ ଓ ପରିଯୋଜନା ଭିତ୍ତିକ ଦକ୍ଷତା ପ୍ରଦର୍ଶନ କରିଥାନ୍ତି। ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଯୋଗାଯୋଗ କୌଶଳ ପ୍ରଦର୍ଶନରେ ସହାୟକ ହୋଇଥାନ୍ତି। ଉପରୋକ୍ତ ମଧ୍ୟରୁ ସମସ୍ତ, ଉପରୋକ୍ତ ମଧ୍ୟରୁ ସମସ୍ତ। ତୁମେ ସମସ୍ତେ ଜାଣିଛ ଯେ ସାର୍, ଅପସନ୍ ଡି ଯେଉଁ ଦେଇଛି ନା ଉପରୋକ୍ତ ସମସ୍ତ, ଇଏ 95% କ୍ଷେତ୍ରରେ କ'ଣ ହେବ ନା ଆନ୍ସର୍ ହେବ। ତାମାନେ ଇଏ ଆନ୍ସର୍ ହେଇଥିବ, ଆଉ କ'ଣ ହେଲା, ଇଏ ଆନ୍ସର୍ ହେଇଥିବ। କିନ୍ତୁ ତୁମର ଇଏ ଆନ୍ସର୍ ହେଲା, ଇଏ ବି ଆନ୍ସର୍, କିନ୍ତୁ ସବୁ କ୍ଷେତ୍ରରେ ଆନ୍ସର୍ ହେବ ବୋଲି ଗ୍ୟାରେଣ୍ଟି ନାହିଁ। ହେଲା, ସବୁ କ୍ଷେତ୍ରରେ ତୁମର ଆନ୍ସର୍ ହେବ ବୋଲି ଗ୍ୟାରେଣ୍ଟି ନାହିଁ। 95% କ୍ଷେତ୍ରରେ ହେଇପାରିବ। ତୁମର ଯେହେତୁ ଅପସନ୍ ଗୁଡ଼ିକ କ'ଣ ଅଛି? ପଜିଟିଭ୍ ଅଛି। ଦେଖନ୍ତୁ, ଅଭିଜ୍ଞ ଟିଚର ମାନେ ଅଭିଜ୍ଞ ଯୋଗାଯୋଗକାରୀ ସେ କହିଛି, ମୌଖିକ ଲିଖିତ ଯୋଗାଯୋଗ ଉତ୍ତମ ଭାବରେ ପ୍ରଦର୍ଶନ କରିଥାନ୍ତି। ସେ ମୌଖିକ ଭାବରେ ହେଉ ବା ଲିଖିତ ଭାବରେ, ଲେଖିକିରି ବା ମୌଖିକ ବା କଥା ଭାବରେ, ହେଲା, ଅରାଲ ଭାବରେ ସେ କରିପାରିବେ, ନିଶ୍ଚୟ ଭାବରେ କରିପାରିବେ। ଉତ୍ତମ ସଂଗଠନ ଓ ପରିଯୋଜନା ଭିତ୍ତିକ ଦକ୍ଷତା ତାଙ୍କର ଥିବ, ନିଶ୍ଚୟ ଭାବରେ ସେ ପ୍ରଦର୍ଶନ କରିପାରିବେ। ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଯୋଗାଯୋଗ କୌଶଳ ପ୍ରଦର୍ଶନରେ ସହାୟକ ହୋଇଥାନ୍ତି, ନିଶ୍ଚୟ ଭାବରେ। ହେଲା, କାହିଁକିନା କୋଶ୍ଚିନ୍ଟା ବହୁତ ପଜିଟିଭ୍ କୋଶ୍ଚିନ୍, ତେଣୁ ଆନ୍ସର୍ ଗୁଡ଼ିକ ମଧ୍ୟ ପଜିଟିଭ୍ ହେବ। ତାପରେ ତୁମର 16 ନମ୍ବର କୋଶ୍ଚିନ୍ ହେଲା, 16, କେତେ ନମ୍ବର? 16 ହେଲା, 60 ନୁହେଁ, 60 ନୁହେଁ ରେ, 16 ନମ୍ବର କୋଶ୍ଚିନ୍। ଓକେ, ଦେଖନ୍ତୁ, କୌଣସି ଛାତ୍ରଛାତ୍ରୀ ଶିକ୍ଷକଙ୍କ କଥାରେ ଏକମତ ନହେଲେ ଶିକ୍ଷକ କ'ଣ କରିବେ? ଯଦି କୌଣସି ଷ୍ଟୁଡେଣ୍ଟ ଟିଚରଙ୍କର କଥାରେ ଏକମତ ନହେଲା, ଟିଚର କ'ଣ କରନ୍ତି? ତାଙ୍କୁ ବାଡ଼ାନ୍ତି। ତାକୁ କ'ଣ କରନ୍ତି? ବାଡ଼ାନ୍ତି, ପନିସମେଣ୍ଟ ଦିଅନ୍ତି, ଗାଳି କରନ୍ତି, କ୍ଲାସରୁମ୍ରୁ ବାହାର କରିଦିଅନ୍ତି। କିନ୍ତୁ ତୁମେ ବିଲକୁଲ କରିବ ନାହିଁ। ଯଦି କୌଣସି ପିଲା କ୍ଲାସରୁମ୍ରେ ଡିଷ୍ଟର୍ବ ହେଉଛି, ଶିକ୍ଷକଙ୍କ କଥାକୁ ମାନୁନାହିଁ, ଦେନ୍ ତୁମେ କ'ଣ କରିବ? ଦେଖନ୍ତୁ ଅପସନ୍କୁ। ଏକମତ ନ ହେବାର କାରଣ ପଚାରିବା, ନିଶ୍ଚୟ ଭାବରେ। ଏକମତ ନ ହେବାର ତାକୁ କାରଣ ପଚାରିବା। ଆରେ, କାହିଁକି ତୁ ମୋ କଥାରେ, ମୋ ଓପିନିଅନରେ ତୁ ଏକମତ ନୁହଁ କହିଲୁ କି? କ'ଣ କ'ଣ ଭୁଲ ଅଛି ଯେ ତୁ ଏକମତ ନାହିଁ, କହ କହ ବୋଲି କହିବ, ତାକୁ ପଚାରିବା। ସେ ନିଶ୍ଚୟ ଭାବରେ କହିବ ବା ଜଣେଇବ।
ଭବିଷ୍ୟତରେ ଏପରି ନ କରିବା ନିମନ୍ତେ ତାକୁ ପ୍ରବର୍ତ୍ତାଇବା। ନା, ସେମିତି ନାହିଁ, ହେଲା। ଆମେ ବି ଯାହା କହୁଛନ୍ତି ତା କରେକ୍ଟ ବୋଲି କିଛି ଗ୍ୟାରେଣ୍ଟି ଅଛି କି? ନା, କିଛି ଗ୍ୟାରେଣ୍ଟି ନାହିଁ, ହେଲା, କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ସିଏ ଆମ କଥାରେ ଏକମତ ନ ହେଇପାରେ। ସେଥିପାଇଁ ଆମେ କ'ଣ କରିବା ନା ତାକୁ ତାର ଯେଉଁ ଏକମତ ନ ହେବାର କାରଣ ପଚାରିବା। ତାକୁ ଏମିତି କହିବାନି ଯେ ଭବିଷ୍ୟତରେ ଏଇ ଟାଇପ୍ର କେବେ କହିବୁନି, ହେଲା, ସବୁବେଳେ ମୋ କଥାରେ ରାଜି ହେବୁ, ଏମିତି ବିଲକୁଲ କହିବା ନାହିଁ। ତାର ଜ୍ଞାନ ସୀମିତ ବୋଲି ତାକୁ କହିବା। ନା ନା, ତା ଜ୍ଞାନ ସୀମିତ ନୁହେଁ। ସେ ତାର ଜ୍ଞାନ ସୀମିତ ଥିଲେ ଆପଣଙ୍କ କଥାକୁ ସେ କ'ଣ ସବୁବେଳେ ଧରି ନିଅନ୍ତା, ସାର୍ ଯାହା କହୁଛନ୍ତି ସବୁ ଠିକ୍, ହେଲା, ଆମର ବ୍ରାହ୍ମଣ ଯାହା କହିବେ ସବୁ କିଛି ବେଦ। ସେମିତି ହେଇପାରିବ ନାହିଁ, ହେଲା। ଶିକ୍ଷକ ମଧ୍ୟ ଭୁଲ କହିବେ, ସେଇ ଭୁଲକୁ ଗୋଟେ ପିଲାର ଧରିବାର ଅଛି। ଗୋଟେ ଭଲ ଷ୍ଟୁଡେଣ୍ଟ ସବୁବେଳେ ସାର୍ଙ୍କର ଭୁଲକୁ ଧରିଥାଏ। କ୍ଲିଅର ବୁଝାଉଛି ନା? ଦେଖନ୍ତୁ, ତୁମର ଶାଶ୍ୱତୀ ପାଣିଗ୍ରାହୀ ବୋଲି ଜଣେ, ଆଜି ମର୍ଣ୍ଣିଂର ଯେଉଁ କ୍ଲାସ୍ ଥିଲା, ଆମର ଯେଉଁ କୋଠାରୀ କମିଶନ ରିଲେଟେଡ଼ ମୁଁ କହିଥିଲି 1964 ଆଉ 66। ସିଏ କହିଲେ, ନାଇଁ ସାର୍, ଏ ଯେଉଁ କୋଠାରୀ କମିଶନ ଥିଲା, ସେ ନ୍ୟାସନାଲ୍ ଏଜୁକେସନ୍ କମିଶନ ତାକୁ ହିଁ କୁହାଯାଏ। କିନ୍ତୁ ସେକେଣ୍ଡାରୀ ଯେଉଁ କମିଶନ ଥିଲା, ଯାହାକି 8+3+3, ସେଇ ସେକେଣ୍ଡାରୀ କମିଶନର ନାଁ କ'ଣ ନା ଆମର ସେକେଣ୍ଡାରୀ କମିଶନ ହେଉଛି ଯେଉଁ ମୁରଲୀଧର ଯେଉଁ କମିଶନ ବି ତାକୁ କହିଲେ ସିଏ, ହେଲା, ସେ କହିଲେ, ହେଲା। କିନ୍ତୁ ଏ ଯେଉଁ କୋଠାରୀ କମିଶନ ଯିଏ ଥିଲା, ଯେଉଁ କୋଠାରୀ କମିଶନଟା ହେଉଛି ଆମର କ'ଣ ନା ଆମର ଯେଉଁ କହିଲି ତୁମକୁ, ହେଲା, ନ୍ୟାସନାଲ୍ କମିଶନ, ହେଲା, ନ୍ୟାସନାଲ୍ ଏଜୁକେସନ୍ କମିଶନ ବୋଲି ସେ କହିଲେ। ଆକ୍ଚୁଆଲି ଜଣେ ଭଲ ଷ୍ଟୁଡେଣ୍ଟ ସାଙ୍ଗେ ସାଙ୍ଗେ ପଏଣ୍ଟ ଆଉଟ୍ କରିପାରିବ ଯଦି କୌଣସି ଜାଗାରେ ସାର୍ ମିଷ୍ଟେକ୍ କହିଦେଉଛନ୍ତି। କୋଠାରୀ କମିଶନ କ'ଣ ଥିଲା ଆମର? 10+2+3 ଥିଲା, ଥିଲା ନା? କିନ୍ତୁ ତୁମର କ'ଣ ନା ଯେଉଁ ତୁମର ଯେଉଁ ଥିଲା, କ'ଣ ଥିଲା ତୁମର ସେକେଣ୍ଡାରୀ ଏଜୁକେସନ୍ କମିଶନ, ହେଲା, ତ ତା କ'ଣ ଥିଲା? 8+3+3 ଥିଲା। ତ ସେଇ ଜାଗାରେ ମୁଁ ଟିକେ ମିଷ୍ଟେକ୍ କହିଦେଇଥିଲି, ହେଲା। ପୁଣି ମୁଁ ସାଙ୍ଗେ ସାଙ୍ଗେ ତୁମର କ୍ଲାସ୍ ସରୁ ସରୁ କ'ଣ କଲି? ତାକୁ ପିନ୍ କରିଦେଲି। ସାଙ୍ଗେ ସାଙ୍ଗେ ସେଇ ଭିଡ଼ିଓର କମେଣ୍ଟରେ ପିନ୍ କରିଦେଲି, କାହିଁକିନା କୌଣସି ପ୍ରକାର ମିଷ୍ଟେକ୍ ଡାଟା, ହେଲା, ମିସକନସେପସନ୍ ତୁମ ମାଇଣ୍ଡରେ ନ ରହିବ ବୋଲି ସାଙ୍ଗେ ସାଙ୍ଗେ ମୁଁ ପିନ୍ କରିଦେଲି। ନିଶ୍ଚୟ ଭାବରେ ସେ ଭିଡ଼ିଓକୁ ତୁମେ ଦେଖିବ, ସେ ଭିଡ଼ିଓର କମେଣ୍ଟ ବକ୍ସକୁ ଦେଖିବ, ସେ ଭିଡ଼ିଓରେ କ'ଣ କିଛି ପିନ୍ ଅଛି କି? ଯଦି ପିନ୍ ଅଛି, ବାଇ ମିଷ୍ଟେକ୍ରେ ତୁମର କିଛି ଆନ୍ସର୍ ମୁଁ କହିଦେଇଥିବି, ହେଲା। ବାଇଚାନ୍ସ ହେବ, ଏଇ ଟାଇପ୍ର ମିଷ୍ଟେକ୍ ବାଇଚାନ୍ସ ହେବ, ସବୁବେଳେ ହେବ ନାହିଁ। ଓକେ, ଦେଖନ୍ତୁ, ତ ତୁମର ଆନ୍ସର୍ କ'ଣ ହେଲା? ଏକମତ ନ ହେବାର କାରଣ ପଚାରିବା। ତାପରେ ଦେଖନ୍ତୁ, ତୁମର 17 ନମ୍ବର କ୍ୱେଶ୍ଚିନ୍, କୌଣସି ଛାତ୍ର ବା ଛାତ୍ରୀ ଅନେକ ପ୍ରଶ୍ନ ପଚାରିଲେ ଶିକ୍ଷକଙ୍କ ନିମନ୍ତେ କ'ଣ କରିବା ଆବଶ୍ୟକ? ଶିକ୍ଷକଙ୍କ ନିମନ୍ତେ କ'ଣ କରିବା ଆବଶ୍ୟକ? ଯଦି କୌଣସି ଛାତ୍ର ବା ଛାତ୍ରୀ ଅନେକ ପ୍ରଶ୍ନ ପଚାରିଲେ, ବହୁତ ପ୍ରଶ୍ନ ପଚାରନ୍ତି ପିଲାମାନେ, ବହୁତ ପ୍ରଶ୍ନ ପଚାରନ୍ତି କ୍ଲାସରୁମ୍ରେ। ଯେମିତି ମୁଁ ମଧ୍ୟ, ମୁଁ ଯେତେବେଳେ ପଢ଼ୁଥିଲି, ବହୁତ କ୍ୱେଶ୍ଚିନ୍ ପଚାରେ। ସେଇ ଟାଇପ୍ର ବହୁତ ଷ୍ଟୁଡେଣ୍ଟ ଥାନ୍ତି ଯେଉଁମାନେ ବହୁତ ପ୍ରଶ୍ନ ପଚାରନ୍ତି, ଯାହା ଭିତରେ କ୍ୟୁରିଓସିଟି ଥାଏ, ଜାଣିବାର ଇଚ୍ଛା ଥାଏ, ସେଇମାନେ ହିଁ ପ୍ରଶ୍ନ ପଚାରନ୍ତି। ଆମର ପ୍ରଶ୍ନ କେତେବେଳେ ମାଇଣ୍ଡକୁ ଆସେ? ଯେତେବେଳେ ଆମେ କିଛି ଜାଣିବାକୁ ଇଚ୍ଛା କରନ୍ତି, ସେତେବେଳେ ପ୍ରଶ୍ନ ଆସେ। ତ କ'ଣ କରିବା ଉଚିତ? ଦେଖନ୍ତୁ, ଶ୍ରେଣୀଗୃହ ମଧ୍ୟରେ ବା ବାହାରେ, ଶ୍ରେଣୀଗୃହ ମଧ୍ୟରେ ଓ ବାହାରେ ତାର ଉତ୍ସୁକତା ଦୂର କରିବାକୁ ଚେଷ୍ଟା କରିବା। ନିଶ୍ଚୟ ଭାବରେ ତା ଭିତରେ ଯାହା ଉତ୍ସୁକତା ଅଛି, ତା ଭିତରେ ଯାହା ଜାଣିବାର ଇଚ୍ଛା ଅଛି, ତାକୁ ଆମେ ଦୂର କରିବା, ତାର ପ୍ରୋବ୍ଲେମର ସଲ୍ୟୁସନ୍ ଆମେ କରିବା। ଏହା ହେଉଛି ତୁମର ରାଇଟ୍ ଅପସନ୍। ଶ୍ରେଣୀଗୃହ ମଧ୍ୟରେ ହେଉ, କ୍ଲାସରୁମ୍ରେ ହେଉ ବା କ୍ଲାସରୁମ୍ ବାହାରେ ହେଉ, ଯେଉଁ ପିଲା କିଛି କୋଶ୍ଚିନ୍ ପଚାରୁଛି, ତାର ଆନ୍ସର୍ ନିଶ୍ଚୟ ଭାବରେ ଦେବାକୁ ଟ୍ରାଏ କରିବ। ଓକେ, ଦେଖନ୍ତୁ, ଆମକୁ ଯେଉଁ ସାଇକୋଲୋଜିଷ୍ଟ ଜଣେ ପଢ଼ାଉଥିଲେ, ଅନିତା ମ୍ୟାମ୍ ବୋଲି, ହେଲା, ଅନିତା ହୋତା। ଅନିତା ହୋତା ତୁମେ ଜାଣିଥିବ, ବଲାଙ୍ଗୀର ଇଟିଆଇରେ ସେ କ'ଣ କରନ୍ତି ନା ଆମର ଶିକ୍ଷକତା କରନ୍ତି, ଯାହାକି ଜଣେ ସାଇକୋଲୋଜିଷ୍ଟ, ସେ ସାଇକୋଲୋଜି ପଢ଼ାନ୍ତି, ହେଲା। ସେ କ'ଣ କରନ୍ତି ନା ଯାହା ବି ଡାଉଟ୍ ହୁଏ ପିଲାମାନଙ୍କର, ସେ ଡିଟେଲ୍ ଭାବରେ ବୁଝାନ୍ତି। ଆଉ ମୋର ଯାହା ବି ଡାଉଟ୍ ହୁଏ ନା, ମୁଁ ସବୁକିଛି ସେ ମ୍ୟାଡ଼ାମକୁ ପଚାରେ। ଯଦି କୌଣସି କ୍ୱେଶ୍ଚନ୍ ଉପରେ ମୋ ଡାଉଟ୍ ହେଲା, ଦେନ୍ ସେଇ ମ୍ୟାଡ଼ାମକୁ ମୁଁ କଣ୍ଟାକ୍ଟ କରିଥାଏ। କ୍ଲିୟର? ସେ ଜଣେ ସାଇକୋଲୋଜିଷ୍ଟ, ବୁଝିହେଉଛି ନା? ତା ମାନେ ଜଣେ ଟିଚରଙ୍କର କ'ଣ କର୍ତ୍ତବ୍ୟ ହେଉଛି, ସେ ଷ୍ଟୁଡେଣ୍ଟ ତାଙ୍କ ଅଣ୍ଡରରେ ପଢ଼ୁଥାଉ ବା ଷ୍ଟୁଡେଣ୍ଟ ତାଙ୍କ କ୍ଲାସରୁମ୍ରୁ ପାଠ ପଢ଼ିକି ସେ ନୂଆ କ୍ଲାସ୍କୁ ଯାଇଥାଉ, ତାର କର୍ତ୍ତବ୍ୟ ହେଉଛି ବା ଜଣେ ଟିଚରଙ୍କର କର୍ତ୍ତବ୍ୟ ହେଉଛି ସବୁବେଳେ ଗୋଟେ ଷ୍ଟୁଡେଣ୍ଟର ପ୍ରୋବ୍ଲେମକୁ ସଲ୍ୟୁସନ୍ କରିବା, କ୍ଲାସରୁମ୍ ଭିତରେ ହେଉ ବା କ୍ଲାସରୁମ୍ ବାହାରେ ହେଉ, ହେଲା। ଅନ୍ୟ ଅପସନ୍କୁ ଦେଖିବା, ଦେଖିନେବା। ଶ୍ରେଣୀରେ ଅନ୍ୟ ପିଲାଙ୍କ ନିମନ୍ତେ ବିଶୃଙ୍ଖଳା ସୃଷ୍ଟି ହେବା କହି ପ୍ରଶ୍ନ ନ ପଚାରିବାକୁ କହିବା। ନା, ବିଲକୁଲ ନାହିଁ। ପ୍ରଶ୍ନ ପଚାରିବା ପୂର୍ବରୁ ବିଷୟକୁ ଭଲ ଭାବରେ ପଢ଼ିବାକୁ କହିବା, ବିଲକୁଲ ନାହିଁ। ଟିଚର ମେନଲି ଏମିତି କହିଦିଅନ୍ତି, ହେଲା, ରଙ୍ଗ ଅପସନ୍, ପୁରା ରଙ୍ଗ। ଦେଖନ୍ତୁ, ସେଇ ଶ୍ରେଣୀରେ ପଢ଼ାଇବା ନିମନ୍ତେ ଶିକ୍ଷକ ଅନ୍ୟ ଜଣେ ସହକର୍ମୀକୁ ନିୟୋଜିତ କରିବା। ନା ନା ନା, ଆରେ ସେଇ କକ୍ଷରେ ପଢ଼ିବା ପାଇଁ ଆଉ ଜଣେ ଟିଚରକୁ ପଢ଼ାଇବା, ହେଲା, କହିବା ଯଦି ଆମେ, ତୁମେ କାହିଁକି ପଢ଼େଇବ? ତୁମେ କାହିଁକି ଗଭର୍ଣ୍ଣମେଣ୍ଟରୁ ଦରମା ପାଇବ ଯଦି ଆଉ ଜଣେ ଟିଚର ଆସିକି ତୁମ ଜାଗାରେ ପଢ଼େଇଦେବେ? ତ ଏସବୁ ରଙ୍ଗ ଅପସନ୍। ତୁମକୁ ଲାଗିବ ରେ ସେସବୁ ଅପସନ୍ ଆପ୍ରୋପ୍ରିଏଟ୍ ବୋଲି, ବଟ୍ ରଙ୍ଗ, ହେଲା। ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚିନ୍, ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ ଆଗରେ ସ୍ୱ ଅନୁଭବ ପ୍ରକାଶ କଲେ ଶିକ୍ଷକ କ'ଣ ନ କରିବା ଉଚିତ? ଦେଖନ୍ତୁ, ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ ଆଗରେ ସ୍ୱ ଅନୁଭବ ପ୍ରକାଶ କଲେ ଶିକ୍ଷକ କ'ଣ ନ କରିବା ଉଚିତ? ବ୍ୟକ୍ତିଗତ ଆଚରଣର ପ୍ରତିଫଳନ କରିବା, ବ୍ୟକ୍ତିଗତ କାର୍ଯ୍ୟକଳାପକୁ ରୋକିବା। ଦେଖନ୍ତୁ, ବ୍ୟକ୍ତିଗତ କାର୍ଯ୍ୟକଳାପକୁ ରୋକିବା ବିଲକୁଲ ନାହିଁ, ହେଲା। ବ୍ୟକ୍ତିଗତ କାର୍ଯ୍ୟକଳାପକୁ ରୋକିବା ବୋଲି ସେ କହିଛି, ଇଏ ପୁରା ରଙ୍ଗ ଅପସନ୍, ପୁରା ରଙ୍ଗ। ସେ କ'ଣ କହିଥିଲେ? କ'ଣ ନ କରିବା ଉଚିତ? ତ ଏଇଟା କରିବା ଉଚିତ ନୁହେଁ, ଏଇଟା କରିବା ଉଚିତ ନୁହେଁ। ତେଣୁ ଇଏ ହେଇଯିବ ତୁମ ରାଇଟ୍ ଆନ୍ସର୍, ଇଏ ହେଇଯିବ ରାଇଟ୍ ଆନ୍ସର୍। ଦେଖିପାରୁଥିବେ, ଗୋଟେ ପଜିଟିଭ୍ ଅପସନ୍। ସ୍ୱ ଅନୁଭବ ପ୍ରକାଶ ପରେ ସ୍ପଷ୍ଟୀକରଣ ଲୋଡ଼ିବା, ନିଶ୍ଚୟ ଭାବରେ ଇଏ ଗୋଟେ ପଜିଟିଭ୍ ଅପସନ୍। ଏକ ଗ୍ରହଣଯୋଗ୍ୟ ମନୋଭାବ ପୋଷଣ କରିବା, ଇଏ ପଜିଟିଭ୍ ଅପସନ୍। ଯେହେତୁ କ୍ୱେଶ୍ଚିନ୍ କ'ଣ କହିଛି? ନ କରିବା, ତେଣୁ ଆନ୍ସର୍ ହେଇଯିବ କ'ଣ? ବ୍ୟକ୍ତିଗତ କାର୍ଯ୍ୟକଳାପ ରୋକିବା ବୋଲି କହିଛି, ତ ଇଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, ତୁମର 19 ନମ୍ବର କ୍ୱେଶ୍ଚିନ୍, ଛାତ୍ର କେନ୍ଦ୍ରିକ ମାନେ ତୁମର ଚାଇଲ୍ଡ ସେଣ୍ଟର, ଶିଶୁ କେନ୍ଦ୍ରିକ ବା ଆମେ କହିପାରିବା ଶିକ୍ଷାର୍ଥୀ କେନ୍ଦ୍ରିକ ବା ଚାଇଲ୍ଡ ସେଣ୍ଟର ସବୁଠାରୁ ବେଷ୍ଟ, ସବୁଠାରୁ ବେଷ୍ଟ। ଯାହାକି ଆମର ଇନକ୍ଲୁସିଭ୍ ବା ଆମର ଅନ୍ତର୍ନିବେଶ ଶିକ୍ଷାରେ ଚାଇଲ୍ଡ ସେଣ୍ଟର ଏଜୁକେସନ୍ ବିଷୟରେ କୁହାଯାଇଛି। ମାନେ ସବୁଠାରୁ ଶିକ୍ଷାର କେନ୍ଦ୍ରବିନ୍ଦୁ କିଏ ହେବ ନା ଶିକ୍ଷାର୍ଥୀ ହେବ, ଶିକ୍ଷାର୍ଥୀ ହେବ। ଓକେ, ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କ ଶିକ୍ଷଣକୁ ସହଜ କରିଥାଏ। ଏହା ଏକ ଗଣତାନ୍ତ୍ରିକ ଶିକ୍ଷାଦାନ ଶୈଳୀର ପ୍ରୟୋଗ। ଶିକ୍ଷାଦାନରେ ଗଠନ ଭିତ୍ତିକ ପ୍ରକ୍ରିୟା ପ୍ରଚଳନ କରିବା। ଉପରୋକ୍ତ ମଧ୍ୟରୁ ସମସ୍ତ। ତୁମେ କହିବ, ସାର୍, ଉପରୋକ୍ତ ମଧ୍ୟରୁ ସମସ୍ତ ଆସିଗଲା ତ ଇଏ ଆନ୍ସର୍ ହେବ। ଆଉ ବାସ୍, ଇଏ ଆନ୍ସର୍ ହେବ, କିନ୍ତୁ ସବୁବେଳେ ହୁଏ ନାହିଁ, କିନ୍ତୁ ଏ ଆନ୍ସର୍ ହେବ। କାହିଁକି ନା ଗଣତାନ୍ତ୍ରିକ ଶିକ୍ଷାଦାନ ଶୈଳୀର ପ୍ରୟୋଗ ହୋଇଛି, ଇଏ ଗୋଟେ ଭଲ ଅପସନ୍। ଛାତ୍ରଛାତ୍ରୀମାନଙ୍କ ଶିକ୍ଷଣକୁ ସହଜ କରିବା ହେଲା, ସହଜ କରିବା, ଆମେ ଡିଫିକଲ୍ଟ କରିବାନି, ସହଜ କରିବା, ଇଏ ଗୋଟେ ଭଲ ଅପସନ୍। ଶିକ୍ଷାଦାନରେ ଗଠନ ଭିତ୍ତିକ ପ୍ରକ୍ରିୟା, ମୁଁ ପୂର୍ବରୁ କହିଲି, ଫର୍ମାଟିଭ୍ ଉପରେ ଆମେ ସବୁବେଳେ ଧ୍ୟାନ ଦେବା, ବାସ୍, ଇଏ ମଧ୍ୟ ଗୋଟେ ଭଲ ଅପସନ୍। ତାପରେ 20 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଶିକ୍ଷାଦାନ ସହାୟକ ସାମଗ୍ରୀ ଶ୍ରେଣୀ ଗୃହରେ କେଉଁମାନଙ୍କ ହେଲା, କେଉଁମାନଙ୍କୁ ଭିତ୍ତି କରି ବ୍ୟବହୃତ ହେବା ଉଚିତ? ଶିକ୍ଷାଦାନ ସହାୟକ ସାମଗ୍ରୀ, ଯାହାକୁ ଆମେ TLM କୁହନ୍ତି ରେ, TLM, teaching learning material ହେଲା, ଟିଚିଂ ଲର୍ଣ୍ଣିଂ ମେଟେରିଆଲ କେଉଁମାନଙ୍କୁ ଭିତ୍ତି କରି ବ୍ୟବହାର ହେବା ଉଚିତ? କେଉଁମାନଙ୍କୁ? ଛାତ୍ରଛାତ୍ରୀମାନଙ୍କୁ ନା ଶିକ୍ଷକ ନା ଶିକ୍ଷାଦାନ ଉଦ୍ଦେଶ୍ୟ ନା ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା ଦେଖିକି? ଦେଖନ୍ତୁ, ସବୁ ପିଲା କ'ଣ କହିବେ, ସାର୍, ଛାତ୍ରଛାତ୍ରୀ ସଂଖ୍ୟାକୁ ଦେଖିବା, ସେ ଅନୁସାରେ ଆମେ TLM ଦେବା ଆଉ କ'ଣ। ନା, ବିଲକୁଲ ନାହିଁ, ବିଲକୁଲ ନାହିଁ। ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ, ସେଇ ଅନୁସାରେ ଆମେ TLM ବ୍ୟବହାର କରିବା। ଆମର ଉଦ୍ଦେଶ୍ୟ ଯେମିତି ଥିବ, ସେଇ ଅନୁସାରେ ଆମେ TLM ଆଣିବା, କିଣିକି ମାର୍କେଟରୁ ଆଣିବା। ତୁମକୁ 500 ରୁପିଜ୍ ମିଳିବ ରେ, ହେଲା, ଗଭର୍ଣ୍ଣମେଣ୍ଟରୁ 500 ଟଙ୍କା ମିଳିବ ତୁମର TLM କିଣିବା ପାଇଁ। ଓକେ, ତ ଶିକ୍ଷାଦାନର ଉଦ୍ଦେଶ୍ୟ ଅନୁସାରେ ତୁମେ ଯାହା ଅବଜେକ୍ଟିଭ ରଖିଛ, ତାକୁ ଭିତ୍ତି କରି ତୁମେ କ'ଣ କରିବ? TLM କିଣିବ। ଦେଖନ୍ତୁ, କେଉଁଟି ସାହାଯ୍ୟରେ ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟକ୍ଷ ଅଭିଜ୍ଞତା ପ୍ରଦାନ କରାଯାଇଥାଏ? ପ୍ରତ୍ୟକ୍ଷ ମାନେ ଡାଇରେକ୍ଟ ହେଲା, ଡାଇରେକ୍ଟ ନଲେଜ ଦେଇପାରିବା। ପ୍ରତ୍ୟକ୍ଷ ଅଭିଜ୍ଞତା ମାନେ ଆମର ପର୍ଯ୍ୟବେକ୍ଷଣ ମାଧ୍ୟମରେ ସବୁଠାରୁ ହେଇଥାଏ। ତ ପର୍ଯ୍ୟବେକ୍ଷଣ ହେଉଛି ରାଇଟ୍ ଆନ୍ସର୍ ହେଲା। ଦେଖନ୍ତୁ, ପର୍ଯ୍ୟବେକ୍ଷଣ ଅପସନ୍ ଅଛି କି ନାହିଁ ଦେଖିବା। ପରିବେଶ ଭିତ୍ତିକ ପରସ୍ପର ବିନିମୟ, ନିଶ୍ଚୟ ଭାବରେ ପରିବେଶ ଭିତ୍ତିକ ପରସ୍ପର ବିନିମୟ ମାଧ୍ୟମରେ ଆମର ପ୍ରତ୍ୟକ୍ଷ ଅଭିଜ୍ଞତା ମିଳେ। ପରିଭ୍ରମଣ, ଯଦି ଆମେ କ'ଣ ଫିଲ୍ଡ ଟ୍ରିପ୍ କରିଯିବା, ହେଲା, କେଉଁ ଜାଗାକୁ ଆମେ ଫିଲ୍ଡ ଟ୍ରିପ୍ ଯିବା, ଏକ୍ସକର୍ସନ୍ ଯିବା, ନିଶ୍ଚୟ ଭାବରେ ଆମର କ'ଣ ହେବ? ପ୍ରତ୍ୟକ୍ଷ ଅଭିଜ୍ଞତା, ଡାଇରେକ୍ଟ ନଲେଜ ଆମେ ପାଇପାରିବା। ପରୀକ୍ଷଣର ପ୍ରଦର୍ଶନ, ତା ଦ୍ୱାରା ଆମେ ପାଇବା। ପରୀକ୍ଷଣ କରିବା, ପରୀକ୍ଷା ନୁହେଁ, ପରୀକ୍ଷଣ, ପରୀକ୍ଷଣ, ଏକ୍ସପେରିମେଣ୍ଟ। ଓକେ, ତା ଦ୍ୱାରା ମିଳିପାରିବ। ତ ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ। ତାପରେ ଦେଖନ୍ତୁ, ତୁମର 22 ନମ୍ବର କ୍ୱେଶ୍ଚିନ୍, ଜଣେ ଛାତ୍ରଛାତ୍ରୀ ଅବାନ୍ତର ପ୍ରଶ୍ନ ପଚାରିଲେ ଶିକ୍ଷକ କ'ଣ କରିବେ? ଯଦି ଜଣେ ଯେଉଁ ଛାତ୍ରୀ ବା ଛାତ୍ର ତୁମକୁ ଅବାନ୍ତର ପ୍ରଶ୍ନ ପଚାରିଲେ, ମାନେ ବେକାର ପ୍ରଶ୍ନ ସବୁ ପଚାରିଲେ, ତୁମେ କ'ଣ କରିବ? କ'ଣ କରିବ? ଦେଖନ୍ତୁ, ତୁମର ପ୍ରଶ୍ନ ଉତ୍ତର ଦେବେ ନାହିଁ। ଆରେ ବିଲକୁଲ ନାହିଁ। ଯାହା ବି ପ୍ରଶ୍ନ ପଚାରନ୍ତୁ, ତୁମେ ସେଇ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ହେଲା। ସେ ଅବାନ୍ତର ପଚାରନ୍ତୁ ବା ଭଲ ପ୍ରଶ୍ନ ପଚାରନ୍ତୁ। ଦେଖନ୍ତୁ, ସ୍ପଷ୍ଟତା ଆଣିବା ନିମନ୍ତେ ପ୍ରଶ୍ନର ପୁନର୍ବ୍ୟାଖ୍ୟା କରିବେ। ଦେଖନ୍ତୁ, ଅବାନ୍ତର ପ୍ରଶ୍ନ ପଚାରୁଛି ମାନେ ସେ ପିଲାକୁ ଆମେ କ'ଣ କରିବେ? ସ୍ପଷ୍ଟତା ଆଣିବା। ତା ଭିତରେ ସ୍ପଷ୍ଟତା ଆଣିବା ପାଇଁ ଆମେ ଯେଉଁ ପ୍ରଶ୍ନ ଥିବ ବା କୋଶ୍ଚିନ୍ ଥିବ, ତାର ପୁନର୍ବ୍ୟାଖ୍ୟା କରିବା। କ୍ଲିଅର? ଇଏ ହେଇଯିବ ବେଷ୍ଟ। ଆଉ ଗୋଟେ ପିଲାଟେ ଖରାପ ପ୍ରଶ୍ନ ପଚାରୁଛି ବୋଲି ତା ଛାଡ଼ିଦେବା ନା, ପିଟାପୁଟି କରିବନି, ଗାଳି କରିବନି। ତୁମେ ଦେଖିବ, ସେ ପ୍ରଶ୍ନକୁ ଖରାପ ୱେରେ ନ ପଚାରି କେମିତି ଭଲ ୱେରେ ପଚାରିବ, ସେଥିପାଇଁ ଆମେ ସ୍ପଷ୍ଟତା ଆଣିବା। ଓକେ, କେମିତି? ପୁନର୍ବ୍ୟାଖ୍ୟା ମାଧ୍ୟମରେ। ପ୍ରଶ୍ନର ଅବାନ୍ତରତା ଦର୍ଶାଇବା, ନା ନା, ସେମିତି କରିବା ନାହିଁ। ଛାତ୍ରଛାତ୍ରୀଙ୍କୁ ବସିବା ପାଇଁ କହିବା। ଆରେ ବସିବା ପାଇଁ ତ ନର୍ମାଲି ସମସ୍ତେ କୁହନ୍ତି, ସବୁ ଟିଚର। ତୁମେ ଯଦି ଏମିତି କହିବ, ତୁମେ କ'ଣ ଆଦର୍ଶ ଶିକ୍ଷକ ହେଇପାରିବ? ବିଲକୁଲ କେବେ ବି ହେଇପାରିବ ନାହିଁ। ତାପରେ ଦେଖନ୍ତୁ, ତୁମର 23 ନମ୍ବର କ୍ୱେଶ୍ଚିନ୍, ହାରାହାରି ଠାରୁ ଦୁର୍ବଳ ମେଧାର ଛାତ୍ରଛାତ୍ରୀଙ୍କ ନିମନ୍ତେ ଶ୍ରେଣୀରେ ଶିକ୍ଷକ କ'ଣ କରିବେ? ଶ୍ରେଣୀରେ ଶିକ୍ଷକ କ'ଣ କରିବେ? ଦେଖନ୍ତୁ, ସେମାନଙ୍କୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଇବେ ନାହିଁ। ଦେଖନ୍ତୁ, ସେମିତି ବିଲକୁଲ ନାହିଁ। ଯେଉଁ ଶ୍ରେଣୀରେ ଆମର କ'ଣ ଦୁର୍ବଳ ମାନେ ମେଧାବୀ ଛାତ୍ର ଅଛନ୍ତି, ଦୁର୍ବଳ ହେଲା, ଦୁର୍ବଳ ମାନେ ଲୋ ଲେଭେଲର ପିଲାମାନେ, ଯେଉଁ ପିଲାମାନେ ଭଲ ଟ୍ୟାଲେଣ୍ଟ ନାହିଁ, ଯେଉଁ ପିଲାମାନେ ଭଲ ମାର୍କ ପାଇପାରନ୍ତି ନାହିଁ, ଭଲ ଆନ୍ସର୍ ଦେଇପାରନ୍ତି ନାହିଁ, ସେ ପିଲାମାନଙ୍କୁ କ'ଣ ଆମେ ଉପର ଶ୍ରେଣୀକୁ ଉଠାଇବା ନାହିଁ? ବିଲକୁଲ ଆମେ ଉଠାଇବା। ଆମର 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ ଆମେ କ'ଣ କରିବା? କୌଣସି ପିଲାକୁ ଆମେ ଫେଲ୍ କରିବା ନାହିଁ। ପୂର୍ବରୁ ଯେଉଁ ଫେଲ୍ ପ୍ରଥା ଥିଲା, ଆଉ ସେ ଫେଲ୍ ପ୍ରଥା ନାହିଁ। ସେ କମ୍ ମାର୍କ ରଖୁ ବା ଯାହା ମାର୍କ ରଖୁ, ତା ନିଜ ବୟସର ପିଲାମାନଙ୍କ ସହିତ ସେ ଉତ୍ତୀର୍ଣ୍ଣ ହେବ। ଓକେ, ତ ଆମର ହାରାହାରି ଠାରୁ ଦୁର୍ବଳ ମେଧାବୀ ହେଲେ ମଧ୍ୟ, ଆଭରେଜ ଠାରୁ ବି ଯଦି ଆହୁରି ନିମ୍ନତର ଶିକ୍ଷାର୍ଥୀ ହେଲା, ତଥାପି ମଧ୍ୟ ଆମେ କ'ଣ କରିବା? ସେଇ ଯେଉଁ ଧୀରଗାମୀ ଶିକ୍ଷାର୍ଥୀ ବା ଆମର ମନ୍ଥରଗାମୀ ଶିକ୍ଷାର୍ଥୀ ପାଇଁ ମଧ୍ୟ ଆମେ କ'ଣ କରିବା? ତାକୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବା। ସେମାନଙ୍କ ପ୍ରତି ବିଶେଷ ଭାବରେ ଦୃଷ୍ଟି ଦେବେ ନାହିଁ। ଆର ଦୃଷ୍ଟି କେମିତି ଦେବାନି? ଯଦି ଆମେ ଟ୍ୟାଲେଣ୍ଟେଡ଼ ପିଲାମାନଙ୍କୁ ପଢ଼େଇବା, ତେବେ ଯେଉଁ ଆଭରେଜ ପିଲାମାନେ କ'ଣ କରିବେ? ଆଭରେଜ ଠାରୁ କମ୍ ବା ଆଭରେଜ ପିଲାମାନେ କେବେ ବି ନଲେଜ ପାଇପାରିବେନି। ଆମେ ସମସ୍ତଙ୍କୁ ଦେଖି, ସେମାନଙ୍କ ସ୍ତରକୁ ଦେଖି ଆମେ ଶିକ୍ଷାଦାନ କରିବା। ସେମାନଙ୍କ ପ୍ରତି ବଦାନ୍ୟତା ଭାବ ପ୍ରଦର୍ଶନ କରିବେ। ଦେଖନ୍ତୁ, ତୁମର ଆନ୍ସର୍ କିଏ ଦେଇଛି? Option number C right answer ଦେଇଛି, ବଟ୍ ମୋତେ ଲାଗୁନି ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍।
କାହିଁକି ନା ଦୁର୍ବଳ ମେଧାର ପିଲାମାନଙ୍କୁ ସ୍ତର ହେଲା, ପିଲାମାନଙ୍କୁ ସ୍ତରର ଶିକ୍ଷାଦାନ କରିବେ। ଗୋଟେ ପିଲାର ଲେଭେଲକୁ ଯାଇକି ତୁମକୁ ପଢ଼ାଇବାକୁ ପଡ଼ିବ, ଗ୍ରାସରୁଟ୍ ଲେଭେଲକୁ ଯାଇକି ତୁମକୁ ଶିକ୍ଷାଦାନ କରିବାକୁ ପଡ଼ିବ। ଯେତେବେଳେ ତୁମେ ଟିଚର ପାଇଁ ଟ୍ରେନିଂ ନେବ, ତୁମକୁ ଫାଷ୍ଟ ଏଇ ପଏଣ୍ଟଟା ଶିଖିବେ, ହେଲା, ଏଇ ପଏଣ୍ଟଟା ଶିଖିବେ ଯେ ଗୋଟେ ପିଲାର ଲେଭେଲକୁ ଯାଇକି ତୁମକୁ ପଢ଼ାଇବାକୁ ପଡ଼ିବ। କିନ୍ତୁ ତୁମର ଅପସନ୍ ନମ୍ବର ସି ହେତେ ନେଗେଟିଭ୍ ମଧ୍ୟ ନୁହେଁ। ତୁମର ଅପସନ୍ ନମ୍ବର ସି ମଧ୍ୟ ତୁମକୁ ଆପ୍ରୋପ୍ରିଏଟ୍ ଲାଗୁଛି, କିନ୍ତୁ ମୋତେ ବେଶୀ ଆପ୍ରୋପ୍ରିଏଟ୍ ଏଇଟ୍ ଲାଗିଲା, ସରି, ଡି ଲାଗିଲା। କିନ୍ତୁ ତୁମର ସି ଦେଇଛି ଆନ୍ସର୍, ଆନ୍ସର୍ କିରେ ସି ଦେଇଛି, ବଟ୍ ମୋ ହିସାବରେ ତୁମର ଡି ଆନ୍ସର୍ ହେବା କଥା। ଦେଖନ୍ତୁ, ଆମର କୃପଣର ମାନେ ଯେଉଁ ଅପୋଜିଟ୍ଟା କ'ଣ? ବଦାନ୍ୟ। କୃପଣର ବଦାନ୍ୟ, ତ ବଦାନ୍ୟତା ଦେଇଛି। କୃପଣ କହିଲେ କ'ଣ? ଲୋଭି ଟାଇପ୍ର ହେଲା। ତ ବଦାନ୍ୟତା କହିଲେ କ'ଣ? ଯିଏ ସବୁ କିଛି ଦେଇପାରେ। ତ ସେମାନଙ୍କ ପ୍ରତି ବଦାନ୍ୟତା ଭାବ ପ୍ରକାଶ କରିବା ମାନେ ସେମାନଙ୍କ ପ୍ରତି ଆମେ ନଲେଜ କ'ଣ କରିବା ନା ଉଜାଡ଼ି ଦେବା, ସେ କଥା ସେ କହିଛି। ତ ନିଶ୍ଚୟ ଭାବରେ ଆମେ ନଲେଜ ବହୁତ ଦେବା। ତ ଅପସନ୍ ନମ୍ବର ସି ମଧ୍ୟ ଆମର ରାଇଟ୍ ଆନ୍ସର୍ ହେଇପାରିବ। କିନ୍ତୁ ଯଦି ଦେଖିବାକୁ ଗଲେ ଅପସନ୍ ନମ୍ବର ଡି ବି ଟିକେ ରାଇଟ୍ ଆନ୍ସର୍ ଅଛି, ବଟ୍ ଆନ୍ସର୍ କିରେ ସି ଦେଇଛି, ତ ତୁମକୁ ସି ଅନୁସାରେ କନସିଡର କରିବାକୁ ହେବ। ତାପରେ 24 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ନିମ୍ନ ମଧ୍ୟରୁ କେଉଁଟି ପ୍ରାଥମିକ ଭାବରେ ଶ୍ରେଣୀଗୃହ ପାଠଦାନରେ ବ୍ୟବହୃତ ହୋଇଥାଏ? ଶ୍ରେଣୀଗୃହ ପାଠଦାନରେ ବ୍ୟବହୃତ ହୁଏ କଳାପଟା ପ୍ରଦର୍ଶନ, ଦୃଶ୍ୟ ଶ୍ରାବ୍ୟ ଉପକରଣ, ଆମର ଓଭର ହେଡ୍ସ ପ୍ରୋଜେକ୍ସନ୍ସ। ଦେଖନ୍ତୁ, ସବୁକିଛି ବ୍ୟବହାର ହୁଏ। ବେଶୀ କ'ଣ ବ୍ୟବହାର ହୁଏ ନା ବେଶୀ ଆମର କଳାପଟା ବ୍ୟବହୃତ ହୁଏ। ଯେହେତୁ ଉପରୋକ୍ତ ସମସ୍ତ ବୋଲି ଗୋଟେ ଅପସନ୍ ନାହିଁ, ତେଣୁ ଆମେ କଳାପଟା ସହିତ ଯିବା। ତାପରେ ଦେଖନ୍ତୁ, ତୁମର 25 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଜଣେ ଛାତ୍ର ଶ୍ରେଣୀରେ ଶିକ୍ଷକଙ୍କୁ ଦୁର୍ବ୍ୟବହାର କଲେ ଶିକ୍ଷକ କ'ଣ କରିବେ? ଦେଖନ୍ତୁ, ଜଣେ ଯେଉଁ ଛାତ୍ର ଯଦି ଶ୍ରେଣୀରେ ଟିଚରଙ୍କୁ ଆମର କ'ଣ କଲା, ଖରାପ ବ୍ୟବହାର କଲା, ହେଲା, ମିସବିହେଭ୍ କଲା, ଦେନ୍ ତୁମେ କ'ଣ କରିବାକୁ ଚାହିଁ, ଶିକ୍ଷକ କ'ଣ କରିବେ? ତା ସହିତ କଥା କହିବେ ନାହିଁ, ହେଲା, ତା ସହିତ କଥା କହିବେ ନାହିଁ। ଆରେ ବିଲକୁଲ ନାହିଁ। ତୁମେ କ'ଣ ଛୋଟ ଛୁଆ ହେଇଛ? ତୁମେ ଟିଚର ହେବ, କଥାବାର୍ତ୍ତା ନ କଲେ କ'ଣ ହେଇଯିବ? ସେମିତି ବିଲକୁଲ ନାହିଁ, ହେଲା। ସେଦିନ ପାଇଁ ଶ୍ରେଣୀ ପରିତ୍ୟାଗ କରିବେ ଆଉ ସେଦିନ ପାଇଁ ତୁମେ କ୍ଲାସରୁମ୍ ଛାଡ଼ିଦେବ ନା, ବିଲକୁଲ ନାହିଁ। ପ୍ରଚ୍ଛନ୍ନ ହେଲା, ଦେଖନ୍ତୁ, ପ୍ରଚ୍ଛନ୍ନ କାରଣ ଖୋଜି ତାକୁ କ୍ଷମା କରିଦେବେ। ମାନେ ତା ପଛରେ ଥିବା କାରଣ, ମାନେ ପିଲା ତୁମକୁ ଦୁର୍ବ୍ୟବହାର ଯେଉଁ କରିଲା, ମିସବିହେଭ୍ କଲା, ତା ପଛରେ କ'ଣ କାରଣ ଅଛି, ତା ପଛରେ କ'ଣ କାରଣ ଅଛି, ତାକୁ ଦେଖିକି ତୁମେ କ୍ଷମା କରିଦେବ, ହେଲା। ସେଇ ଜିନିଷଟା କହିଛି। ନିଶ୍ଚୟ ଭାବରେ ସେ ତ କିଛି କାରଣ ଗୋଟେ ହେଇଥିବ, ଯେଉଁ କାରଣ ପାଇଁ ତୁମକୁ ମିସବିହେଭ୍ କରିଛି। ସେଇ କାରଣ ଖୋଜିବ, ସେ କାରଣ ସମାଧାନ କରିବା ପାଇଁ ଟ୍ରାଏ କରିବ, ପିଲାକୁ ଡାକିବ, ତା ସହିତ କଥାବାର୍ତ୍ତା ହେବ, ଦେନ୍ ତାକୁ କ୍ଷମା କରିଦେବ। ତୁମକୁ ଗାଳି କରିବ ନାହିଁ କି ପନିସମେଣ୍ଟ ଦେବ ନାହିଁ। ଓକେ, ଦେଖନ୍ତୁ, ତୁମ ଯେଉଁ ପ୍ରଚ୍ଛନ୍ନ ସମ୍ବଳ ଅଛି ନା, ଗୋଟେ ଅଛି ନା ତୁମ ରିସର୍ଚ୍ଚ ଉପରେ, ରିସର୍ଚ୍ଚ ହେଲା, ରିସର୍ଚ୍ଚ, ରିସର୍ଚ୍ଚ ନୁହେଁ, ରିସର୍ଚ୍ଚ ହେଲା, ସମ୍ବଳ, ରିସର୍ଚ୍ଚ। ତ ସମ୍ବଳ ଥିଲା ପ୍ରଚ୍ଛନ୍ନ ସମ୍ବଳ ବୋଲି, ଯାହାକି ମର୍ଣ୍ଣିଂ କ୍ଲାସ୍ରେ ଜଣେ ପିଲା କମେଣ୍ଟ କରିଥିଲେ। କ'ଣ କହିଥିଲେ ନା ପ୍ରଚ୍ଛନ୍ନ ସମ୍ବଳ ହେଲା। ପ୍ରଚ୍ଛନ୍ନ ସମ୍ବଳ କହିଲେ କ'ଣ ନା ଯେଉଁ ସମ୍ବଳଟା ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ଅଛି, ହେଲା। ମାନେ ଯେଉଁଟା ଆମର ପ୍ରକୃତିର ଗନ୍ତାଘର ମାନେ କ'ଣ? ମାଟି ତଳେ ଥିବ ବା ଆମର ମାଟି ତଳେ ଥିବ, କୌଣସି ପାହାଡ଼ ତଳେ ଥିବ, ଏମିତି ଥିବ, ଯାହା ଆମେ ବ୍ୟବହାର କରିପାରିନଥିବା, ଫ୍ୟୁଚର ଆମେ ୟୁଜ୍ କରିବା। କିନ୍ତୁ ତୁମର ପ୍ରଚ୍ଛନ୍ନ ସମ୍ବଳ ସହିତ ଯେଉଁ ପୋଟେନ୍ସିଆଲ ରିସୋର୍ସ କହିଥିଲି ମୁଁ, ଦେଖନ୍ତୁ, ପୋଟେନ୍ସିଆଲ ରିସୋର୍ସ କଥା କହିଥିଲି, ସେ ଟିକେ ଡିଫରେଣ୍ଟ ହେଲା। ପୋଟେନ୍ସିଆଲ କ'ଣ ନା ସିଏ ବି ମାଟି ତଳେ ଅଛି, କିନ୍ତୁ ଆମର ଯେଉଁ ମୁଁ କହିଲି ପ୍ରଚ୍ଛନ୍ନ ସମ୍ବଳଟା, ପ୍ରଚ୍ଛନ୍ନ ସମ୍ବଳଟା କ'ଣ? ମାଟି ତଳେ ଅଛି କିନ୍ତୁ ଡେଭଲପ୍ ଅବସ୍ଥାରେ ଅଛି। କିନ୍ତୁ ପୋଟେନ୍ସିଆଲ ଅନଡେଭଲପ୍ ହେଲା, ସେ ଡେଭଲପ୍ ହେଇପାରିନି, ସେ ଡେଭଲପ୍ ହେବା ଉପରେ ଅଛି, ଡେଭଲପ୍ ନୁହେଁ ହେଇପାରେ, କମ୍ପ୍ଲିଟଲି ଡେଭଲପ୍ ହେଇ ନୁହେଁ କ'ଣ ନା ପୋଟେନ୍ସିଆଲ। ଇଏ ବି ଫ୍ୟୁଚର ୟୁଜ୍ ହେବ, ଆଉ ଆମର ଯେଉଁ ପ୍ରଚ୍ଛନ୍ନ ସମ୍ବଳ ବା ଗଚ୍ଛିତ ସମ୍ବଳ, ସିଏ ମଧ୍ୟ ଫ୍ୟୁଚରରେ ୟୁଜ୍ ହେବ। କିନ୍ତୁ ଆମର ଯେଉଁ ପୋଟେନ୍ସିଆଲ ସେ ଡେଭଲପ୍ ହେଇପାରି ନାହିଁ କମ୍ପ୍ଲିଟଲି, କିନ୍ତୁ ପ୍ରଚ୍ଛନ୍ନଟା ଆମର କମ୍ପ୍ଲିଟଲି ଡେଭଲପ୍ ହେଇପାରିଛି। ଜଣେ କମେଣ୍ଟ କରିଥିଲେ, ସେ କମେଣ୍ଟର ରିପ୍ଲାଏ ମୁଁ ଏଇ ଜାଗାରେ ଦେଇଦେଲି। ଓକେ, ତାପରେ ଦେଖନ୍ତୁ, ପ୍ରଧାନ ଶିକ୍ଷକଙ୍କ ପାଖରେ ଅଭିଯୋଗ କରିବେ। ଦେଖନ୍ତୁ, ବିଲକୁଲ ନାହିଁ, ଏମିତି କରିବେ ନାହିଁ, ହେଲା। ଶ୍ରେଣୀ ପରିତ୍ୟାଗ କରିବେ ନାହିଁ, ତା ସହିତ କଥାବାର୍ତ୍ତା ହେବେ ନାହିଁ ବୋଲି ଏମିତି କହୁଛି, ବିଲକୁଲ ନାହିଁ। ତା ପଛରେ ଥିବା କାରଣ ଖୋଜିବେ, ତାକୁ କ୍ଷମା କରିଦେବେ, ହେଲା। ତାପରେ 26 ନମ୍ବର କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷା ବିଭାଗ ପ୍ରଶାସକମାନଙ୍କର ନେତୃତ୍ୱ ଭିତ୍ତିକ କାର୍ଯ୍ୟ ନୁହେଁ? ନେତୃତ୍ୱ ଭିତ୍ତିକ କାର୍ଯ୍ୟ ନୁହେଁ। ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଏ ହେଉଛି ତୁମର ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଶିକ୍ଷକମାନଙ୍କୁ ପାଠ ଯୋଜନା ଖାତା ଯୋଗାଇ ଦେବା, ଏଟା କୌଣସି ପ୍ରକାର ଆମର ପ୍ରଶାସକମାନଙ୍କର ବା ଶିକ୍ଷା ବିଭାଗର ଯେଉଁ ପ୍ରଶାସକ ଅଛନ୍ତି ସେମାନଙ୍କର କାମ ବିଲକୁଲ ନୁହେଁ। ଶିକ୍ଷକମାନଙ୍କୁ ପାଠ ଯୋଜନା ଖାତା ଯୋଗାଇବେ, ବିଲକୁଲ ନାହିଁ। ଆଦର୍ଶ ଶିକ୍ଷଣ ଓ ଶିକ୍ଷାଦାନ କାର୍ଯ୍ୟର ଆୟୋଜନ କରିବେ, ତ ଇଏ ହେବ ଭଲ ଅପସନ୍, ଇଏ କରିବେ। ନବ ଯେଉଁ ନିଯୁକ୍ତ ନିଯୁକ୍ତିକାଳୀନ ପ୍ରଶିକ୍ଷଣ ପ୍ରଦାନର ଆୟୋଜନ କରିବା, ନିଶ୍ଚୟ ଭାବରେ। ଶିକ୍ଷକମାନଙ୍କ ନିମନ୍ତେ ଅନୁକୂଳ ମନୋଭାବାପନ୍ନ ପ୍ରଶିକ୍ଷଣ ଆୟୋଜନ କରିବା, ଇଏ ମଧ୍ୟ ହେଇପାରିବ। କିନ୍ତୁ ଯେହେତୁ ସିଏ କ'ଣ କହିଛି, ନୁହେଁ କହିଛି, ନେଗେଟିଭ୍ କହିଛି, ତ ତୁମର ଆନ୍ସର୍ ହେଇଯିବ ଅପସନ୍ ଏ। ସେ କ'ଣ ତୁମର ପାଠ ଯୋଜନା ଖାତା ଦେବେ, ଯୋଗାଇବେ ଶିକ୍ଷା ବିଭାଗର ପ୍ରଶାସକମାନେ? ବିଲକୁଲ ନାହିଁ। SMC, school management committee। School management committee କ'ଣ କହିଥିଲି ମୁଁ ପୂର୍ବରୁ କହିଛି ଏସବୁ। ସ୍କୁଲ ମ୍ୟାନେଜମେଣ୍ଟ ହେଲା କମିଟି, କମିଟିର ସ୍ପେଲିଂ ଦେଖିବ ହେଲା MMTEE, clear? Commissioner ମଧ୍ୟ ସେଇ ଟାଇପ୍ର ସ୍ପେଲିଂ ହେଲା। ତ MMTTEE। ତ ସ୍କୁଲ ମ୍ୟାନେଜମେଣ୍ଟ କମିଟି, ତାକୁ SMC କୁହାଯାଏ। ଡାକିବାରେ କିଏ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି? ତ ଆମର ସ୍କୁଲ ମ୍ୟାନେଜମେଣ୍ଟ କମିଟିକୁ କିଏ ଡାକନ୍ତି? ସେ ହେଉଛନ୍ତି ପ୍ରଧାନ ଶିକ୍ଷକ, ହେଲା, ହେଡ଼ମାଷ୍ଟର ଆମର କ'ଣ କରିବେ? ସ୍କୁଲ ମ୍ୟାନେଜମେଣ୍ଟ କମିଟି ଡାକିବେ। 28, ଶ୍ରେଣୀଗୃହ ମଧ୍ୟରେ ଛାତ୍ରଛାତ୍ରୀମାନଙ୍କ ଧ୍ୟାନ ଆକର୍ଷଣ କିପରି ବୃଦ୍ଧି ପାଏ? କିପରି ବୃଦ୍ଧି ପାଏରେ? ଆମର ଶ୍ରେଣୀଗୃହ ମଧ୍ୟରେ ଯେଉଁ ଷ୍ଟୁଡେଣ୍ଟ ମାନେ ଥିବେ, ସେମାନଙ୍କର ଧ୍ୟାନ ଆକର୍ଷଣ କିପରି ବୃଦ୍ଧି ପାଇବ? ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆତ୍ମନିୟନ୍ତ୍ରଣ। ମୁଁ ନିଶ୍ଚୟ ଭାବରେ ତୁମକୁ କହିଥିଲି ପୂର୍ବରୁ ଯେ ଆମର ସବୁବେଳେ ସେଲ୍ଫ କଣ୍ଟ୍ରୋଲ ହେବା କଥା, ଆତ୍ମନିୟନ୍ତ୍ରଣ। ଛାତ୍ରଛାତ୍ରୀମାନେ ଯେତେବେଳେ ନିଜକୁ ନିଜେ କଣ୍ଟ୍ରୋଲ କରିବେ, ହେଲା, ଆତ୍ମନିୟନ୍ତ୍ରଣ କରିବେ, ଆତ୍ମ ସଚେତନ କରିବେ, ହେଲା, ସେତେବେଳେ କ'ଣ ହେବ ନା ଶିକ୍ଷଣ ଆମର ଫଳପ୍ରଦ ହେବ। ଆଉ ସେମାନେ କ'ଣ କରିବେ ନା ପାଠ ପ୍ରତି, ଶ୍ରେଣୀଗୃହର କାର୍ଯ୍ୟକ୍ରମ ପ୍ରତି ସେମାନେ କ'ଣ ହେଇପାରିବେ ନା ଆମର ଧ୍ୟାନ ଆକର୍ଷଣ କରିପାରିବେ। ଛାତ୍ରଛାତ୍ରୀମାନଙ୍କ ଆଚରଣକୁ ନିରୀକ୍ଷଣ କରିବା ଜଣେ ଟିଚରଙ୍କର କର୍ତ୍ତବ୍ୟ। ପିଲାମାନଙ୍କର ବିହେଭିୟରକୁ ସେ ଦେଖିବେ, ପିଲାମାନେ କେଉଁ ଟାଇପ୍ର ବିହେଭ୍ କରୁଛନ୍ତି, କ୍ଲାସରୁମ୍ରେ କେଉଁ ବିହେଭ୍ କରୁଛନ୍ତି ଆଉ କ୍ଲାସରୁମ୍ ବାହାରେ କେଉଁ ଟାଇପ୍ର ବିହେଭ୍ କରୁଛନ୍ତି, ସବୁକିଛି ନିରୀକ୍ଷଣ କରିବେ, ସବୁକିଛି ଅବଜର୍ଭ କରିବେ, ହେଲା। ଶ୍ରେଣୀଗୃହ କାର୍ଯ୍ୟକୁ ଉତ୍ସାହିତ କରିବା। ଦେଖନ୍ତୁ, ତୁମର କ'ଣ କହିଛି ନା ସେ କହୁଛି ଶ୍ରେଣୀଗୃହ କାର୍ଯ୍ୟକୁ ଉତ୍ସାହିତ କରିବା ବୋଲି କହୁଛି, ହେଲା, ଉତ୍ସାହପ୍ରଦ କରିବା। ନିଶ୍ଚୟ ଭାବରେ ଶ୍ରେଣୀଗୃହ କାର୍ଯ୍ୟକୁ ତୁମେ କ'ଣ କରିବ? ଉତ୍ସାହପ୍ରଦ କରିବ। ତ ଉପରୋକ୍ତ ମଧ୍ୟରୁ ସମସ୍ତ ହେଇଯିବ ତୁମର ରାଇଟ୍ ଆନ୍ସର୍। କ'ଣ ହେବ? ଉପରୋକ୍ତ ମଧ୍ୟରୁ ସମସ୍ତ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, ତୁମର 29 ହେଲା, 29 ନମ୍ବର କ୍ୱେଶ୍ଚିନ୍, କେଉଁ କାରଣରୁ ଶ୍ରେଣୀଗୃହରେ ଯୋଗାଯୋଗ ପ୍ରାୟତଃ ବାଧାପ୍ରାପ୍ତ ହୋଇଥାଏ? କେଉଁ କାରଣରୁ ଶ୍ରେଣୀଗୃହରେ ଆମର ଯେଉଁ ଯୋଗାଯୋଗ ହେଉଛି, ହେଲା, ବା ଯେଉଁ କମ୍ୟୁନିକେସନ୍ ବା କନଭରସେସନ୍ ହେଲା, ଆମର ବାଧାପ୍ରାପ୍ତ ହେଉଛି, ହେଲା, ବାଧାପ୍ରାପ୍ତ ହେଉଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଦୁର୍ବଳ, ପିଲାମାନେ ପାଠ ପଢ଼ାରେ ଦୁର୍ବଳ କହିଛି। ସହକର୍ମୀମାନେ ହସ୍ତକ୍ଷେପ କରନ୍ତି। ପାଠ୍ୟ ବିଷୟ ପଢ଼ାଇବାରେ ଶିକ୍ଷକ ଏକ ପ୍ରକାର ପଦ୍ଧତି ଗ୍ରହଣ କରିଥାନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରିବାକୁ ଇଚ୍ଛୁକ ନଥାନ୍ତି। ଦେଖନ୍ତୁ, ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ତୁମର ସି ହେବ। ଆମର ତ ପିଲାମାନେ ଦୁର୍ବଳ ବୋଲି ବିଦ୍ୟାଳୟକୁ ଶିକ୍ଷା ଗ୍ରହଣ କରିବାକୁ ଆସନ୍ତି। ଯଦି ସେମାନେ ଟ୍ୟାଲେଣ୍ଟେଡ଼ ଥାନ୍ତେ, ପାଠ ସବୁ ଜାଣିଥାନ୍ତେ, ତୁମ ପାଖକୁ କାହିଁକି ପଢ଼ିବାକୁ ଆସୁଥାନ୍ତେ? ଆସନ୍ତେ କି? ବିଲକୁଲ ନାହିଁ। ତ ଆମେ କହିପାରିବା ଇଏ ଗୋଟେ ଭଲ ଅପସନ୍। ସହକର୍ମୀମାନେ ହସ୍ତକ୍ଷେପ କରନ୍ତି, ତ ଇଏ ମଧ୍ୟ ଭଲ, କାହିଁକିନା ପିୟର୍ସ ଲର୍ଣ୍ଣିଂ ହେବା ଦରକାର, ଗ୍ରୁପ୍ ଲର୍ଣ୍ଣିଂ ହେବା ଦରକାର, ସହଯୋଗୀ ଶିକ୍ଷଣ ହେବା କଥା। ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରିବାକୁ ଇଚ୍ଛୁକ ନଥାନ୍ତି କହିଛି। ଆରେ, ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରିବାକୁ ଇଚ୍ଛୁକ ନଥାନ୍ତି, ହେଲା। କୌଣସି ପିଲା ବି ଚାହାନ୍ତିନି ଯେ ସେମାନେ ଶିକ୍ଷା ଗ୍ରହଣ କରନ୍ତୁ ବୋଲି, ହେଲା। ତୁମେ ତ ଇଚ୍ଛା ଲାଗେ ପାଠ ପଢ଼ିବାକୁ? ଇଚ୍ଛା ଲାଗେନି। କିନ୍ତୁ ତୁମେ କ'ଣ କର ନା ତୁମେ ପାଠ ପଢ଼ିବା ପାଇଁ ବାଧ୍ୟ, ହେଲା, ପାଠ ପଢ଼ିବା ପାଇଁ ବାଧ୍ୟ। ଆଉ ଟିଚରଙ୍କର କର୍ତ୍ତବ୍ୟ ପିଲାମାନେ କେମିତି ଆଗ୍ରହ ପ୍ରକାଶ କରିବେ। କୌଣସି ପିଲା ଚାହାନ୍ତିନି ପାଠ ପଢ଼ିବା ପାଇଁ, ତୁମେ ବି ଚାହୁଁନଥିବ ପାଠ ପଢ଼ିବା ପାଇଁ। ତୁମେ ଯଦି ବିନା ପାଠରେ ସିଟି ପାଇଯାଆନ୍ତ, ତୁମେ ପଢ଼ନ୍ତ? ସାର୍, ବିଲକୁଲ ନାହିଁ ପଢ଼, ଆମେ ବିଲକୁଲ ନାହିଁ ପଢ଼ନ୍ତୁ ବୋଲି କହନ୍ତ, ହଁ ନା? ବାସ୍, ସେଇ ଜିନିଷ। ତ ଆନ୍ସର୍ କ'ଣ ହେବ? ଯଦି ଟିଚର ଗୋଟେ ପ୍ରକାର ମେଥଡ଼, ଗୋଟେ ପ୍ରକାର ଟେକ୍ନିକ୍ ବାର ବାର ୟୁଜ୍ କଲେ, ଦେନ୍ ଆମର କ'ଣ ହେବ ନା ଆମର ଶିକ୍ଷା ଗ୍ରହଣରେ ଯେଉଁ ପିଲାମାନେ କ'ଣ କରୁଥିବେ, କମ୍ୟୁନିକେଟ୍ କରୁଥିବେ, ହେଲା, ଶିକ୍ଷକ ସହିତ ଯେଉଁ ବାର୍ତ୍ତାଳାପ କରୁଥିବେ, ସେ ବାର୍ତ୍ତାଳାପ ଆଉ କରିବେ ନାହିଁ। ଓକେ, ତୁମର 30 ନମ୍ବର କ୍ୱେଶ୍ଚିନ୍କୁ ବର୍ତ୍ତମାନ ଦେଖିବା। କେଉଁ କ୍ଷେତ୍ରରେ ଶିକ୍ଷକଙ୍କ ଦ୍ୱାରା ପ୍ରଦତ୍ତ ପାଠ୍ୟ ବିଷୟର ପ୍ରାରମ୍ଭିକ ପ୍ରଶ୍ନ କିମ୍ବା ଟିପ୍ପଣୀ ଯୁକ୍ତିଯୁକ୍ତ ହୋଇଥାଏ? ଦେଖନ୍ତୁ ଅପସନ୍, ପାଠ୍ୟ ବିଷୟର ଉଦ୍ଦେଶ୍ୟ ସହିତ ସମ୍ପର୍କିତ ହୋଇଥିଲେ। ନିଶ୍ଚୟ ଭାବରେ ପାଠ୍ୟ ବିଷୟର ଉଦ୍ଦେଶ୍ୟ ସହିତ, ସବୁବେଳେ ଉଦ୍ଦେଶ୍ୟ ସହିତ ଯଦି ଯୁକ୍ତିଯୁକ୍ତ ହେଲା, ଦେନ୍ ଆମର କ'ଣ ହେବ? ପ୍ରାରମ୍ଭିକ ପ୍ରଶ୍ନ ହେଉ ବା ଯେକୌଣସି ଟିପ୍ପଣୀ ହେଉ, ସବୁବେଳେ ଯୁକ୍ତିଯୁକ୍ତ ହେବ, ହେଲା, ସବୁବେଳେ ଅଥେଣ୍ଟିକ୍ ହେବ, ସବୁବେଳେ ଜେନୁଇନ୍ ଅପସନ୍ ହେବ। ଏହା ଛାତ୍ରଛାତ୍ରୀମାନଙ୍କ ଜୀବାନୁଭବ ସହିତ ସମ୍ପର୍କିତ, ଏମିତି ହେବ ନାହିଁ, ହେଲା। ଯାହା ବି ପ୍ରଶ୍ନ ପଚାରିବେ, ସବୁବେଳେ ଉଦ୍ଦେଶ୍ୟ ଆଧାରିତ ହେବ। ତ ଅନ୍ୟ ଅପସନ୍କୁ ଦେଖିବାର କିଛି ଆଉ ଆବଶ୍ୟକତା ନାହିଁ। 31 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। କେଉଁ ପରିସ୍ଥିତିରେ ଏକ ଶ୍ରେଣୀଗୃହ ଜୀବନ୍ତ ହୋଇଥାଏ? କେଉଁ ପରିସ୍ଥିତିରେ ଗୋଟେ ଶ୍ରେଣୀ କୋଠରୀ ବା ଶ୍ରେଣୀ ଗୃହ ଆମର ଜୀବନ୍ତ ହେଇଯିବ, ହେଲା, ପୁରା ଜୀବନ୍ତ ପାଲଟିଯିବ କେତେବେଳେ? ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉଚ୍ଚ ସ୍ୱରରେ ଆଲୋଚନା କଲେ। ନାରେ, ଉଚ୍ଚ ସ୍ୱରରେ ଆଲୋଚନା କଲେ କେବଳ କମ୍ପିବ, ହେଲା, କେବଳ ଇକୋ ହେବ, ଆଉ କିଛି କାମ ନାହିଁ। ଛାତ୍ର ଶିକ୍ଷକ ବାର୍ତ୍ତାଳାପ, ଛାତ୍ର ଶିକ୍ଷକ ବାର୍ତ୍ତାଳାପ ଦ୍ୱାରା ଆମର କ'ଣ ଜୀବନ୍ତ ହୁଏ? ନିଶ୍ଚୟ ଭାବରେ ଏ ଗୋଟେ ଭଲ ଅପସନ୍। ଅନ୍ୟ ଅପସନ୍କୁ ଦେଖିବା, କାହିଁକିନା ଏହାଠାରୁ ମଧ୍ୟ ଆପ୍ରୋପ୍ରିଏଟ୍ ଅପସନ୍ ଥାଇପାରେ। ସାମୟିକ ହାସ୍ୟରୋଳ, ନା, ଆମେ କ୍ଲାସରୁମ୍ରେ ହସ କଥା ନୁହେଁ, ପାଠ ରିଲେଟେଡ୍ ହାସ୍ୟାତ୍ମକ ଆକ୍ଟିଭିଟି କଲେ ଚଳିବ। ଡାଇରେକ୍ଟ ହାସ୍ୟରୋଳ କହିଛି, ସେମିତି ହେଇପାରିବନି। ଆମେ ହସିକରି ଆମେ ଯେଉଁ ପାଟି କଥାବାର୍ତ୍ତାରେ ହସାହସି କରିବା, ସେମିତି ନୁହେଁ, ଆନ୍ସର୍ ହେଇପାରିବ ନାହିଁ। ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ କଥା ଶୁଣନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ କଥା ଶୁଣନ୍ତି, ଏହା କ'ଣ? ଏହା ଜୀବନ୍ତ ହେଇଯିବ। ଛାତ୍ରଛାତ୍ରୀମାନେ ଯଦି ଶିକ୍ଷକଙ୍କ କଥା ଶୁଣିବେ, ତେବେ ଜୀବନ୍ତ ହେଇଯିବ କ୍ଲାସରୁମ୍ କି ନା? ଯେତେବେଳେ ଶିକ୍ଷକ ଆଉ ଛାତ୍ର ମଧ୍ୟରେ ବାର୍ତ୍ତାଳାପ ହେବ, ସେତେବେଳେ କ'ଣ ହେବ ନା ଆମର କ'ଣ ହେବ? ଶ୍ରେଣୀ କୋଠରୀ ବା ଶ୍ରେଣୀ ଗୃହ ଆମର ଜୀବନ୍ତ ହେଇଯିବ। ବାର୍ତ୍ତାଳାପ ହେବ କ'ଣ? ପାଠ ରିଲେଟେଡ୍ ଟପିକକୁ ନେଇକି। ତୁମର 32 ନମ୍ବର ଦେଖନ୍ତୁ କ'ଣ ଦେଇଛି। ଛାତ୍ରଛାତ୍ରୀମାନଙ୍କୁ ଅଧିକ ସ୍ୱାଧୀନତା କେଉଁ ଉଦ୍ଦେଶ୍ୟରେ କରାଯାଇଥାଏ? ଛାତ୍ରଛାତ୍ରୀମାନଙ୍କୁ ଅଧିକ ସ୍ୱାଧୀନତା ହେଲା କେଉଁ ଉଦ୍ଦେଶ୍ୟରେ କରାଯାଇଥାଏ? ଦେଖନ୍ତୁ, ଶିକ୍ଷାଦାନ ନିମନ୍ତେ ଆଦର୍ଶ ବାତାବରଣ ସୃଷ୍ଟି, ଔପଚାରିକ ଶିକ୍ଷାଦାନ ନିମନ୍ତେ ଉତ୍ତମ ସୁଯୋଗ ପ୍ରଦାନ, ଶ୍ରେଣୀଗୃହରେ ବିଶୃଙ୍ଖଳା, ଶ୍ରେଣୀଗୃହରେ କୌଣସି ସମସ୍ୟା ନଥିବା। ଦେଖନ୍ତୁ, ତୁମର ଏଇ ଯେଉଁ ଅପସନ୍ ଡି ହେଲା, ବି ହେଲା, ଏ ହେଲା, ପୁରାପୁରି ଆପ୍ରୋପ୍ରିଏଟ୍ ଅପସନ୍, ଭଲ ଅପସନ୍, କିନ୍ତୁ କୋଶ୍ଚିନ୍ ମିଷ୍ଟେକ୍ ଅଛି। ଏଇଟା ନଟ୍ ହେବା କଥା।
ନୁହେଁ ହେବା କଥା, ହେଲା, ନୁହେଁ ହେବା କଥା। ଛାତ୍ରଛାତ୍ରୀମାନଙ୍କୁ ଅଧିକ ସହାୟତା କେଉଁ ଉଦ୍ଦେଶ୍ୟରେ କରାଯାଇ ନଥାଏ, ଏମିତି ହେବା କଥା, ଯାହାଦ୍ୱାରା ହେଇଥାନ୍ତା ଶ୍ରେଣୀଗୃହରେ ବିଶୃଙ୍ଖଳା। ତାର ଆନ୍ସର୍ କିରେ ମଧ୍ୟ ଥିଲା ଅପସନ୍ ନମ୍ବର ସି ବୋଲି, ହେଲା, ଶ୍ରେଣୀଗୃହରେ ବିଶୃଙ୍ଖଳା ସେଇ ସମୟରେ ହେଲା। ନହେଲେ ଏସବୁ ତ କ'ଣ ପଜିଟିଭ୍ ଅପସନ୍, ପୁରା ପଜିଟିଭ୍ ହେଲା, ପୁରା ପଜିଟିଭ୍। ଶ୍ରେଣୀଗୃହରେ କୌଣସି ସମସ୍ୟା ନଥିଲେ ପିଲାମାନଙ୍କୁ ଆମେ ଦେବା, ଫ୍ରିଡ଼ମ୍ ଦେବା। ଯଦି କ୍ଲାସରୁମ୍ରେ କୌଣସି ପ୍ରୋବ୍ଲେମ୍ ନାହିଁ, ପିଲାମାନଙ୍କୁ ଆମେ କ'ଣ କରିବା? ପୁରା ଫୁଲ୍ ଲିବର୍ଟି ଦେଇଦେବା, ଫୁଲ୍ ଫ୍ରିଡ଼ମ୍ ଦେବା। ସେମାନେ କ'ଣ କରିବେ? ପାଠ ପ୍ରତି ଧ୍ୟାନ ଦେବେ। ସେମାନେ କଥାବାର୍ତ୍ତା ହେବେ କି ନାଇଁ? ଯଦି ସମସ୍ୟା ଥିବ ହେଲେ ଆମେ ଦେବା ନାହିଁ। ତ ତୁମର ଏଇ ଜାଗାରେ ନଟ୍ ହେବା କଥା କୋଶ୍ଚିନ୍ରେ, ବଟ୍ ଦେଇନି, ତ ତୁମର କୋଶ୍ଚିନ୍ ହିଁ ମିଷ୍ଟେକ୍ ଅଛି। ଅପସନ୍ ନମ୍ବର ସି ତୁମର ରାଇଟ୍ ଆନ୍ସର୍ ଦେଇଥିଲା ଆନ୍ସର୍ କିରେ, ଆଉ ନଟ୍ ଲାଗିଲେ ତୁମର ଆନ୍ସର୍ ପରଫେକ୍ଟ ହେବ। 33 ନମ୍ବର କୋଶ୍ଚିନ୍, ଛାତ୍ରଛାତ୍ରୀମାନଙ୍କୁ ଶ୍ରେଣୀଗୃହ ଅଭିଜ୍ଞତା ପ୍ରଦାନ କରିବା ସମୟରେ ଶିକ୍ଷକ, ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କ ମଙ୍ଗଳ, ଛାତ୍ରଛାତ୍ରୀମାନଙ୍କ ମାନସିକ ସ୍ତର, ତାଙ୍କ ନିଜ ବ୍ୟକ୍ତିତ୍ୱ, ଉପରୋକ୍ତ ମଧ୍ୟରୁ ସମସ୍ତ। ଦେଖନ୍ତୁ, ତୁମେ କହିବ ସାର୍, ଉପରୋକ୍ତ ମଧ୍ୟରୁ ସମସ୍ତ ଦେଲା ମାନେ ଏଇଟା ରାଇଟ୍ ଆନ୍ସର୍। ପୂର୍ବରୁ କହିଥିଲି 95% କ୍ଷେତ୍ରରେ ହେବ। ସବୁବେଳେ ହେବ ବୋଲି କିଛି ଗ୍ୟାରେଣ୍ଟି ଅଛି? ସବୁବେଳେ ହେବ ବୋଲି କିଛି ଗ୍ୟାରେଣ୍ଟି ଅଛି କି ନାଇଁ। ତ ଏ କ୍ଷେତ୍ରରେ ତୁମର ଆନ୍ସର୍ ହେବ ନାହିଁ। କ'ଣ ଦେଇଛି? ଛାତ୍ରଛାତ୍ରୀମାନଙ୍କୁ ଶ୍ରେଣୀଗୃହ ଅଭିଜ୍ଞତା ପ୍ରଦାନ କରିବା ସମୟରେ ଶିକ୍ଷକ କ'ଣ କରିବେ? କ'ଣ କରିବେ? ଛାତ୍ରଛାତ୍ରୀମାନଙ୍କ ମାନସିକ ସ୍ତରକୁ ସେ ଯାଞ୍ଚିବେ, ପିଲାମାନଙ୍କର ମାନସିକ ସ୍ତରକୁ ଦେଖିବେ, ସେଇ ଅନୁସାରେ ସେ ଶିକ୍ଷକତା କରିବେ, ହେଲା। ତାଙ୍କ ଦେଖ, ତାଙ୍କ ନିଜ ବ୍ୟକ୍ତିତ୍ୱ ସହ କିଛି ନାହିଁ। ଛାତ୍ରଛାତ୍ରୀମାନଙ୍କର ମଙ୍ଗଳ, ଇଏ ଗୋଟେ ଭଲ ଅଛି, ବଟ୍ ତୁମର ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ଯାହାକି ତୁମ ଆନ୍ସର୍ କିରେ ମଧ୍ୟ ଦେଇଥିଲା। ତାପରେ ଦେଖନ୍ତୁ 34 ନମ୍ବର କ୍ୱେଶ୍ଚିନ୍, କେଉଁ ଶିକ୍ଷଣ ବାତାବରଣ ଶ୍ରେଣୀଗୃହ ନିମନ୍ତେ ପ୍ରଯୁଜ୍ୟ? ଶ୍ରେଣୀଗୃହ ପାଇଁ କେଉଁଟି ପ୍ରଯୁଜ୍ୟ? ଗଣତାନ୍ତ୍ରିକ ନିଶ୍ଚୟ ଭାବରେ, ନିୟନ୍ତ୍ରିତ, ଜନମଙ୍ଗଳକାରୀ, ସ୍ୱେଚ୍ଛାଚାରୀ। କେଉଁଟି ହେବରେ? ଗଣତାନ୍ତ୍ରିକ ହେଲା, ଗଣତାନ୍ତ୍ରିକ ହେବ ରାଇଟ୍ ଆନ୍ସର୍। ସ୍ୱେଚ୍ଛାଚାରୀ ନାଇଁ ହୁଏ, ହେଲା, ସ୍ୱେଚ୍ଛାଚାରିକ ନାଇଁ ହେଇପାରେ କେବେ ବି। ନିୟନ୍ତ୍ରିତ, କଣ୍ଟ୍ରୋଲ କରିବ, କ୍ଲାସରୁମ୍ କଣ୍ଟ୍ରୋଲ କେବେ ବି ହେଇପାରିବ ନାହିଁ। ଜନମଙ୍ଗଳକାରୀ, ଜନ ମାନେ ଲୋକମାନଙ୍କର ମଙ୍ଗଳ କ'ଣ ହେବ? ଯଦି କହିଥାନ୍ତା ଶିକ୍ଷାର୍ଥୀ ମଙ୍ଗଳକାରୀ ହେଇଥାନ୍ତା, ଜନମଙ୍ଗଳକାରୀ ନାଇଁ ହୁଏ। ତ ଆନ୍ସର୍ କ'ଣ ହେବ? 34 ଆନ୍ସର୍ ଗଣତାନ୍ତ୍ରିକ ହେଇଯିବ। ତାପରେ ତୁମର 35 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଶ୍ରେଣୀଗୃହ ଶିକ୍ଷଣ ଅଭିଜ୍ଞତା କେଉଁ ଉଦ୍ଦେଶ୍ୟରେ ଯୋଜନା କରାଯିବା ଉଚିତ? ଦେଖନ୍ତୁ, ଶ୍ରେଣୀଗୃହ ଶିକ୍ଷଣ ଅଭିଜ୍ଞତା କେଉଁ ଉଦ୍ଦେଶ୍ୟରେ ଯୋଜନା କରାଯିବା ଉଚିତ? ଦେଖନ୍ତୁ, କ'ଣ ହେବ ଆନ୍ସର୍ ନା ଛାତ୍ରଛାତ୍ରୀର ବ୍ୟକ୍ତିତ୍ୱର ବିକାଶ, ଇଏ ଭଲ ଅପସନ୍। ଛାତ୍ରଛାତ୍ରୀର ଆଚରଣରେ ଅସ୍ଥିସୂଚକ ପରିବର୍ତ୍ତନ ଆଣିବା, ଗ୍ୟାରେଣ୍ଟି। ଶିକ୍ଷଣ କଥା କହିଦେବ ମାନେ ତୁମର ଆଚରଣଗତ ପରିବର୍ତ୍ତନ ଗ୍ୟାରେଣ୍ଟି ହେବ, ଇଏ ମଧ୍ୟ ଭଲ ଅପସନ୍। ଏ ତୁଳନାରେ ବି ବହୁତ ଭଲ। ଶିକ୍ଷଣରେ ଛାତ୍ରଛାତ୍ରୀଙ୍କ ରୁଚି ବଢ଼ାଇବା, ଏ ତ ଆହୁରି ଭଲରେ। ତ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଉପରୋକ୍ତ ସମସ୍ତ ହେବ ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ ରାଇଟ୍ ଆନ୍ସର୍। 36, କେତେକ ଛାତ୍ରଛାତ୍ରୀ ଜାଣିଶୁଣି ଶ୍ରେଣୀରେ ବିଶୃଙ୍ଖଳା ସୃଷ୍ଟି କଲେ ଶିକ୍ଷକ। କେତେକ ଛାତ୍ରଛାତ୍ରୀ ଜାଣି ଶୁଣିକିନା କ'ଣ କରନ୍ତି? ଶ୍ରେଣୀରେ ବିଶୃଙ୍ଖଳା ସୃଷ୍ଟି କରନ୍ତି। କରନ୍ତି ନା? ଖେଚଡ଼ କୁହନ୍ତି, ଦୁଷ୍ଟାମି କରନ୍ତି, ବହୁତ ଦୁଷ୍ଟାମି ହୁଅନ୍ତି। ତ ତୁମେ କ'ଣ କରିବ ଟିଚର ଆକାରରେ? ସେଇ ଛାତ୍ରଛାତ୍ରୀମାନଙ୍କୁ ଅଲଗା ବସାଇବା। ନିଶ୍ଚୟ ଭାବରେ ସେଇ ପିଲାମାନଙ୍କୁ ଆମେ ଅଲଗା ହିଁ ବସାଇବା। ଯେଉଁ କ୍ଲାସରୁମ୍ରେ ଆମର ପିଲାମାନେ ଡିଷ୍ଟର୍ବ ହେଉଥିବେ, ସେଇ କ୍ଲାସରୁମ୍ର ଯେଉଁ ବେଞ୍ଚର ପିଲା ଡିଷ୍ଟର୍ବ ହେଉଥିବେ, ସେମାନଙ୍କୁ ଆମେ ଅଲଗା ବସାଇବା। ସେମାନଙ୍କ ଆଚରଣରେ ପରିବର୍ତ୍ତନ ଆଣିବା ନିମନ୍ତେ ଶିକ୍ଷା ଦେବା। ସେମାନଙ୍କର ଯେଉଁ ଆଚରଣ ଅଛି, ସେଇ ଆଚରଣରେ ପରିବର୍ତ୍ତନ ଆଣିବା ପାଇଁ ଶିକ୍ଷା ଦେବା। ତାମାନେ ଅପସନ୍ ଏ କଟିଯିବ ଏ କ୍ଷେତ୍ରରେ, କାହିଁକିନା ଇଏ ବେଶୀ ଆପ୍ରୋପ୍ରିଏଟ୍, ବେଶୀ ଆପ୍ରୋପ୍ରିଏଟ୍। ସେମାନଙ୍କର କ'ଣ, ସେମାନେ ଜାଣି ଶୁଣି କ'ଣ କରୁଛନ୍ତି? ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ତାମାନେ ଆମେ କ'ଣ କରିବା? ସେମାନଙ୍କର ଆଚରଣ ଯେଉଁ ଅଛି, ଖରାପ ଆଚରଣ, ତାକୁ ପରିବର୍ତ୍ତନ କରିବା ଏବଂ ସେମାନଙ୍କୁ ସେଇ ପରିବର୍ତ୍ତନ ଆଣିବାର ଶିକ୍ଷା ପ୍ରଦାନ କରିବା। ସେମାନଙ୍କୁ ଶ୍ରେଣୀରୁ ବାହାର କରିତା ପୁରା ତ ଭୁଲ। କେବେ ବାହାର କରିବ ନାହିଁ, ପ୍ରଧାନ ଶିକ୍ଷକକୁ ଡାକିବ ନାହିଁ, ପିତାମାତାକୁ ଖବର ଦେବ ନାହିଁ, ଇନଫର୍ମ କରିବ ନାହିଁ, ବିଲକୁଲ ନାହିଁ, ହେଲା। ଅପସନ୍ ନମ୍ବର ଡି ଦେଖନ୍ତୁ, ନିଜ ମୁରବିତ୍ୱର ପ୍ରସଙ୍ଗରେ ସେମାନଙ୍କର ଆଚରଣରେ ସଂସ୍କାର ଆଣିବା। ଦେଖ, ନିଜ ମୁରବିତ୍ୱର ପ୍ରସଙ୍ଗରେ ନା, ବିଲକୁଲ ନାହିଁ। ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। 37, ଶ୍ରେଣୀଗୃହରେ କଳାପଟା କାର୍ଯ୍ୟରେ ଛାତ୍ରଛାତ୍ରୀଙ୍କର ଅଂଶଗ୍ରହଣ। ଦେଖନ୍ତୁ, କଳାପଟା କାର୍ଯ୍ୟରେ, ବ୍ଲାକବୋର୍ଡ଼ କାମରେ ଛାତ୍ରଛାତ୍ରୀଙ୍କର ଅଂଶଗ୍ରହଣ କିପରି ହେବା ଦରକାର? ପୁରା ଅଧିକ, ଅଧିକରୁ ଅଧିକ ହେବା କଥା। ସବୁ ପିଲା ଯେମିତି ବିଦ୍ୟାଳୟର ବ୍ଲାକବୋର୍ଡ଼ ୱାର୍କରେ ପାର୍ଟିସିପେଟ୍ କରିପାରିବେ, ସେଥିପ୍ରତି ଦୃଷ୍ଟି ଦେବା ଦରକାର। କମ୍, ହାରାହାରି ହେଲା, ପୂର୍ବରୁ ଜାଣି ହେବ ନାହିଁ, ଏମିତି ବିଲକୁଲ ନାହିଁ। କୋଶ୍ଚିନ୍ ଟିକେ ଇଜି ଅଛି ନା, କୋଶ୍ଚିନ୍ ଲେଭେଲ୍ ଟିକେ ଇଜି ଅଛି, ବଟ୍ ଏଇ କନସେପ୍ଟ ରିଲେଟେଡ୍ ତୁମର କୋଶ୍ଚିନ୍ ପରୀକ୍ଷାରେ ଦେଖିବାକୁ ମିଳିବ, ହେଲା। ଏହି କନସେପ୍ଟରୁ ତୁମ ପରୀକ୍ଷାରେ କୋଶ୍ଚିନ୍ ଦେଖିବାକୁ ମିଳିଯିବ। 38 ନମ୍ବର ଦେଖନ୍ତୁ, ଶ୍ରେଣୀ ଗୃହରେ ସକାରାତ୍ମକ ଆଚରଣ ସୃଷ୍ଟି କରିବା ନିମନ୍ତେ ଜଣେ ଶିକ୍ଷକ। ସକାରାତ୍ମକ ଆଚରଣ କହିଲେ କ'ଣ? ପଜିଟିଭ୍ ହେଲା, ପଜିଟିଭ୍ ବିହେଭିୟର ସୃଷ୍ଟି କରିବା ଅଛି, ହେଲା। ପଜିଟିଭ୍ ଆଚରଣ ବ୍ୟବହାର ଆମେ ସେମାନଙ୍କ ଭିତରେ ସୃଷ୍ଟି କରିବା ଅଛି, ହେଲା। ଦେଖନ୍ତୁ, ସ୍ପଷ୍ଟ ଓ ସରଳ ଶ୍ରେଣୀଗୃହ ନିୟମ ପ୍ରଚଳନ କରିବା। ଯାହା ବି ଆମେ କହିବା, ସ୍ପଷ୍ଟ ଭାବରେ କହିବା, ସରଳ କହିବା, ବେଶୀ ଡିଫିକଲ୍ଟ ହେବା କଥା ନାହିଁ। କେତେବେଳେ ବି ନିୟମ ଷ୍ଟ୍ରିକ୍ଟ ହେବା କଥା ନାହିଁ, ଡିଫିକଲ୍ଟ ବା କଠିନ ବା କଷ୍ଟକର ହେବା କଥା ନୁହେଁ। ନିୟମ ଯାହା ବି ବନେଇବା, ସରଳ ହେବା କଥା। ତ ଇଏ ଗୋଟେ ଭଲ ଅପସନ୍।
ଛାତ୍ରଛାତ୍ରୀମାନଙ୍କୁ ଜଣାଇବେ ଯେ ସେମାନଙ୍କର କ'ଣ ଆବଶ୍ୟକ। ନିଶ୍ଚୟ ଭାବରେ ପିଲାମାନଙ୍କର କ'ଣ ଆବଶ୍ୟକ, ତାହା ଆମକୁ ଜଣାଇବାକୁ ହେବ ଶ୍ରେଣୀଗୃହରେ ଯେତେବେଳେ ଆମେ ସକାରାତ୍ମକ ଆଚରଣ ସୃଷ୍ଟି କରିବା ପାଇଁ ଯାଉଛନ୍ତି। ସକାରାତ୍ମକ ଆଚରଣ ଉପରେ ଗୁରୁତ୍ୱ ଆରୋପ କରିବେ। ନିଶ୍ଚୟ ଭାବରେ କୋଶ୍ଚିନ୍ ତ ଏହା କହିଥିଲା, ତ ଉପରୋକ୍ତ ସମସ୍ତ ହେଇଯିବ ରାଇଟ୍ ଆନ୍ସର୍। ତୁମେ ଦେଖିପାରୁଥିବ, all of the above maximum time ତୁମର ରାଇଟ୍ ଆନ୍ସର୍ ହେଉଅଛି। ଆଉ ତୁମର ଏକ୍ଜାମ୍ରେ ମଧ୍ୟ ସେମ୍ ଟୁ ସେମ୍ ଅପସନ୍ ଦେଖିବାକୁ ମିଳିଯିବ। ତାପରେ ଦେଖନ୍ତୁ 39, ଶ୍ରେଣୀଗୃହ ମୂଲ୍ୟାୟନ କେଉଁ ଭିତ୍ତିରେ ଯୋଜନା କରାଯିବା ଆବଶ୍ୟକ? କେଉଁ ଭିତ୍ତିରେ? ସବୁବେଳେ ଉଦ୍ଦେଶ୍ୟକୁ ରଖିକି। ଦେଖନ୍ତୁ, ଶିକ୍ଷାଦାନ ଭିତ୍ତିକ ଉଦ୍ଦେଶ୍ୟ, ଇଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ଶିକ୍ଷାଦାନ ଭିତ୍ତିକ ଉଦ୍ଦେଶ୍ୟ, ସବୁବେଳେ ଉଦ୍ଦେଶ୍ୟ, ଶିକ୍ଷାଦାନ ଉଦ୍ଦେଶ୍ୟକୁ ଦେଖିକି ତୁମେ କରିବ। ଆଉ ଶିକ୍ଷାଦାନ ବା ଶିକ୍ଷଣ ସବୁବେଳେ ଆଚରଣଗତ ପରିବର୍ତ୍ତନ, ଏଇ ଜିନିଷଟା ମାଇଣ୍ଡରେ ପୁରା ଛାପି ଦିଅ। ତୁମର ବିହେଭିୟରାଲ ଚେଞ୍ଜେସ୍ ହେଉଛି କ'ଣ ନା ତୁମର ଲର୍ଣ୍ଣିଂ ହେଲା। ତାପରେ ଦେଖନ୍ତୁ, ମୂଲ୍ୟାୟନର ସରଞ୍ଜାମ ଏମିତି ହେବ ନାହିଁ। ତୁମେ ଦେଖିବ, ସାର୍, ଏଠି ମୂଲ୍ୟାୟନ ଲେଖା ହେଇଛି, ଏଠି ମୂଲ୍ୟାୟନ ଲେଖା ହେଇଛି, ରାଇଟ୍ ଆନ୍ସର୍ ମାରିଦେବା ନା, ବିଲକୁଲ ନାହିଁ। ଛାତ୍ରଛାତ୍ରୀମାନଙ୍କର ପୂର୍ବାର୍ଜିତ ଜ୍ଞାନ, ଏ କାଟ। ଏମାନଙ୍କ ମଧ୍ୟରୁ କେହି ନୁହେଁ, କାଟ। କ'ଣ ହେବ? ଶିକ୍ଷାଦାନ ଭିତ୍ତିକ ଉଦ୍ଦେଶ୍ୟ। 40 ନମ୍ବର କ୍ୱେଶ୍ଚିନ୍, ଶ୍ରେଣୀଗୃହ ପରିଚାଳନାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବନିମ୍ନ ସହାୟକ ହୋଇଥାଏ? ଶ୍ରେଣୀଗୃହ ଯେତେବେଳେ ଆମେ ପରିଚାଳନା କରନ୍ତି, କ୍ଲାସରୁମ୍ ଯେତେବେଳେ ଆମେ ମ୍ୟାନେଜମେଣ୍ଟ କରନ୍ତି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବନିମ୍ନ ସହାୟକ ହୋଇଥାଏ? ସର୍ବନିମ୍ନ ସହାୟକ ହେଇଥାଏ। ଦେଖନ୍ତୁ, ମନ୍ଦ ଆଚରଣ କରୁଥିବା ଛାତ୍ରମାନଙ୍କ ହାତ ପାଖରେ ରଖିବା। ଆରେ ନା, ସେମିତି ନାହିଁ। ଆମେ ଯେଉଁମାନେ ମନ୍ଦ ଆଚରଣ କରୁଛନ୍ତି, ସେ ପିଲାମାନଙ୍କୁ ଆମ ହାତ ପାଖରେ କେମିତି ରଖିବା? ବିଲକୁଲ ନାହିଁ। ସେମାନଙ୍କ ସହିତ ଭଲ କଥାବାର୍ତ୍ତା ହେବା, ସେମାନଙ୍କୁ ହାତରେ ରଖିବା, ସେମିତି ନୁହେଁ। ସେଇ ପିଲାମାନଙ୍କୁ ଆମେ ଭଲ ଆଚରଣ ଶିକ୍ଷା ଦେବା। ଯେଉଁ ପିଲାମାନେ ମନ୍ଦ ବ୍ୟବହାର କରୁଛନ୍ତି, ଖରାପ ବ୍ୟବହାର ଶିଖୁଛନ୍ତି, କଟୁ କଥା କହୁଛନ୍ତି, ସେଇ ପିଲାମାନଙ୍କୁ ଆମେ ଭଲ ଆଚରଣ ବ୍ୟବହାର ଶିଖେଇବା। ହେଲା। ଦେଖନ୍ତୁ, ଶ୍ରେଣୀଗୃହରେ ଗୋଷ୍ଠୀ ସମ୍ବନ୍ଧୀୟ ଭାବଧାରା ସୃଷ୍ଟି କରିବା। ଗୋଷ୍ଠୀ ମାନେ ଗ୍ରୁପ୍ ରିଲେଟ୍ ଶିଖେଇବା ସେମାନଙ୍କୁ, ଗ୍ରୁପ୍ ହେଲା, ଗୋଷ୍ଠୀ ସମ୍ବନ୍ଧୀୟ ଭାବଧାରା ଶିଖେଇବା ଗୋଟେ ଭଲ ଅପସନ୍। ଛାତ୍ରଛାତ୍ରୀମାନଙ୍କୁ ଗୃହ କାର୍ଯ୍ୟ ପ୍ରଦାନ କରିବା ହେଲା, ଗୃହ କାର୍ଯ୍ୟ ପ୍ରଦାନ କରିବା, ଇଏ ବି ଭଲ ଅପସନ୍। ଏକ ସୁଗଠିତ କ୍ରମରେ କାର୍ଯ୍ୟଗୁଡ଼ିକୁ ନିର୍ବାହ କରିବା, ଏ କାଟ। ତୁମ ଦେଖ, ସେ କହିଥିଲା ଶ୍ରେଣୀଗୃହ ପରିଚାଳନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବନିମ୍ନ ସହାୟକ ହୋଇଥାଏ? ସର୍ବନିମ୍ନ ମାନେ ସହାୟକ ହୋଇଥାଏ, ତାହା ହେଉଛି କ'ଣ ନା ଆମେ କେଉଁଠାରେ କମ୍ ସହାୟକ କରନ୍ତି। ସହାୟକ ମାନେ କ'ଣ? ହେଲ୍ପ କରିବା ହେଲା। ସବୁଠାରୁ କମ୍ ହେଲ୍ପ କେଉଁ ଜାଗାରେ ହୁଏ? ସବୁଠାରୁ କମ୍ ହେଲ୍ପ ହୁଏ ଆମର ଛାତ୍ରଛାତ୍ରୀମାନଙ୍କୁ ଗୃହ କାର୍ଯ୍ୟ ପ୍ରଦାନ କରିବା। ପିଲାମାନଙ୍କୁ ଯେତେବେଳେ ହୋମୱାର୍କ ଦିଅନ୍ତି, ଆମେ ସବୁଠାରୁ କମ୍ ହେଲ୍ପ କରିଥାନ୍ତି। କିନ୍ତୁ ଏଇ କ୍ଷେତ୍ରରେ ଦେଖ, ଏକ ସୁଗଠିତ କ୍ରମରେ କାର୍ଯ୍ୟଗୁଡ଼ିକୁ ନିର୍ବାହ କରିବା, ଏଠାରେ ଆମର ବହୁତ କିଛି ଏଫର୍ଟ ଦେବାକୁ ପଡ଼ିଥାଏ। ତୁମର ଏଟା ଗୋଟେ ଭଲ ଅପସନ୍ ମଧ୍ୟ ହେଲା, ଭଲ ଅପସନ୍, ବୁଝିହେଉଛି ନା? ଆଉ ଏଟାକୁ କାଟିବ, ଏ ତ ନେଗେଟିଭ୍ ଅପସନ୍। ଏଇ ତିନିଟାକ ଭଲ ଅପସନ୍। କିନ୍ତୁ ସେ ଯେହେତୁ କହିଥିଲା ସର୍ବନିମ୍ନ ସହାୟକ, ଜଣେ ଟିଚରଙ୍କର ସବୁଠାରୁ କମ୍ ହେଲ୍ପ କେମିତି ଲାଗେ ନା ଗୃହ କାର୍ଯ୍ୟରେ। ପିଲାମାନଙ୍କୁ ଘର କାମ ଦେବେ, କିନ୍ତୁ ଯାହା ଦେବେ ମାନେ ସରଳ ଭାଷାରେ ଦେବେ, କିଛି ଡିଫିକଲ୍ଟ ଦେବେ ନାହିଁ, ମାନେ ହାଲକା ହାଲକା ଦେବେ। ଓକେ, ଦେଖନ୍ତୁ, ଶ୍ରେଣୀଗୃହ ଯୋଗାଯୋଗକୁ ଅର୍ଥପୂର୍ଣ୍ଣ କରିବା ନିମନ୍ତେ ନିମ୍ନ ମଧ୍ୟରୁ କେଉଁଟି ଆବଶ୍ୟକ? ଶ୍ରେଣୀଗୃହ ଯୋଗାଯୋଗକୁ ଅର୍ଥପୂର୍ଣ୍ଣ କରିବା, ମିନିଂଫୁଲ୍ ବନେଇବା ହେଲା। ଯୋଗାଯୋଗ କହିଲେ କ'ଣ? ଆମର ଯେଉଁ କନଭର୍ସନ୍ ରହୁଛି ହେଲା, କ'ଣ ରହୁଛି? କନଭରଜେସନ୍ ରହୁଛି ନା, ସେ କନଭରଜେସନ୍ ବା ଆମେ କହିବା କମ୍ୟୁନିକେସନ୍ ହେଲା, ସେଇ ଜିନିଷ। ଦେଖନ୍ତୁ, ଶିକ୍ଷକ କେନ୍ଦ୍ରିକ ବିଲକୁଲ କାଟିବ, ଛାତ୍ରଛାତ୍ରୀ କେନ୍ଦ୍ରିକ ପୁରା ରାଇଟ୍, ପୁରା ରାଇଟ୍ ହେଲା। ସବୁବେଳେ ମନେ ରଖିବ, ସବୁବେଳେ ସେଣ୍ଟରରେ କିଏ ନା ଶିକ୍ଷାର୍ଥୀ। ଯେଉଁ ଜାଗାରେ ପାଇଗଲ କ୍ୱେଶ୍ଚିନ୍ ପଜିଟିଭ୍, ଆଉ ତୁମର ଶିକ୍ଷାର୍ଥୀ କେନ୍ଦ୍ରିକ ଲେଖା ହେଇଛି, ପୁରା ମାରିକି ଆସିବ ସେ, ପୁରା ରାଇଟ୍ ଆନ୍ସର୍, ପୁରା ରାଇଟ୍ ହେଲା। ଶିକ୍ଷାର୍ଥୀ କେନ୍ଦ୍ରିକ ପୁରା ରାଇଟ୍ ଆନ୍ସର୍, ବୁଝିପାରୁଛ? ତାପରେ ଦେଖନ୍ତୁ, ତୁମର 42 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଯଦି ଛାତ୍ରଛାତ୍ରୀମାନେ ମୁକ୍ତ ଭାବରେ ଶ୍ରେଣୀଗୃହ କାର୍ଯ୍ୟରେ ଅଂଶଗ୍ରହଣ କରନ୍ତି ତେବେ, ମୁକ୍ତ ଭାବରେ, ସେମାନଙ୍କୁ ଆମେ ଫୋର୍ସ କରିବା ନାହିଁ, ସେମାନେ ଆପେ ଆପେ ସ୍ୱତଃପ୍ରବୃତ୍ତ ଭାବରେ ଶ୍ରେଣୀଗୃହ କାର୍ଯ୍ୟ ଯଦି ଅଂଶଗ୍ରହଣ କରୁଛନ୍ତି, ତେବେ ନୂତନ ଶିକ୍ଷଣକୁ ସେମାନେ ଉତ୍ତମ ଭାବରେ ଗ୍ରହଣ କରିପାରିବେ। ନିଶ୍ଚୟ ଭାବରେ କରିପାରିବେ, ନିଶ୍ଚୟ ଭାବରେ କରିପାରିବେ। ନୂତନ ଶିକ୍ଷଣକୁ ଆମେ ଯାହା ବି ନୂଆ ଶିଖାଇବା, ସେମାନେ କ'ଣ କରିପାରିବେ? ଉତ୍ତମ ଭାବରେ ଗ୍ରହଣ କରିପାରିବେ। ଆଜି ମୁଁ ଯାହା ବି ଶିଖାଉଛି, ତୁମେ କ'ଣ ସ୍ୱତଃପ୍ରବୃତ୍ତ ଭାବରେ ଏଇ କ୍ଲାସ୍କୁ ଆଟେଣ୍ଡ କରୁଛ, ଯାହାଦ୍ୱାରା ତୁମେ କିଛି ନୂଆ ଶିଖିପାରୁଛ। ଯେହେତୁ ତୁମେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛ, ତୁମ ବାପା ମା ତୁମକୁ ଫୋର୍ସ କରୁନାହାନ୍ତି, ତେଣୁ ତୁମମାନଙ୍କର ସକ୍ସେସ୍ ନିଶ୍ଚୟ ଭାବରେ ହେବ। ଏଇ ପିଲାମାନଙ୍କର ହିଁ ସକ୍ସେସ୍ ହୁଏ ହେଲା, ଯେଉଁ ପିଲାମାନେ ସ୍ୱତଃପ୍ରବୃତ୍ତ ଭାବରେ ସବୁବେଳେ ଅଂଶୀଦାର ହୁଅନ୍ତି। ବୁଝିହେଉଛି ନା? ବାସ୍, ସେମାନେ ନୂଆ ପାଠକୁ ବହୁତ ଜଲ୍ଦି ଶିଖି ଯାଆନ୍ତି। ପାଠ୍ୟପୁସ୍ତକ ପଠନରେ ସେମାନେ ମନୋନିବେଶ କରିବେ ନାହିଁ। ନା, ସେମିତି ହେବ ନାହିଁ, ଅଧିକ ସମୟ ନଷ୍ଟ ହୁଏ, ପୁରା କାଟ। ପଢ଼ି ଦେଖ, ପାଠ ପଢ଼ିବା ପରିବର୍ତ୍ତେ ସେମାନେ ଖେଳିବାକୁ ଚାହିଁବେ। ନା, କାଟ। ମୁକ୍ତ ଭାବରେ ଯେଉଁ ପିଲାମାନେ ପାର୍ଟିସିପେଟ୍ କରିବେ, ସେମାନେ ଖେଳିବାକୁ, ପାଠ ପଢ଼ିବା ବ୍ୟତୀତ ଖେଳିବାକୁ ଚାହିଁବେ? ନାହିଁ, ବିଲକୁଲ ନାହିଁ। ପାଠ ପଢ଼ିବା ପରିବର୍ତ୍ତେ ସେମାନେ ଖେଳିବାକୁ ଚାହିଁବେ କହିଛି, ଭୁଲ କହିଛି। ସେମାନେ ପାଠ ପଢ଼ା ଟାଇମ୍ରେ ପାଠ ପଢ଼ିବେ, ଖେଳ ଟାଇମ୍ରେ ଖେଳ ଖେଳିବେ, ଯେଉଁ ପିଲାମାନେ ମୁକ୍ତ ଭାବରେ ଶ୍ରେଣୀଗୃହ କାର୍ଯ୍ୟରେ ଅଂଶଗ୍ରହଣ କରନ୍ତି। ବୁଝି ହେଉଛି? 43, ଏକ ଆଦର୍ଶ ଶ୍ରେଣୀଗୃହ ଭିତ୍ତିକ ପାରସ୍ପରିକ ଆଦାନ ପ୍ରଦାନକୁ କ'ଣ ଉତ୍ପନ୍ନ ହୋଇଥାଏ? ଦେଖ, ଏକ ଆଦର୍ଶ ଶ୍ରେଣୀଗୃହ ଭିତ୍ତିକ ପାରସ୍ପରିକ ଆଦାନ ପ୍ରଦାନରୁ କ'ଣ ଉତ୍ପନ୍ନ ହୁଏ? ପାରସ୍ପରିକ ଆଦାନ ପ୍ରଦାନ ମାନେ ଜଣକୁ ଆମେ କିଛି କହିବା, ସେ ଆମକୁ କିଛି କହିବ, ହେଲା। ଯେମିତି ମୁଁ କୁହେ, "Give respect, take respect." ସମ୍ମାନ ଦିଅ, ସମ୍ମାନ ନିଅ। ସେ ଜିନିଷଟା ହେଲା। ଯେତେବେଳେ ଆମେ ଜଣକୁ ଭଲ କଥା କହିବା, ସେ ଆମକୁ କିଛି ଭଲ କଥା କହିବ। ସେ କ୍ଷେତ୍ରରେ ଆମେ କ'ଣ ହେବ? ତାକୁ ଆମର କ'ଣ ହେବ ନା କ'ଣ ଉତ୍ପନ୍ନ ହେବ? ଧାରଣା ଉତ୍ପନ୍ନ ହେବ। ଧାରଣା ଉତ୍ପନ୍ନ ହେବ। କ'ଣ ଉତ୍ପନ୍ନ ହେବ ରେ? ଧାରଣା ଉତ୍ପନ୍ନ ହେବ। ବହୁତ ଇମ୍ପୋର୍ଟାଣ୍ଟ। ଏଇ ଜାଗାରେ ପିଲାମାନେ ତଥ୍ୟ ମାରିଦେବେ, ହେଲା। ତଥ୍ୟ ହେବନି, କ'ଣ ହେବ ନା ଧାରଣା ହେବ ରାଇଟ୍ ଆନ୍ସର୍, ହେଲା। ତୁମର ଧାରଣା ହେଇଯିବ ରାଇଟ୍ ଆନ୍ସର୍। ଦେଖିବା ତୁମର ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି। ଦେଖନ୍ତୁ, ନିମ୍ନ ମଧ୍ୟରୁ କେଉଁଟି ଶ୍ରେଣୀ ଗୃହଭିତ୍ତିକ ଯୋଗାଯୋଗରେ ସ୍ୱାଧୀନ ଭାବରେ ପରିବର୍ତ୍ତନଶୀଳ? ସ୍ୱାଧୀନ ଭାବରେ ପରିବର୍ତ୍ତନଶୀଳ, ହେଲା। ନିମ୍ନ ମଧ୍ୟରୁ କେଉଁଟି ଶ୍ରେଣୀ ଗୃହଭିତ୍ତିକ ଯୋଗାଯୋଗରେ ସ୍ୱାଧୀନ ଭାବରେ ପରିବର୍ତ୍ତନଶୀଳ? ଶ୍ରେଣୀ ଗୃହଭିତ୍ତିକ ଯୋଗାଯୋଗ କହିଲେ କ'ଣ? କେଉଁ ଦୁଇ ଜଣ କରିବେ? ଜଣେ ଛାତ୍ର ଆଉ ଜଣେ ଶିକ୍ଷକ ଶ୍ରେଣୀ ଗୃହରେ ଯୋଗାଯୋଗ କରିବେ। ତୁମର ପ୍ରଶାସକ ଆଉ ପାଠ୍ୟକ୍ରମ କାଟ। ତ ଆନ୍ସର୍ କ'ଣ ହେବ? ଛାତ୍ର ଆଉ ଶିକ୍ଷକ ଭିତରୁ ଗୋଟେ ଆନ୍ସର୍ ହେବ। ତ କେଉଁଟା ଆମର କ'ଣ ଅଛି? ସ୍ୱାଧୀନ ଭାବରେ ପରିବର୍ତ୍ତନଶୀଳ। ଆମେ ଟିଚରକୁ ଚେଞ୍ଜ କରିପାରିବା, କିନ୍ତୁ ଯେଉଁ ଷ୍ଟୁଡେଣ୍ଟକୁ ଆମେ ପଢ଼ୁଛନ୍ତି, ସେ ଷ୍ଟୁଡେଣ୍ଟ ଯେଉଁ କ୍ଲାସରୁମ୍ରେ ପଢ଼ୁଛନ୍ତି, ସେ କ୍ଲାସରୁମ୍ ତାକୁ ଚେଞ୍ଜ କରିପାରିବା ନାହିଁ, ଯେପର୍ଯ୍ୟନ୍ତ ସେମାନଙ୍କର ଗୋଟେ ଇୟର୍ କମ୍ପ୍ଲିଟ୍ ହେଇ ନାହିଁ। ତ ଏଇ ଜାଗାରେ ଆମର ଶିକ୍ଷକ ହେଇପାରିବ, ହେଲା। ଶିକ୍ଷକ ହେବ ରାଇଟ୍ ଆନ୍ସର୍। ତୁମେ ତ ଏଇ ଅପସନ୍ ଦୁଇଟି ଭଲ ଡାଇରେକ୍ଟ କାଟିଦେବ, କାହିଁକି ନା ସେ କହିଛି ଶ୍ରେଣୀ ଗୃହ ଭିତ୍ତିକ ଯୋଗାଯୋଗରେ, ହେଲା। ତ ତୁମର ଆନ୍ସର୍ କ'ଣ? ଶିକ୍ଷକ। ଦେଖନ୍ତୁ, ତୁମକୁ ମୁଁ ଯାହା ବି ଆନ୍ସର୍ କହୁଛି ନି, ତୁମର ଆନ୍ସର୍ କି ଅନୁସାରେ କହୁଛି। ଆଉ ଯେଉଁ ଜାଗାରେ ତୁମର ଆନ୍ସର୍ କିରେ ମିଷ୍ଟେକ୍ ଦେଇଛି, ସେଇ ଜାଗାରେ ମଧ୍ୟ ତୁମକୁ ମୁଁ କହୁଛି। କ୍ଲିଅର? ତ ତୁମେ ନିଜ ମଧ୍ୟ କ୍ୱେଶ୍ଚିନ୍ର ଆନ୍ସର୍କୁ ଭେରିଫାଇ କରିପାରିବ, ହେଲା। ବୁଝିହେଉଛି ନା? ଦେଖନ୍ତୁ, ଶ୍ରେଣୀରେ ଛାତ୍ରଛାତ୍ରୀମାନଙ୍କ ଧ୍ୟାନ ଆକର୍ଷଣ ନିମନ୍ତେ କ'ଣ କରାଯିବା ଆବଶ୍ୟକ? କ'ଣ କରାଯିବା ଆବଶ୍ୟକ? ଦେଖନ୍ତୁ, ଶ୍ରେଣୀରେ ଛାତ୍ରଛାତ୍ରୀମାନଙ୍କ ଧ୍ୟାନ ଆକର୍ଷଣ ନିମନ୍ତେ କ'ଣ କରାଯିବା ଆବଶ୍ୟକ? ଶିକ୍ଷାଦାନ ଶୈଳୀରେ ପରିବର୍ତ୍ତନ, ପ୍ରଶ୍ନାବଳୀ ମାଧ୍ୟମରେ କଳହ କରିବା, ନୀରବରେ ନିରୀକ୍ଷଣ କରିବା, ଉପରୋକ୍ତ ମଧ୍ୟରୁ ସମସ୍ତ। ଉପରୋକ୍ତ ମଧ୍ୟରୁ ସମସ୍ତ। ତୁମେ କହିବ, ସାର୍, ଉପରୋକ୍ତ ମଧ୍ୟରୁ ସମସ୍ତ ପୁଣି ଆସିଗଲା। ମାରନ୍ତୁ ରାଇଟ୍। ଆଉ କ'ଣ ମାରନ୍ତୁ ପୁରା ରାଇଟ୍। ବାସ୍, ଇଏ ରାଇଟ୍ ଆନ୍ସର୍ ହେବ। କାହିଁକି ହେବ? ଦେଖନ୍ତୁ, ଶ୍ରେଣୀରେ ଛାତ୍ରଛାତ୍ରୀମାନଙ୍କ ଧ୍ୟାନ ଆକର୍ଷଣ ନିମନ୍ତେ ଆମେ ପିଲାମାନଙ୍କର ଶ୍ରେଣୀ କୋଠରୀରେ ବା କ୍ଲାସରୁମ୍ରେ ଯେତେବେଳେ ସେମାନଙ୍କର ଆଟେନସନ୍ ପାଇବାକୁ ଚାହୁଁଥିବା, ସେ ସମୟରେ ଆମେ କ'ଣ କରିବା? ଶିକ୍ଷାଦାନ ଶୈଳୀରେ ପରିବର୍ତ୍ତନ କରିବା। ଆମେ different different method, different different technique use କରିବା। ଦେଖ, ପ୍ରଶ୍ନାବଳୀ ମାଧ୍ୟମରେ କଳହ କରିବା। ଆମେ ପିଲାମାନଙ୍କୁ ବିଭିନ୍ନ ପ୍ରକାର କୋଶ୍ଚିନ୍ ସୃଷ୍ଟି କରିଦେବା। ତା ଦ୍ୱାରା ଆମେ କ'ଣ କରିବା? ସେମାନଙ୍କ ସହିତ କଥାବାର୍ତ୍ତା ହେବା, ଯାହାଦ୍ୱାରା ଟିକେ ଆବାଜ ହେବ। ତାକୁ କଳହ କହିଛି ସେ, ହେଲା। ନୀରବରେ ନିରୀକ୍ଷଣ କରିବା। ପିଲାମାନେ କ'ଣ କରୁଛନ୍ତି ନ କରୁଛନ୍ତି, ତାକୁ ଆମେ ନୀରବରେ ନିରୀକ୍ଷଣ କରିବା, ତଦାରଖ କରିବା, ଅବଜରଭେସନ୍ କରିବା, ହେଲା। 46, ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀମାନଙ୍କ ଆଚରଣରେ ପରିବର୍ତ୍ତନ ନିମନ୍ତେ କେଉଁଟି ସର୍ବୋତ୍ତମ? ଆଚରଣରେ ପରିବର୍ତ୍ତନ ମାନେ କ'ଣ? ଶିକ୍ଷଣ, ହେଲା। ଆଚରଣରେ ପରିବର୍ତ୍ତନ ଅର୍ଥ ହେଉଛି ଶିକ୍ଷଣ। କେଉଁଟି ସର୍ବୋତ୍ତମ? ଦୋଷାରୋପ। ଆରେ, ଦୋଷ କାହା ଉପରେ ଲଦିବ ନାହିଁ। ଦୋଷାରୋପ ଦେଇଛି ମାନେ ଦୋଷ ଆରୋପ କାଟିଦିଅ। ଦଣ୍ଡ ବିଲକୁଲ କାଟିବ କହିଥିଲି। ଚେତାବନୀ, ୱାର୍ଣ୍ଣିଂ ବିଲକୁଲ ଦେବନି। ଆନ୍ସର୍ କ'ଣ ହେଇଯିବ? ପୁରସ୍କାର। 46 ପରେ ତୁମର ଆସିଯିବ 47। ଦେଖନ୍ତୁ, ଟୋଟାଲ 60ଟି କ୍ୱେଶ୍ଚିନ୍ ଅଛି, ହେଲା। 47, ପଛ ବେଞ୍ଚରେ ବସିଥିବା କିଛି ଛାତ୍ରଛାତ୍ରୀ ସର୍ବଦା ଗଳ୍ପ କରୁଥିଲେ ଶିକ୍ଷକ କ'ଣ କରିବା ଉଚିତ? ଦେଖନ୍ତୁ, ପଛ ବେଞ୍ଚରେ କିଛି ପିଲା ବସିଛନ୍ତି, ସବୁବେଳେ ଗପ କହୁଛନ୍ତି, ସବୁବେଳେ ଷ୍ଟୋରି, ହେଲା। ସବୁବେଳେ ଗପ ବା ଷ୍ଟୋରି କହୁଛନ୍ତି। ଦେନ୍ ଟିଚର କ'ଣ କରିବା ଉଚିତ? ଶିକ୍ଷକ କ'ଣ କରିବା ଦରକାର? ତିରସ୍କାର କରିବା? ଆରେ ନା ନା ନା, ତିରସ୍କାର ବିଲକୁଲ କରିବନି। ସେମାନେ ଯାହା କରୁଛନ୍ତି କରୁ, ଏମିତି ଭାବିଦେବନି, କେତେବେଳେ ବି ଭାବିବ ନାହିଁ। ସେମାନଙ୍କୁ ଉପେକ୍ଷା କରି ଅନ୍ୟମାନଙ୍କୁ ନେଇ ପାଠଦାନ କରିବା? ବିଲକୁଲ ନାହିଁ। କେତେବେଳେ ବି କାହାକୁ ଉପେକ୍ଷା କରିବ ନାହିଁ, ହେଲା। ତାପରେ ସେମାନଙ୍କୁ ଆଗ ବେଞ୍ଚରେ ବସିବା କହିବା। ନିଶ୍ଚୟ ଭାବରେ ସେମାନଙ୍କୁ ଆମେ କହିବା ଆଗ ବେଞ୍ଚରେ ବସନ୍ତୁ। ଯେଉଁ ପିଲାମାନେ ଡିଷ୍ଟର୍ବ ହେଉଥିବେ, ସେଇ ପିଲାମାନଙ୍କୁ ଆମେ ଆଗ ବେଞ୍ଚରେ ବସେଇବା, ଯାହାକି ତୁମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପରରେ ଅଲରେଡ଼ି ଆସିସାରିଛି। ତେଣୁ ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ। 47 ପରେ ତୁମର 48। ଜଣେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଅସମର୍ଥ ହେଲେ, ଯେତେବେଳେ ଜଣେ ଟିଚର ପିଲାମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଅସମର୍ଥ ଥିବେ, ସେତେବେଳେ ସେ କ'ଣ କରିବେ? ପୂର୍ବରୁ କହିଥିଲି, nobody is 100% perfect in this world. ଏହି ଦୁନିଆରେ କେହି ଜଣେ ପୁରା 100% ପରଫେକ୍ଟ ନୁହେଁ। ସମସ୍ତଙ୍କ ଦ୍ୱାରା କିଛି ନା କିଛି ମିଷ୍ଟେକ୍ ହେବ। ଆଉ ସେଇ ମିଷ୍ଟେକ୍କୁ ଜଣେ ଟିଚର ସାଙ୍ଗେ ସାଙ୍ଗେ ସୁଧାରିବା ଦରକାର, ହେଲା। ଯେତେବେଳେ ଜଣେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କର ପ୍ରଶ୍ନ ଉତ୍ତର ଦେବାକୁ ଅସମର୍ଥ, ସେତେବେଳେ ସେ କ'ଣ କରିବେ? ସେ କହିବେ ଯେ ବାବୁରେ, ଏଇ ପ୍ରଶ୍ନର ଉତ୍ତର ମୁଁ ଜାଣିନାହିଁ, ଆଉ ଯେହେତୁ ତୁମେ ମଧ୍ୟ ଜାଣିନାହଁ, ଆସ ଆମେ ଦୁହେଁ ମିଶିକି ଏଇ ପ୍ରଶ୍ନର ଉତ୍ତର ଖୋଜିବା। ନଚେତ୍ ସେ କହିବେ, ବାବୁ, ଏଇ ପ୍ରଶ୍ନର ଉତ୍ତରକୁ ମୁଁ ଟିକେ ଦେଖିବି, ଭଲ ଭାବରେ ବୁଝିବି, ତାପରେ ତୋତେ ମୁଁ ଜଣାଇବି, କାହିଁକିନା ବର୍ତ୍ତମାନ ଏଇ ପ୍ରଶ୍ନର ଉତ୍ତର ମୁଁ ଜାଣି ନାହିଁ। ଏମିତି କହିବେ। ଜଣେ ଭଲ ଶିକ୍ଷକ ଏମିତି ହିଁ କୁହେ। ନିଜ ଅଭିଜ୍ଞତା ଉପରେ ଲଜ୍ଜା ପ୍ରକାଶ କରିବା? ବିଲକୁଲ ନାହିଁ। ଲଜ୍ଜା କାହିଁକି ପ୍ରକାଶ କରିବ? ତୁମେ କ'ଣ ସର୍ବଜ୍ଞ ଯେ ଯାହା କୋଶ୍ଚିନ୍ ପଚାରିଲେ ପିଲାମାନେ ସବୁ ଜାଣିଥିବ? ନା, ସବୁବେଳେ ଟ୍ରାଏ କରିବ ଆନ୍ସର୍ କରିବା ପାଇଁ, ବଟ୍ ସର୍ବଜ୍ଞ ନୁହଁ ନା, ତୁମେ ସର୍ବଜ୍ଞ ନୁହଁ, ତ ସବୁ ଆନ୍ସର୍ କହିପାରିବ। ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନ ଭୁଲ ବୋଲି କହିବା? ନା ନା ନା, ଭୁଲ ବୋଲି କାହିଁ କହିବ? ପିଲା ଗୋଟେ କ୍ୱେଶ୍ଚିନ୍ଟା ପଚାରିଛି, ତୁମେ କହିପାରୁନ, ମାନେ ପିଲା ଭିତରେ କ୍ୟୁରିଓସିଟି ଅଛି, ସେ ଜାଣିବାକୁ କିଛି ଚାହୁଁଛି, ତା ମାନେ ପ୍ରଶ୍ନ ଉତ୍ତର ଦେବାକୁ ଟ୍ରାଏ କରିବ। ହେଲା, ଛାତ୍ରଛାତ୍ରୀଙ୍କୁ ଉତ୍ତର ନିଜେ ବାହାର କରିବାକୁ କହିବ? ନା ନା, ବିଲକୁଲ ନାହିଁ। ପରାମର୍ଶ ପରେ ଅନ୍ୟ ସମୟରେ ଉତ୍ତର ଦେବାକୁ କହିବା। ବାସ୍, ଇଏ ହେବ ରାଇଟ୍ ଆନ୍ସର୍। ହେଲା, ବା ତୁମକୁ ଯେଉଁ ଦୁଇଟି ମୁଁ କହିଥିଲି, ସେଇ ଦୁଇଟି ଆକାରରେ ମଧ୍ୟ ଆନ୍ସର୍ ହେଇପାରିବ। ଶ୍ରେଣୀରେ ପ୍ରଥମ ଦିନରେ ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କୁ ନିଜର ପରିଚୟ ପ୍ରଦାନ କରିବାକୁ ଚାହିଁଲେ। ଦେଖନ୍ତୁ, ପିଲାମାନେ କ'ଣ କରୁଛନ୍ତି? ଯେତେବେଳେ ଟିଚର ଫାର୍ଷ୍ଟ ଟାଇମ୍ ଜଏନିଂ ହେଲେ ଏବଂ କ୍ଲାସରୁମ୍କୁ ଗଲେ, ସେତେବେଳେ ଷ୍ଟୁଡେଣ୍ଟମାନେ କ'ଣ କଲେ ନା ଟିଚରକୁ କହୁଛନ୍ତି, "ସାର୍, ଆପଣଙ୍କର ପରିଚୟ ବା ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଟିକେ ଦିଅନ୍ତୁ।" ଏହି ସମୟରେ ଶିକ୍ଷକ କ'ଣ କରିବେ? ପାଠଦାନ ପରେ ସାକ୍ଷାତ କରିବାକୁ କହିବେ। ଆରେ, ପାଠ ପଢ଼ା ସରୁ, ତାପରେ ଆମେ ଦେଖାହେବା ନା ଦେଖାବା, ପାଠ ପଢ଼ା ପରେ ଆମେ ଦେଖାବା, ପାଠ ସରିଯାଉ, ତାପରେ ଆମେ ଦେଖାବା। ଏଇ ଟାଇପ୍ର ବିଲକୁଲ କହିବେ ନାହିଁ, ବିଲକୁଲ ବି କହିବେନି। ହେଲା, ପୁରା ରଙ୍ଗ। ଛାତ୍ରଛାତ୍ରୀମାନଙ୍କ ଅନୁରୋଧକୁ ଅଣଦେଖା କରି ପାଠ ପଢ଼ାଇବା, ବିଲକୁଲ ବି ଅଣଦେଖା କରିବ ନାହିଁ। ଛାତ୍ରଛାତ୍ରୀମାନଙ୍କୁ ଅହଙ୍କାରିତା ଭାବରେ ବିଚାର କରିବା, ନା, ବିଲକୁଲ ନାହିଁ, ସେମିତି କରିବ ନାହିଁ। ନିଜ ବିଷୟରେ ସେମାନଙ୍କୁ ସଂକ୍ଷେପରେ କହିବା। ହେଲା, ଆମେ କହିବା, ପିରିୟଡ଼କୁ ୱେଷ୍ଟ କରିବାନି, ଆମେ ସଂକ୍ଷେପରେ କହିବା, ସର୍ଟକଟ୍ରେ କହିବା, 2 ମିନିଟ୍ ଭିତରେ ଆମ ବିଷୟରେ ଆମେ ଡିଟେଲ୍ ଭିତରେ କହିକିନା ସମାପ୍ତ କରିଦେବା। ଓକେ, ତୁମର 50 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, 50ଟି କ୍ୱେଶ୍ଚିନ୍ ହେଇଗଲା। ପ୍ରଭାବାତ୍ମକ ଶ୍ରେଣୀଗୃହ ଯୋଗାଯୋଗ ନିମନ୍ତେ କେଉଁଟି ଗୁରୁତ୍ୱପୂର୍ଣ୍ଣ? କେଉଁଟି ଗୁରୁତ୍ୱପୂର୍ଣ୍ଣ? ଏକାଧିକ ଚ୍ୟାନେଲର ବ୍ୟବହାର, ବହୁତ ବଢ଼ିଆ ଅପସନ୍। ଦେଖ, ପରିବେଶ ଭିତ୍ତିକ ଅସୁବିଧା ବିଲକୁଲ କାଟିଦିଅ। ତଥ୍ୟର ଆଧିକ୍ୟତା, ୟାକୁ ମଧ୍ୟ କାଟ, ଓଭରଲୋଡ଼ କଥା କହୁଛି। ଆବେଗିକ ବିନିମୟ, ବହୁତ ଭଲ ଅପସନ୍। ତୁମେ କହିବ, ସାରେ, ଦୁଇଟି ଅପସନ୍କୁ ଆପଣ ଟିକ୍ କରିଦେଲେ ନା, ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆନ୍ସର୍ କିଏ ଦେଇଛି? Option number A. ଆଉ ମୋତେ ବି ଲାଗୁଛି ଅପସନ୍ ନମ୍ବର ଏ ହିଁ ତୁମର ବେଷ୍ଟ ଅପସନ୍। କାହିଁକି ନା ଏକାଧିକ ଚ୍ୟାନେଲର ବ୍ୟବହାର ମାନେ, ଏକାଧିକ ଚ୍ୟାନେଲ ମାନେ ଡିଫରେଣ୍ଟ ଡିଫରେଣ୍ଟ ୱେଜ୍ ହେଲା, ବହୁତ ଗୁଡ଼ିଏ ୱେରେ ଆମେ କ'ଣ କରିବା ଅଛି? ପିଲାମାନଙ୍କ ସହିତ କଥାବାର୍ତ୍ତା ହେବା ଅଛି, ପିଲାମାନଙ୍କ ସହିତ ମାନେ ପାଠ ଯେଉଁ ଡିସ୍କସନ୍ କରିବା ଅଛି। ହେଲା, ପିଲାମାନଙ୍କୁ ବିଭିନ୍ନ ପ୍ରକାର ୱେରେ, ଗୀତ ମାଧ୍ୟମରେ, ନାଚ ମାଧ୍ୟମରେ, ଖେଳ ମାଧ୍ୟମରେ, ଗପ ମାଧ୍ୟମରେ ଶିକ୍ଷାଦାନ କରିବାର ଅଛି। ଏହା କୁହାଯାଏ ଏକାଧିକ ଚ୍ୟାନେଲର ବ୍ୟବହାର। ଓକେ, ପ୍ରଭାତ୍ମକ ଶ୍ରେଣୀଗୃହ ଯୋଗାଯୋଗ ମାନେ ସେ କ'ଣ ହେବ? ପୁରା ଏଫେକ୍ଟିଭ ହେବ। ଏଫେକ୍ଟିଭ, ଏଫେକ୍ଟିଭ କହିଲେ କ'ଣ ନା ଇଏ ପ୍ରଭାତ୍ମକ, ଇଏ ଭଲ ହେଲା, ପଜିଟିଭଟା। ଆଉ ଆଫେକ୍ଟିଭଟା ପୁରା ଖରାପ ହେଲା, ପୁରା ଖରାପ, ଇଏ ଖରାପ, ୟା କାଟ, ଇଏ ଭଲ। ତାପରେ 51 ନମ୍ବର କ୍ୱେଶ୍ଚିନ୍, ଆଉ 10ଟି କ୍ୱେଶ୍ଚିନ୍ ରହିଲା ନାଇଁ। ନିମ୍ନ ମଧ୍ୟରୁ କେଉଁ ଅନୁଯାୟୀ ଏକ ଚିତ୍ର ଶ୍ରେଣୀଗୃହରେ ବ୍ୟବହୃତ ହେବ? କେଉଁ ଅନୁସାରେ ଗୋଟେ ଚିତ୍ରଟିଏ ଶ୍ରେଣୀଗୃହରେ ବ୍ୟବହାର ହେବ? ଦେଖନ୍ତୁ, ଶିକ୍ଷକଙ୍କର ଦକ୍ଷତା ସ୍ତର, ଶିକ୍ଷକଙ୍କର ଦକ୍ଷତା ସ୍ତର ଅନୁସାରେ ଗୋଟେ ଚିତ୍ରଟିଏ ଶ୍ରେଣୀଗୃହରେ ବ୍ୟବହାର ହେବ କି ନା? ପିଲାମାନଙ୍କର ଦକ୍ଷତା ସ୍ତର ଅନୁସାରେ ଶ୍ରେଣୀଗୃହରେ ଆମର ଚିତ୍ରଟିଏ ୟୁଜ୍ ହେବ, ଏହାକୁ କାଟ। ଶ୍ରେଣୀରେ ମୋଟ ଛାତ୍ର ସଂଖ୍ୟା, ନା, ମୁଁ ପୂର୍ବରୁ କହିଥିଲି, ପିଲାମାନଙ୍କର ଛାତ୍ର ସଂଖ୍ୟାକୁ ଦେଖିକି, ପିଲାମାନଙ୍କର ସଂଖ୍ୟାକୁ ଦେଖିକି ଆମେ TLM ହେଲା, ମଡ଼େଲ ହେଲା, ଚିତ୍ର ହେଲା ବା ଯାହା ବି ହେଲା, ଆମେ ୟୁଜ୍ କରିବା ନାହିଁ। ଆମେ ପିଲାମାନଙ୍କର ମାନସିକ ସାମର୍ଥ୍ୟକୁ ଦେଖିକି ଆମେ କ'ଣ ୟୁଜ୍ କରିବା ନା ଚିତ୍ର ୟୁଜ୍ କରିବା। ଉପରୋକ୍ତ ସମସ୍ତ ଦେଇଥିଲା, ବଟ୍ ଇଏ ରାଇଟ୍ ଆନ୍ସର୍ ନୁହେଁ। ତୁମର ଆନ୍ସର୍ କିରେ ମଧ୍ୟ ଦେଇଛି କ'ଣ ନା ଛାତ୍ରଛାତ୍ରୀମାନଙ୍କର ମାନସିକ ସାମର୍ଥ୍ୟକୁ ଦେଖିକି ଦେବା। ଯଦି ବି ତୁମ ଆନ୍ସର୍ କିରେ ଅପସନ୍ ନମ୍ବର ଡି ଦେଇଥାନ୍ତା, ତେବେ ବି ମଧ୍ୟ ମୁଁ କହିଥାନ୍ତି ଇଏ ଭୁଲ ବୋଲି। କାହିଁକି ନା ପିଲାମାନଙ୍କର ସଂଖ୍ୟାକୁ ଦେଖି ଆମେ TLM use କରିବା ନାହିଁ, ଚିତ୍ର ଦେଖାଇବା ନାହିଁ। ଆମେ କ'ଣ ପିଲାମାନଙ୍କର ମାନସିକ ସାମର୍ଥ୍ୟକୁ ଦେଖିକି ଆମେ କ'ଣ କରିବା ଅଛି ନା ଆମେ ସବୁବେଳେ ଚିତ୍ର ଦେଖାଇବା, ମଡ଼େଲ ଦେଖାଇବା, ଏକ୍ସେଟ୍ରା ଦେଖାଇବା। ଓକେ, ତାପରେ 52 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ପାଠ ଯୋଜନା କରିବା ସମୟରେ ଜଣେ ଶିକ୍ଷକ କ'ଣ କରନ୍ତି ନାହିଁ? ଯେତେବେଳେ ପାଠ ଯୋଜନା କରୁଛନ୍ତି, ସେତେବେଳେ ଜଣେ ଶିକ୍ଷକ କ'ଣ କରନ୍ତିନି? ଦେଖନ୍ତୁ, ପାଠଦାନର ପ୍ରଣାଳୀ ଦର୍ଶାଇବା, ମୂଲ୍ୟାୟନ ପ୍ରଣାଳୀ ଦର୍ଶାଇବା, ଛାତ୍ରଛାତ୍ରୀମାନଙ୍କର ଗୁଣ ଓ ଦୋଷ, ଶିକ୍ଷାଦାନ ସହାୟକ ସାମଗ୍ରୀର ବ୍ୟବହାର। ଦେଖନ୍ତୁ, ବହୁତ ସୁନ୍ଦର କ୍ୱେଶ୍ଚିନ୍, ବହୁତ ସୁନ୍ଦର ହେଲା, ଇମ୍ପୋର୍ଟାଣ୍ଟ, ଟିକେ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ରହିବ। ଦେଖନ୍ତୁ, ପିଲାମାନଙ୍କର ଗୁଣ ଆଉ ଦୋଷକୁ ଆମେ ଖୋଜିବା ନାହିଁ, କ୍ଲିଅର? ବିଲକୁଲ ଖୋଜିବା ନାହିଁ। ଇଏ ନେଗେଟିଭ୍ ଆମର ହେଇଯିବ, ଯେହେତୁ କ୍ୱେଶ୍ଚିନ୍ ଆମର ନେଗେଟିଭ୍ ଥିଲା, ତ ଆନ୍ସର୍ ନେଗେଟିଭ୍ ଅପସନ୍। ନିମ୍ନ ମଧ୍ୟରୁ କେଉଁଟି ଶ୍ରବଣର ଉପାଦାନ ନୁହେଁ? ଶ୍ରବଣର ମାନେ ଶୁଣିବାର ଉପାଦାନ ନୁହେଁ। ଇଜିଲି କହିପାରିବ, ବୁଝିପାରିବା, ମନେ ରଖିବା, ଉତ୍ତର ଦେବା। ହେଲା, ଉତ୍ତର ଦେବା ମାନେ କ'ଣ? ଆରେ, ଉତ୍ତର ଦେବା ମାନେ ଜବାବ ଦେବା, ରିପ୍ଲାଏ ଦେବା, ଏଇଟା କଥନ ରିଲେଟେଡ୍ ହେଇଯିବ। ବାସ୍, ଏ ରାଇଟ୍ ଆନ୍ସର୍, ଇଏ ରାଇଟ୍ ଆନ୍ସର୍। ଶୁଣିବା ତ କ'ଣ ହେବ? ମାନେ ଶ୍ରବଣର ହେବ। ବୁଝିପାରିବା, ମନେ ରଖିବା, ଯେତେବେଳେ ଆମେ ଶୁଣିବା ତେବେ ଯାଇକରି ଆମେ ବୁଝିବା, ମନେ ରଖିବା। ହେଲା, ମନୋଯୋଗୀ ରହିବା, ହେଲା, ଆମେ ଆଟେଣ୍ଟିଭ୍ ରହିବା, ତେବେ ମଧ୍ୟ ଆମେ ଶୁଣିବା, ତା ଶ୍ରବଣ ରିଲେଟେଡ୍, କ୍ଲିୟର? କିନ୍ତୁ ଯେତେବେଳେ ଆମେ ଉତ୍ତର ଦେବା, ରିପ୍ଲାଏ ଦେବା, ତାହା କଥନ ରିଲେଟେଡ୍ ଚାଲିଯିବ। ତ ତୁମର ନୁହେଁ ବୋଲି କହିଥିଲା ଯେହେତୁ, ହେଲା, ନୁହେଁ ବୋଲି କହିଥିଲା ଯେହେତୁ କଥନ ହେଇଯିବ ରାଇଟ୍ ଆନ୍ସର୍ ବା ଉତ୍ତର ଦେବା ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, 54 ନମ୍ବର କ୍ୱେଶ୍ଚିନ୍, କେଉଁଟି ଗଠନ ଭିତ୍ତିକ ଶ୍ରେଣୀଗୃହର ଗୁରୁତ୍ୱପୂର୍ଣ୍ଣ ଅଂଶ? ଗଠନ ଭିତ୍ତିକ ଶ୍ରେଣୀଗୃହ, ମୁଁ ପୂର୍ବରୁ କହିଥିଲି, ଗଠନ ଭିତ୍ତିକ ମାନେ କ'ଣ? ଫର୍ମାଟିଭ୍ କ୍ଲାସରୁମ୍ ହେଲା, ଗଠନ ଭିତ୍ତିକ ଶ୍ରେଣୀଗୃହ। ପାଠ୍ୟପୁସ୍ତକ ଗୁଡ଼ିକ ମୁଖ୍ୟତଃ ତଥ୍ୟର ଉତ୍ସ। ଘୋଷିବା ମାଧ୍ୟମରେ ଜ୍ଞାନ ଆହରଣ କରାଯାଇଥାଏ। ମୁଁ କହିଥିଲି ଘୋଷିବା, ରୋଟ୍ ଲର୍ଣ୍ଣିଂ ହେଲା, ମେମୋରାଇଜେସନ୍ ପୁରା କାଟିବ। ଶିକ୍ଷଣ ହେଉଛି ପରସ୍ପର ବିନିମୟ ପ୍ରଣାଳୀ। ନିଶ୍ଚୟ ଭାବରେ ଶିକ୍ଷଣ ହେଉଛି ପରସ୍ପର ବିନିମୟ ପ୍ରଣାଳୀ। କେବଳ ମୋଟ ମୂଲ୍ୟାୟନ ବା ସମାପ୍ତି କରାଯାଇଥାଏ ନା, ମୋଟ ଇଭାଲୁଏସନ୍ କେବେ ବି ହୁଏନି। କେବଳ ମୋଟ ଇଭାଲୁଏସନ୍ ନୁହେଁ, ଆମର ଯେଉଁ ଫର୍ମାଟିଭ୍ ହେଇପାରିବ, ଆମର ସମାଟିଭ୍ ହେଇପାରିବ, ହେଲା। ଫର୍ମାଟିଭ୍ ମାନେ କ'ଣ? ତୁମର ଯେଉଁ ମନ୍ଥଲି ହେଲା, ଆଉ ତୁମର ସମାଟିଭ୍ ମାନେ ଯାହାକି ସମାପ୍ତି ସୂଚକ, ଯାହାକି ହାଫ୍ ଇୟରଲି ଆଉ ଏନୁଆଲ୍। ତ ଆନ୍ସର୍ ଜାଗାରେ କ'ଣ ହେବ? ତୁମର 54 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଜାଗାରେ କ'ଣ ହେବ? ଦେଖନ୍ତୁ, ତୁମର ଆନ୍ସର୍ ହେବ ଅପସନ୍ ନମ୍ବର କ'ଣ ନା ସି। ଇଏ ତୁମର ଆପ୍ରୋପ୍ରିଏଟ୍। କ'ଣ ଦେଇଛି? ଶିକ୍ଷଣ ହେଉଛି ପରସ୍ପର ବିନିମୟ ପ୍ରଣାଳୀ। ଦେଖନ୍ତୁ, ପାଠ୍ୟପୁସ୍ତକ ଗୁଡ଼ିକ ମୁଖ୍ୟ ତଥ୍ୟର ଉତ୍ସ। ଏ କାଟିବ, ହେଲା, ଇଏ କାଟିବ। ଗଠନ ଭିତ୍ତିକ କହିଛି ମାନେ ତୁମେ କ'ଣ କରିବ? ମାନେ ପରସ୍ପର ବିନିମୟ ପ୍ରଣାଳୀ ରାଇଟ୍ ଆନ୍ସର୍ ହେଇଯିବ। ଆଉ ଛଅଟି କ୍ୱେଶ୍ଚିନ୍ ତୁମର ରହିଲା, ହେଲା। ଦେଖନ୍ତୁ, ଆମର ଲାଇଟନିଂ ହେଲା ନା, ହେଲା, ବର୍ତ୍ତମାନ ଘଡ଼ଘଡ଼ି ହେଉଛି ଆଉଟସାଇଡ଼୍ରେ, ତ କ୍ଲାସ୍ ବନ୍ଦ କରିବାକୁ ହେବ। ତୁମର 55 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଶିକ୍ଷକ ଅସୁସ୍ଥ ହେଲେ କ'ଣ କରିବେ? ଶିକ୍ଷକ ଯେତେବେଳେ ଅସୁସ୍ଥ ହେବେ, ସେତେବେଳେ ସେ କ'ଣ କରିବେ? ଯେତେବେଳେ ଶିକ୍ଷକ ଅସୁସ୍ଥ ହେବେ, ସେ କ'ଣ କରିବେ? ବିଦ୍ୟାଳୟରେ ରହି ଶ୍ରେଣୀକୁ ନ ଯାଇ ପ୍ରଧାନ ଶିକ୍ଷକକୁ କାର୍ଯ୍ୟରେ ସାହାଯ୍ୟ କରିବେ? ବିଲକୁଲ ନାହିଁ। ଅସୁସ୍ଥତା ଭିତ୍ତିକ ଛୁଟି ନେବା ପାଇଦିଅ। ଯେତେବେଳେ ଶିକ୍ଷକ ଅସୁସ୍ଥ ହେବେ, ସେ ତାଙ୍କର କ'ଣ ନେବେ? ମାନେ ମେଡ଼ିକାଲ ଲିଭ୍ ନେବେ ନିଶ୍ଚୟ ଭାବରେ। ରାଇଟ୍ ଆନ୍ସର୍ ହେବ। ତୁମେ ଦେଖନ୍ତୁ, ସାଧାରଣ ଛୁଟି ନେବା ବିଲକୁଲ ନାହିଁ, କାଜୁଆଲ ଛୁଟି ନେଇପାରିବେ ନାହିଁ। ଅନ୍ୟ ଜଣେ ଶିକ୍ଷକକୁ ନିଜ ଶ୍ରେଣୀକୁ ଯିବାକୁ ଅନୁରୋଧ କରିବେ? ବିଲକୁଲ ନାହିଁ। ଜ୍ୱର ପଡ଼ିଲା ମାନେ ଟିଚର ଛୁଟି ନେଇପାରିବେ, ଅଛି, ହେଲା, ନିୟମ ଅଛି, ଛୁଟି ନେଇପାରିବେ। 56 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ଜଣେ ଛାତ୍ର ବା ଛାତ୍ରୀ ବିଳମ୍ବରେ ଶ୍ରେଣୀକୁ ଆସିଲେ ଶିକ୍ଷକ କ'ଣ କରିବେ? ପିତାମାତାକୁ ଜଣାଇବେ? ବିଲକୁଲ ନାହିଁ ରେ। ସେଦିନ ତାକୁ ଅନୁପସ୍ଥିତ ଦର୍ଶାଇବେ? ଆଦୌ ନାହିଁ। ତାକୁ ନରମ ଭାବରେ ବୁଝାଇବେ, ଏ ତ ଭଲ ହେବ। କିଛି ସମୟ ପାଇଁ ଶ୍ରେଣୀ ଗୃହରୁ ବାହାର କରିଦେବେ? କାଟିଦିଅ। ତାପରେ ଦେଖନ୍ତୁ, 57 ନମ୍ବର କ୍ୱେଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶ୍ରେଣୀଗୃହ ଯୋଗାଯୋଗକୁ ବାଧାପ୍ରାପ୍ତ କରିନଥାଏ? ଶ୍ରେଣୀଗୃହ ଯୋଗାଯୋଗକୁ ବାଧାପ୍ରାପ୍ତ କରିନଥାଏ। ଦେଖନ୍ତୁ, ଆନ୍ତରିକ ଯୋଗାଯୋଗର ଅଭାବ, ସମ୍ବେଦନଶୀଳ ଭାବରେ ଶୁଣିବା, ସ୍ୱଳ୍ପ ସମୟ ମଧ୍ୟରେ ଅତ୍ୟଧିକ ତଥ୍ୟ ପ୍ରଦାନ କରାଯାଇଥାଏ। ଦେଖନ୍ତୁ, ଆମର ଶ୍ରେଣୀଗୃହ ଯୋଗାଯୋଗକୁ ବାଧାପ୍ରାପ୍ତ କରେ। ଯଦି ଆମେ ଅଳ୍ପ ଅଳ୍ପ ଟାଇମ୍ରେ ବହୁତ ଗୁଡ଼ିଏ ତଥ୍ୟ ଦେବା, କ'ଣ ହେବ? ପିଲାମାନେ ଆକ୍ସେପ୍ଟ କରିପାରିବେ, ଗ୍ରହଣ କରିପାରିବେ? କେବେ ବି ନାହିଁ, ହେଲା। ଦେଖନ୍ତୁ, ସେ କହିଛି ବେଆରାମ ବସିବା ବ୍ୟବସ୍ଥା, ବିଲକୁଲ ନାହିଁ, ହେଲା। ଡିସକମ୍ଫର୍ଟିଂ କହିଛି, ତାକୁ ମଧ୍ୟ ତୁମକୁ କାଟିବାକୁ ହେବ, ତାକୁ ମଧ୍ୟ କାଟିବାକୁ ହେବ। ତ ଆନ୍ସର୍ କ'ଣ ହେବ ତୁମର? ସମ୍ବେଦନଶୀଳ ଭାବରେ ଶୁଣିବା, ହେଲା। ସମ୍ବେଦନଶୀଳ ଭାବରେ ଶୁଣିବା। ପୂର୍ବରୁ ମଧ୍ୟ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଥିଲା, ସମ୍ବେଦନଶୀଳ କହିଥିଲି, ସେ ରାଇଟ୍ ଆନ୍ସର୍ ବୋଲି ତୁମର ହେବ, ହେଲା। ତାପରେ ଦେଖନ୍ତୁ, 58, 59, 60, ଆଉ ତିନୋଟି କ୍ୱେଶ୍ଚିନ୍ ତୁମର ରହିଲା। ଦେଖନ୍ତୁ, ଶ୍ରେଣୀଗୃହ ପାଠ୍ୟଦାନ ସମୟରେ ବିଶୃଙ୍ଖଳିତ ବା ବିଶୃଙ୍ଖଳା ହେଲେ ଶିକ୍ଷକ କ'ଣ କରିବେ? ଶ୍ରେଣୀଗୃହ ପାଠ୍ୟଦାନ ସମୟରେ ବିଶୃଙ୍ଖଳା ହେଲେ ଶିକ୍ଷକ କ'ଣ କରିବେ? କ'ଣ କରିବେ? ବିଶୃଙ୍ଖଳା ସୃଷ୍ଟି କରୁଥିବା ପିଲାଙ୍କୁ ଆମର ତିରସ୍କାର କରିବେ? ନା, ବିଲକୁଲ ନାହିଁ, ତିରସ୍କାର କରିବେ ନାହିଁ। ବିଶୃଙ୍ଖଳା ଆପେ ଦମନ ହେବ ଭାବି ପାଠଦାନ ଅବ୍ୟାହତ ରଖିବା? ନା, ଆପେ ଆପେ କେମିତି ହେବ? ପିଲାମାନେ ବିଶୃଙ୍ଖଳା କରୁଥିବେ, ଟିଚର କିଛି ନ କହିଲେ ପିଲାମାନେ ଆହୁରି ବିଶୃଙ୍ଖଳା କରିବେ। ଓକେ, ତାପରେ ଦେଖନ୍ତୁ, ବିଶୃଙ୍ଖଳାକାରୀଙ୍କ ଆବଶ୍ୟକତା ପୂରଣ ନିମନ୍ତେ ପାଠଦାନରେ ପରିବର୍ତ୍ତନ କରିବା। ବାସ୍, ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି, ସେମାନେ କିଭଳି ବିଶୃଙ୍ଖଳା ନ କରିବେ, ସେଥିପାଇଁ ତାଙ୍କ ଟିଚିଂ ମେଥଡ଼କୁ, ଟିଚିଂ ଷ୍ଟ୍ରାଟେଜିକୁ ଚେଞ୍ଜ କରିବେ, ହେଲା, ଚେଞ୍ଜ କରିବେ ଆଉ ସେଇ ପିଲାମାନଙ୍କର ଆଟେନସନ୍ ପାଇବା ଭଳି ପାଠଦାନ କରିବେ। କିଛି ସମୟ ପାଇଁ ନୀରବ ରହି ପୁନଶ୍ଚ ପାଠ୍ୟଦାନ ଆରମ୍ଭ କରିବା? ନା, ଇଏ ଭଲ ଅପସନ୍ ନୁହେଁ। ଇଏ ତୁମର ଭଲ ଅପସନ୍ କି ନୁହେଁ, ହେଲା। ତାପରେ ତୁମର 59 ନମ୍ବର କ୍ୱେଶ୍ଚିନ୍ ଦେଖିବା ବର୍ତ୍ତମାନ। କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରଣାଳୀରେ ଶିକ୍ଷକ ଶ୍ରେଣୀଗୃହରେ ନୂତନତ୍ୱର ସର୍ବାଧିକ ପ୍ରୟୋଗ କରିବେ? ନୂତନତ୍ୱର ହେଲା ଶିଶୁ କେନ୍ଦ୍ରିକ ପ୍ରଣାଳୀ, ଶିକ୍ଷକ କେନ୍ଦ୍ରିକ ପ୍ରଣାଳୀ। ଶିକ୍ଷକ କେନ୍ଦ୍ରିକ ପ୍ରଣାଳୀ କେବେ ହୁଏନି, ଉଭୟ ମଧ୍ୟ ହେଇପାରିବ ନାହିଁ। ଆନ୍ସର୍ କ'ଣ? ଶିଶୁ କେନ୍ଦ୍ରିକ ପ୍ରଣାଳୀ, ପୂର୍ବରୁ କହିଥିଲି, ଯାହାକି ଚାଇଲ୍ଡ ସେଣ୍ଟର, ହେଲା, ଚାଇଲ୍ଡ ସେଣ୍ଟର ହେବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, ତୁମର 60 ନମ୍ବର କ୍ୱେଶ୍ଚିନ୍। ଶ୍ରେଣୀଗୃହରେ ଶିଶୁର ଆଚରଣ ଉପରେ କାହାର ଅଧିକ ପ୍ରଭାବ ଥାଏ? ସାମାଜିକ ବର୍ଗ, ସହପାଠୀ, ଶ୍ରେଣୀ ମନିଟର, ଶିକ୍ଷକ। ମୋତେ କହିଲ କି ଶ୍ରେଣୀଗୃହରେ ଶିଶୁର ଆଚରଣ ଉପରେ କାହାର ଅଧିକ ପ୍ରଭାବ ଥାଏ? କାହାର ଅଧିକ ପ୍ରଭାବ ଥାଏ ରେ? ତାର ସହପାଠୀ, ହେଲା। ଆମ ଶିଶୁଟି ଯାହା ବି ଆଚରଣ ବ୍ୟବହାର ଦେଖାଇବ, ତା ସହପାଠୀମାନେ ଯେଉଁ ଟାଇପ୍ର ଦେଖାଉଥିବେ, ସେ ସେଇ ଟାଇପ୍ର ହେଇଯିବ, ହେଲା, ସେ ସେଇ ଟାଇପ୍ର ହେଇଯିବ। ଦେଖନ୍ତୁ, ତୁମର ଆନ୍ସର୍ କି ଏଠାରେ ଦେଇଅଛି। ତୁମେ ଏଠାରୁ ଆନ୍ସର୍ କି ଦେଖିକି ତୁମର କ୍ୱେଶ୍ଚିନ୍ ଆନ୍ସର୍କୁ ଭେରିଫାଏ କରିବ। ଯାହା ଡାଉଟ୍ ହେବ, ଗୁଗୁଲରେ ସର୍ଚ୍ଚ କରିକି ମଧ୍ୟ ତୁମେ ଦେଖିପାରିବ। ଆଜିର କ୍ଲାସ୍ଟି ତୁମକୁ କେମିତି ଲାଗିଲା, ଭିଡ଼ିଓରେ କମେଣ୍ଟ କରି ନିଶ୍ଚୟ ଭାବରେ ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚୟ ଭାବରେ ତୁମେ ଲାଇକ୍ ଟିକେ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କଥା ଆଦୌ ଭୁଲ ନାହିଁ, ହେଲା। ପୁଣି ବିଦାୟ ନେଉଛି, ଦେଖା ହେବ ଅନ୍ୟ ଏକ ଇଣ୍ଟରେଷ୍ଟିଂ କ୍ଲାସ୍ ସହିତ। ଜୟ ଜଗନ୍ନାଥ।